ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର ଅନୁଶୀଳନୀ 2ର ବି। ଏଇଠି ଦେଖିବା 2ର ବି ର କ୍ୱେଶ୍ଚିନ୍ ନମ୍ବର 1ରୁ 14 ପର୍ଯ୍ୟନ୍ତ ଆମେ ଏଇଠି ଡିସ୍କସନ କରିବା। ୟାର ବେସିକ କନସେପ୍ଟ ଅଲରେଡି ଅପଲୋଡ ହେଇସାରିଛି, ଡେସ୍କ୍ରିପସନକୁ ଯାଇ ଦେଖିପାରିବ। ଏଇଠି ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ 15 ଦେଖିବା। ନେକ୍ସଟ ଭିଡିଓରେ 15 ପରର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଯଦି ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ତମକୁ ଦରକାର ଅଛି, ତାହେଲେ ତମେ ଡେସ୍କ୍ରିପସନକୁ ଯାଇ ଡେସ୍କ୍ରିପସନରେ ତଳେ ଚାପ୍ଟର୍ସ ବୋଲି ଥିବ, ଚାପ୍ଟର୍ସକୁ ଯାଇ ସେଇଠି ତମେ ସ୍କ୍ରୋଲ କରିପାରିବ। ସ୍କ୍ରୋଲ କଲେ ସେଇଠି ତମକୁ ଯେଉଁ ନମ୍ବର ଦରକାର, ସେଇ ନମ୍ବରକୁ କ୍ଲିକ୍ କରି ତମେ ସେଇ ନମ୍ବରକୁ ଦେଖିପାରିବ। ଠିକ ଅଛି, ଯିବା ଅନୁଶୀଳନୀକୁ। ଅନୁଶୀଳନୀ 1, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କଣ କହିଛି? ନିମ୍ନଲିଖିତ ପ୍ରଶ୍ନ ମାନଙ୍କର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଠିକ ଅଛି, କିଛି ସେ କ୍ୱେଶ୍ଚିନ୍ ଦେଇଛି, ତାର ଚାରୋଟି ଲେଖା ଅପସନ ଦେଇଛି। ସେଇ ଅପସନରୁ ଆମକୁ କୋଉ କୋଉ ଅପସନଟା ଠିକ, ସେଇଟା ଆମକୁ ବାଛିବା। ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ଦେଖିବା। ଏଇ ଚାରୋଟାରୁ କୋଉ ଉକ୍ତିଟି ଠିକ ଦେଖିବା। ଫାର୍ଷ୍ଟ ଦେଲା ଆମର √4 ଏକ ଅପରିମେୟ ସଂଖ୍ୟା। ଏଇଟା ଆମର ଭୁଲ ଆସିବ, କାହିଁକି ନା ଯଦି ଆମେ √4କୁ ଆମେ କାଢିବା, ତାହେଲେ କେତେ ହବ? 2 ଆସିବ। 2 ଗୋଟିଏ ପରିମେୟ ସଂଖ୍ୟା, ତେଣୁ ଏଇ ଉକ୍ତିଟି ଆମର ଭୁଲ ଆସିବ। ନେକ୍ସଟ 2 ନମ୍ବର କଣ ଦେଲା? √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ଏଇଠି ଆମର ଭୁଲ ଆସିବ, କାହିଁକି ନା √2, √3 ଉଭୟ ଅପରିମେୟ ସଂଖ୍ୟା। ନେକ୍ସଟ ଦେଲା √8 ଏକ ଅପରିମେୟ ସଂଖ୍ୟା। √8 ଗୋଟେ ଅପରିମେୟ ସଂଖ୍ୟା ହବ, କାହିଁକି ନା √8 ମାନେ ଆମେ ଲେଖିପାରିବା root over 2 into 2 into 2, ବା ଆମେ ଲେଖିପାରିବା 2 √2 ଆସିବ। ଯେହେତୁ √2 ଏଇଠି ଅଛି, ଆମେ √8 ଟାକୁ ଗୋଟେ ଅପରିମେୟ ସଂଖ୍ୟା କହିପାରିବା। ସେ କହିଛି ଏଇଥି ମଧ୍ୟରୁ କେଉଁଟି ଠିକ ବୋଲି କହିଛି, ତେଣୁ ଏଇଠି ଆମର ଅପସନ 3 ଠିକ ହବ। ତାପରେ ଦେଖିବା 2 ନମ୍ବର ବି। ଏଇଠି ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ନୁହଁ, ଅର୍ଥାତ୍ କୋଉଟା ଭୁଲ ଆମକୁ ବାଛିବାକୁ ପଡିବ। ଫାର୍ଷ୍ଟ ବିଟ୍ ଦେଲା କଣ? ପି ଓ କ୍ୟୁ ଯଥାକ୍ରମେ ପରିମେୟ ଓ ଅପରିମେୟ ହେଲେ ପି ପ୍ଲସ କ୍ୟୁ ଅପରିମେୟ ହେବ। ଠିକ ଅଛି, ଏଇଟା ଆମର ଠିକ ଆସିବ, କିନ୍ତୁ ସେ କୋଉଟା ଅଛି ଠିକ ନୁହଁ, ଅର୍ଥାତ୍ ଯୋଉଟା ଭୁଲ ଆମକୁ ବାଛିବାକୁ ପଡିବ। ତେଣୁ ଏଇ ଅପସନଟା ହବ ନାହିଁ। ଗୋଟିଏ ପରିମେୟ ସଂଖ୍ୟା ଆଉ ଗୋଟିଏ ଅପରିମେୟ ସଂଖ୍ୟା ମିଶିଲେ ସବୁବେଳେ ଅପରିମେୟ ଆସିବ। ଏଇଟା ଆମର ଉକ୍ତି ଠିକ ହେଇଯାଉଛି, ତେଣୁ ଏଇ ଅପସନଟି ସେ ଆମକୁ ଭୁଲ ବାଛିବାକୁ କହିଛି। ନେକ୍ସଟ ଅପସନ ଦେଖିବା। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ କ୍ୟୁ ଅପରିମେୟ ହବ। ଏଇଟା ସବୁବେଳେ ଠିକ ନାହିଁ। ଦୁଇଟି ଅପରିମେୟ ସଂଖ୍ୟାକୁ ଯୋଗ କଲେ ସବୁବେଳେ ଅପରିମେୟ ଆସିବନି, ବେଳେ ବେଳେ ସେଇଟା ପରିମେୟ ମଧ୍ୟ ଆସିପାରିବ। ଫର ଏକ୍ସାମ୍ପଲ ଦେଖ, ମୁଁ ଏଇଠି ଲେଖିଲି √2, ଏଇଠି ମୁଁ ଯୋଗ କଲି ମାଇନସ √2। ଯଦି ଯୋଗ କଲି, ତାହେଲେ ଏଇଟା ଆମର ଶୂନ ପଳେଇ ଆସିବ। ଶୂନ ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଇ କ୍ଷେତ୍ରରେ ଆମର ଏଇ ଉକ୍ତିଟି ଭୁଲ। ସିଏ କୋଉଟା ଠିକ ନାହିଁ ବାଛ ବୋଲି କହିଛି, ତେଣୁ ଆମର ଅପସନ 2 ଠିକ ନାହିଁ ଆର ଆନ୍ସର ହବ। ଠିକ ଅଛି, ତାପରେ ଦେଖିବା 3 ନମ୍ବର ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ବାଛିବା। ଦେଲା କଣ? ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ ହବ। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣିଲେ ସବୁବେଳେ ପରିମେୟ ହବ। ଏଇଟା ଆମର ଠିକ, ସିଏ ଠିକଟା ବାଛିବାକୁ କହିଛି, ତେଣୁ ଅପସନ 1 ଠିକ ଆସିବ। ତେଣୁ 2, 3, 4 ଦେଖିବାର ଆବଶ୍ୟକ ନାହିଁ। କଣ? ଦୁଇଟି ଅପରିମେୟ ସଂଖ୍ୟାକୁ ଗୁଣିଲେ ଆମେ ସବୁବେଳେ ଗୋଟେ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣିଲେ ଆମେ ସବୁବେଳେ ଗୋଟେ ପରିମେୟ ସଂଖ୍ୟା ପାଇବା। ଫର ଏକ୍ସାମ୍ପଲ, 2କୁ ଆମେ 3ରେ ଯଦି ଗୁଣିବା, 6 ଆସିଲା। 2 ଗୋଟେ ପରିମେୟ ସଂଖ୍ୟା, 3 ଗୋଟେ ପରିମେୟ ସଂଖ୍ୟା, 6 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଏଭଳି ଆମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଗୁଣିଲେ ଆମେ ପରିମେୟ ହିଁ ଗୁଣଫଳ ପାଇବା। ଠିକ ଅଛି, ତେଣୁ ୟାର ଅପସନ ହବ 1। ଠିକ ଅଛି, ନେକ୍ସଟ ଦେଖିବା ଅନ୍ୟ ବିଟ୍ ଗୁଡ଼ିକୁ। ଦେଖ, 4 ନମ୍ବର ବିଟ୍ କଣ ଦେଲା? ରେଡିକାଲ ବା କରଣୀ ଚିହ୍ନ ବ୍ୟବହାର କଲେ 2ର ଘାତ 1/2 ରାଶିଟି କାହା ସହିତ ସମାନ? ଠିକ ଅଛି, 2 to the power 1/2, ଏଇଟା ଆମର √2 ସହିତ ସମାନ ହବ। 2 to the power 1/3, ଏଇଟା ଆମର ରୁଟ୍ କ୍ୟୁବ ଅଫ 2 ହବ। 2 to the power 1/4 ମାନେ ରୁଟ୍ ଫୋର୍ଥ ଅଫ 2 ହବ। ଏଇଟା ଆମେ ମନେ ରଖିବା। ଠିକ ଅଛି, ଏଇଠି ଆମର ଘାତ ଏକ ବାଇ ଯେତେ ରହିଲା, ସେତେ ଘାତ ଏଇଠି କାଢିବା। ଠିକ ଅଛି, ତେଣୁ ଏଇଠି ଆମର ପଚାରିଛି 2 to the power 1/2 କାହା ସହିତ ସମାନ ହବ? √2 ସହିତ ସମାନ ହବ। ଠିକ ଅଛି, ନେକ୍ସଟ ଦେଖିବା ଆମେ 5 ନମ୍ବର ବିଟ୍। ସେ କହିଛି ରେଡିକାଲ ଚିହ୍ନ ଅପସାରଣ କଲେ 1/1/2 into root fifth of x to the power minus 3, ଏଇଟା କାହା ସହିତ ସମାନ ହବ ବୋଲି କହିଛି। ଠିକ ଅଛି, ଦେଖିବା ଏଇଠି ଆମର କେତେ ଆସିବ। 1 ବାଇ 2 ଇଣ୍ଟୁ ଏଇଟା କେତେ ଆସିବ? X to the power minus 3 by 5 ଆସିବ। ଦେଖ, ଏଇଠି ଆମର ଆଇଲା କଣ? ଏଇଠି ହବ ଆମର ଏକ୍ସ ର ଘାତ ମାଇନସ ରେ ଆସିଲା, ତାକୁ ଉପରେ ନେଇଗଲେ ପ୍ଲସ ହେଇଯିବ। ତେଣୁ ଲେଖିପାରିବା ନେକ୍ସଟ ଷ୍ଟେପରେ ଆମେ x to the power 3 by 5 ଲେଖିପାରିବା, ବାଇ 2 ଲେଖିପାରିବା। ଦେଖ, ଏଇଠି ଆମର ଅଛି x to the power 3 by 5 ଦେଇଛି। ଦେଖ, ଏଇଟା ଅପସନ, ଏଇଟା 2 ନାହିଁ, 3 ବାଇ 5 ଆସିବ। ଅପସନ ଏ ହବ ଏହାର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖିବା 6 ନମ୍ବର ବିଟ୍। ଏଇଠି ଦେଲା କଣ? 9 ର ଘାତ 1.1 ବାଇ 2, ମାଇନସ 1.1 ବାଇ 2 ରାଶିଟି କେଉଁ ରାଶି ସହିତ ସମାନ ହବ? ସିଏ ଦେଲା କଣ? 9 ର ଘାତ ମାଇନସ 1.1 ବାଇ 2 ମାନେ କଣ ଆସିବ? ଦେଖ, 9 ର ଘାତ ଏଇଟାକୁ ଆମେ ଅପ୍ରକୃତ ଭଗ୍ନାଂଶ କଲେ ମାଇନସ 3 ବାଇ 2 ଆସିବ। 2 1 2, 2ରେ 1 ମିଶିଲା 3, 3 ବାଇ 2 ଆସିଲା। କେତେ ଆସିବ? 1 by 9 to the power 3 by 2 ଆସିବ। ଠିକ ଅଛି, ଆମର ମାଇନସ ଅଛି ଉପରେ, ତାକୁ ତଳେ ଆଣିଗଲେ ଆମର ମାଇନସ ଟା ପ୍ଲସ ହେଇଯିବ। ତଳେ ମାଇନସ ଥିଲେ ଉପରକୁ ନେଲେ ପ୍ଲସ ହେଇଯିବ ଘାତ, କିମ୍ବା ଉପରେ ଯଦି ମାଇନସ ଘାତ ଅଛି, ତଳକୁ ଆଣିଦେଲେ ସେଟା ପ୍ଲସ ହେଇଯିବ, ମାଇନସ ଟା ପ୍ଲସ ହେଇଯିବ। ନେକ୍ସଟ ଆମେ ଆଣିପାରିବା 1 ବାଇ 9 ର ଘାତ, ଦେଖ, 9 ର ଘାତ କେତେ ଆସିବ? 3 ଇଣ୍ଟୁ 1 ବାଇ 2 ଆସିବ। ଠିକ ଅଛି, ବା ଆମେ ଲେଖିପାରିବା ଏଇଟା 1 ବାଇ, ଦେଖ, 3 ବାଇ 2 କୁ ମୁଁ 3 ଇଣ୍ଟୁ 1 ବାଇ 2 ଲେଖିପାରିଲି, ବା ଏଇଟା ଲେଖିପାରିବା 9 ର ଘାତ 1 ବାଇ 2 ର ଘାତ 3 ଲେଖିପାରିବା। ଦେଖ, 2 1 ବାଇ 2 କୁ ଭିତରେ ଆଣିଦେଲି। ଆମେ ଘାତ ରାଶିର ବିଭିନ୍ନ ପ୍ରକ୍ରିୟା ଜାଣିଛୁ। A to the power m into n ମାନେ a to the power m n ହବ। ତେଣୁ ଏଇଟାକୁ ଆମେ ଗୁଣି ଦେଲେ 3 ବାଇ 2 ହିଁ ଆସିବ, 3 ଇଣ୍ଟୁ 1 ବାଇ 2 ହିଁ ଆସିବ। ଠିକ ଅଛି, ବର୍ତ୍ତମାନ କେତେ ଆସିବ? 1 ବାଇ 2, 9 ର ଘାତ 1 ବାଇ 2 ମାନେ କଣ ହବ? ରୁଟ 9 ଆସିବ, ୟାର ଘାତ 3 ଆସିବ, ବାହାରେ ଅଛି। ନେକ୍ସଟ କେତେ ଆସିଲା? 1 ବାଇ 9ର ରୁଟ ମାନେ 3 ଆସିଲା, 3 ର ଘାତ 3 ଆସିବ। 9ର ରୁଟ ମାନେ 3 ଆସିଲା, 3 ର ଘାତ 3 ଆସିଲା। ଏଇଟା କେତେ ଆସିବ ଆମର? 1 ବାଇ 27 ଆସିବ। ଠିକ ଅଛି, ବର୍ତ୍ତମାନ ଆମର ଆନ୍ସର ଦେଇଛି, ଦେଖ, ଡି ରେ ଅପସନ ଦେଇଛି 1 ବାଇ 27, ୟାର ଆନ୍ସର ହବ ଡି। ନେକ୍ସଟ ଦେଖିବା ଆମେ 7 ନମ୍ବର ବିଟ୍। ଇଏ ଦେଲା root 2 to the power 2 whole to the power 2 ଦେଲା। ରୁଟ 2 ର ଘାତ 2 ହୋଲ ର ଘାତ 2 ଦେଲା। ଆମେ ଜାଣିଛୁ କଣ? A to the power m into n ବୋଲେ a to the power m n ଆସିବ, ମାନେ root 2 to the power root 2 into root 2 ଆସିବ। ଏଇ ଘାତକୁ ଏଇ ଘାତକୁ ଗୁଣି ଦେବା। ଗୁଣିଲେ କେତେ ଆସିଲା? ରୁଟ 2 ଦି ଘାତ ରୁଟ 2 ଇଣ୍ଟୁ ରୁଟ 2 ବୋଲେ ଆମର କେତେ ଆସିବ? 2 ଆସିବ। ରୁଟ 2 ର ଘାତ 2 ମାନେ ଆସିବ 2 ଆସିବ। 2 କୋଉଠି ଦେଇଛି? ଅପସନ ଡି ରେ 2 ଦେଇଛି, ତେଣୁ ୟାର ଆନ୍ସର ଡି ହବ। ଠିକ ଅଛି, ନେକ୍ସଟ ଦେଖିବା ଅନ୍ୟ ବିଟ୍ ଗୁଡ଼ିକ। ଦେଖ, କ୍ୱେଶ୍ଚିନ୍ ନମ୍ବର 8 କଣ ଦେଲା? କେଉଁଟି ଠିକ? ଏଇଠି ଆମର କିଛି ତୁଳନା କରିଛି କିଛି ସଂଖ୍ୟା ମାନଙ୍କ ଘାତ ରାଶି ମାନଙ୍କ ମଧ୍ୟରେ। ଆମେ ସେଇଟାକୁ ସେ କୋଉ କଣ୍ଡିସନଟା ଆମର ଠିକ ଆମେ ବାଛିବା। ଫାଷ୍ଟ ଦେଲା କଣ option? Root fourth of root fourth of 4। ଆଉ ଗୋଟେ ଦେଲା କଣ? Root cube of 3, root cube of 3। ଏ ଦିଟା ଭିତରୁ ଆମର କୋଉଟା ବଡ ଆମେ କେମିତି ଜାଣିବା? ସିଏ ଦେଇଛି root fourth of 4 greater than root cube of 3 ବୋଲି ଦେଇଛି। ଏଭଳିଆ ରାଶିକୁ ଆମେ କିଭଳି ତୁଳନା କରିବା, ସେଇଟା ଆମେ ଜାଣିବାକୁ ପଡିବ। ତାପରେ ଏଇ ଅପସନଟା ଠିକ ଅଛି କି ଭୁଲ ଅଛି ଜାଣିବା। ଦେଖ, ମୁଁ ରୁଟ ଫୋର୍ଥ ଅଫ 4 କୁ ଲେଖିପାରିବି 4ର ଘାତ 1 ବାଇ 4 ଲେଖିପାରିବି, ରୁଟ କ୍ୟୁବ ଅଫ 3 କୁ ଲେଖିପାରିବି 3 to the power 1 by 3 ଲେଖିପାରିବି। ଏମିତି ଆମେ ଲେଖିପାରିବା। କରଣୀ ଚିହ୍ନକୁ ଆମେ ଯଦି ଉଠେଇବା, ତାହେଲେ ଏଇଠି ଯାହା ଅଛି 1 ବାଇ ସେତିକିର ଘାତ କରିପାରିବା। ଦେଖ, ଏଇଠି 3 ଅଛି, ତେଣୁ 1 ବାଇ 3 କଲି। ଏଇଠି 4 ଅଛି, 1 ବାଇ 4 କଲି। ଠିକ ଅଛି, ତେଣୁକରି ଆମେ ଏମିତି ଲେଖିପାରିବା। ଏଇଟାକୁ ମୁଁ ଆଉ ଟିକେ ସରଳ କରିପାରିବି। ଦେଖ, 2ର ଘାତ 2 ଲେଖିପାରିବି, 4କୁ ର ଘାତ 1 ବାଇ 4 ଲେଖିପାରିବି। ଆଉ ଟିକେ ସରଳ କରିଦେଲେ 2ର ଘାତ ଏ ଦିଟାକୁ ଗୁଣିଦେବା। ଆମେ ଜାଣିଛୁ a to the power m to the power n ମାନେ a to the power m into n ଆମେ ଜାଣିଛୁ। ତେଣୁ ଆମେ ଘାତ ଦୁଇଟାକୁ ଗୁଣିଦେବା। 2ର ଘାତ 2 ଇଣ୍ଟୁ 1 ବାଇ 4, ବା ଏଇଟାକୁ ଆମେ କାଟିଦେଲେ, ଦୁଇ ଏକ ଦୁଇ ଦୁଣେ କାଟିଦେଲେ ଆଇଲା କଣ? ଦୁଇର ଘାତ କେତେ ଆସିଲା ନା 1/2 ଆସିଲା। ଠିକ ଅଛି, ଆମେ ଏଇଟାକୁ ଏଇ ଆକାରରେ ପ୍ରକାଶ କରିପାରିଲେ। ନେକ୍ସଟ ଏଇଟାକୁ ଆମେ ଲେଖିପାରିବା ତିନିର ଘାତ 1/4 ଲେଖିପାରିବା। ବର୍ତ୍ତମାନ ଦେଖ, ଏଇ ରାଶି ଆଉ ଏଇ ରାଶି ମଧ୍ୟରେ ତୁଳନା କରିପାରିବା କି? ଏଇଠି ଗୋଟେ ଘାତ ରାଶି ପାଇଲେ, ଏଇଠି ଗୋଟେ ଘାତ ରାଶି ପାଇଲେ, ଏମାନଙ୍କ ମଧ୍ୟରେ ତୁଳନା କରିପାରିବା କି? ଦୁଇଟି ଘାତ ରାଶି ମଧ୍ୟରେ ତୁଳନା କରିବାକୁ ହେଲେ ଆମେ ହେଲେ ତ ସେମାନଙ୍କର ଆଧାର ସମାନ ରହିବାର ଅଛି, ନହେଲେ ଘାତ ସମାନ ରହିବାର ଅଛି, ତାହେଲେ ଆମେ ତୁଳନା କରିପାରିବା। ଏଇ କ୍ଷେତ୍ରରେ ଦେଖ, ନା ଆଧାର ସମାନ ଅଛି, ଏଇଠି ଆଧାର 3 ଅଛି, ଏଇଠି ଆଧାର 2 ଅଛି, ଆଧାର ସମାନ ନାହିଁ। ଘାତ ମଧ୍ୟ ଏଇଠି 1/3 ଅଛି, ଏଇଠି 1/2 ଅଛି, ଘାତ ବି ସମାନ ନାହିଁ। ଏଇ କ୍ଷେତ୍ରରେ ଆମେ କିଭଳି ଏମାନଙ୍କୁ ତୁଳନା କରିବା? ଦେଖ, ଏ ଦୁଇଟି ରାଶିକୁ ଆମେ ସମଘାତ ବିଶିଷ୍ଟ ରାଶିରେ ପରିଣତ କରିବା, କଲେ ଆମେ ସୁବିଧାରେ ସେମାନଙ୍କୁ ତୁଳନା କରିପାରିବା। ଦେଖ, କିଭଳି ତୁଳନା କରିବା। ଦେଖ, ଏଇ ଘାତର ହରରେ କେତେ ଅଛି? 2 ଅଛି। ଏଇ ଘାତର ହରରେ କେତେ ଅଛି? 3 ଅଛି। ଏମାନଙ୍କର ଲସାଗୁ ଆମେ କାଢିବା। ଯେହେତୁ ଏମାନେ ପରସ୍ପର ମୌଳିକ, ଏମାନଙ୍କର ଲସାଗୁ କେତେ ଆସିବ? 6। ଠିକ ଅଛି, ଆମେ ଏଇ ଘାତ ମାନଙ୍କୁ 6 ହର ବିଶିଷ୍ଟ ରାଶିରେ ପରିଣତ କରିବା। ଠିକ ଅଛି, ଦେଖ, 6 କୋଉଠୁ ପାଇଲୁ? ଏଇ ଘାତର ହର ଆଉ ଏଇ ଘାତର ହର, 2 ଆଉ 3 ର ଲସାଗୁ ଆସିଲା 6। ବର୍ତ୍ତମାନ ଆମେ କଣ କରିବା? 2 ର ଘାତ 1/2, ଏଇଠି କେତେ ଅଛି? 2 ର ଘାତ 1/2 ଅଛି। ଆମେ କଣ ଗୁଣିଲେ ଏଇଠି ହର 6 ଆସିବ? 3 ଗୁଣିଲେ ହର 6 ଆସିବ। ଯଦି ତଳେ 3 ଗୁଣିଲୁ, ଉପରେ ମଧ୍ୟ 3 ଗୁଣିବାକୁ ପଡିବ। କଣ କଲେ? 1/2 କୁ ମୁଁ କଣ ଉପରେ 3 ତଳେ 3 ଗୁଣିଲି। ଗୋଟେ ଭଗ୍ନାଂଶର ଉପରେ ଯାହା ତଳେ ତାହା ଗୁଣିଲେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଇ କ୍ଷେତ୍ରରେ ମୁଁ ପାଇବି କଣ ନା, ଦେଖ, ଏଇଠି ମୁଁ କଣ ପାଇଲି ନା 2 ର ଘାତ 3/6 ପାଇଲି। ଠିକ ଅଛି, ନେକ୍ସଟ ଆମେ କଣ କରିବା? 2 ର ଘାତ 3ଟାକୁ ଆମେ ଭିତରେ ଆଣିଦେବା, 2 ର ଘାତ 3 ର ଘାତ 1/6 କରିପାରିବା। ଠିକ ଅଛି, 3 ଉପରେ ଅଛି, ତେଣୁ 3 ଘାତଟାକୁ ଭିତରେ ଆଣିପାରିବା ଆମେ। ବା ଆମେ ଏଇଟା ଯଦି ବୁଝିପାରୁନ, ଦେଖ, ଏଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା। କଣ? 2 ର ଘାତ 3 ଇଣ୍ଟୁ 1/6 ଲେଖିପାରିବା। 3/6 କୁ 3 ଇଣ୍ଟୁ 1/6 ଲେଖିପାରିବା। ନେକ୍ସଟ ଷ୍ଟେପରେ ଲେଖିପାରିବା 2 ର ଘାତ 3 ର ଘାତ 1/6 ଲେଖିପାରିବା। କେତେ ଆସିଲା? 2 ର ଘାତ 3 ମାନେ 8 ଆସିଲା, 8 ର ଘାତ ଆଇଲା 1/6। ଠିକ ଅଛି, ସେମିତି ଏଇଟାକୁ ଆମେ ଘାତ 1/6 ଆକାରରେ ପ୍ରକାଶ କରିପାରିବା। ଦେଖ, କେତେ ଦେଇଛି ଆମର? 3 ର ଘାତ 1/3 ଦେଇଛି। ଆମେ ଏଇଠି କଣ ଆଣିବାକୁ ପଡିବ? 6, ହରରେ 6 ଆଣିବାକୁ ପଡିବ। ତେଣୁକରି ଏଇଠି କେତେ ଗୁଣିଲେ ହବ? 6 2। ଏଇଠି ମଧ୍ୟ 2 ଗୁଣିବ, ଯେହେତୁ ଏଇଠି 2 ଗୁଣିଲୁ, ଏଇଠି 2 ଗୁଣିଲେ କେତେ ଆସିବ? 3 ର ଘାତ 2/6 ଆସିଲା। ବର୍ତ୍ତମାନ 2 କୁ ଭିତରେ ନେଇଯିବା। ଏଇଠି ଯେମିତି ଆମେ 3 କୁ ଭିତରେ ଆଣିଦେଲୁ, 2 କୁ ଭିତରେ ଆଣିଦେବା। 3 ର ଘାତ 2 ର ଘାତ 1/6 ଆସିଲା। ଏଇଟା କେତେ ଆସିବ? 3 ର ଘାତ 9 ଆସିଲା, 9 ର ଘାତ 1/6 ଆସିଲା। ବର୍ତ୍ତମାନ ଦେଖ, ଏଇଠି ଗୋଟେ ରାଶି ପାଇଲେ, ଏଇଠି ଗୋଟେ ରାଶି ପାଇଲେ, ଘାତ ରାଶି, ଏ ଦିଟା ମଧ୍ୟରେ ତୁଳନା ଆରାମରେ କରିପାରିବା। ଏଇଠି ଦେଲା 9 ର ଘାତ 1/6, ଏଇଠି ଦେଲା 8 ର ଘାତ 1/6। ଏ ଦୁଇଟାରୁ ବଡ କିଏ? ନିଶ୍ଚିତ ଭାବରେ 9 ର ଘାତ 1/6। ଏଇଟା କାହାର ମୂଲ୍ୟ ନା ରୁଟ କ୍ୟୁବ ଅଫ 3 ର ମୂଲ୍ୟ ଆସିଲା ଆମର 9 to the power 1/6। ସେମିତି 4 root 4 to the power 1 ର ମୂଲ୍ୟ ଆସିଲା କେତେ? 8 to the power 1/6। ବର୍ତ୍ତମାନ ଏ ଦୁଇଟା ମଧ୍ୟରେ ତୁଳନା କରିପାରିବା, କିଏ ବଡ ନା root cube of to the power 1/3 ହଉଛି ବଡ। ଏଇଠି ଦେଇଛି କଣ? Root 4 to the power 1/4 ବଡ ଦେଇଛି, ପ୍ରକୃତରେ ଏଇଟା ଛୋଟ। ତେଣୁ ଏଇ ଉକ୍ତିଟି ଆମର ଭୁଲ ଆସିବ। ଦେଖ, ଏ ଦୁଇଟି ସଂଖ୍ୟା ମଧ୍ୟରେ ଦେଖ, ଏଇଠି ମଧ୍ୟ ତୁଳନା କରିଛି, କଣ is equal to ବୋଲି ଦେଇଛି। ତେଣୁ ସମାନ କି ହେବେ କି? ଏମାନେ ସମାନ ହେବେ ନାହିଁ। ତେଣୁ ଏଇ ଉକ୍ତି ମଧ୍ୟ ଭୁଲ ଆସିବ। ସେମିତି ଦେଖ, ଏଇଠି ଆଉ ଦୁଇଟା ରାଶି ଦେଲା କଣ? 4 to the power 1/3 ମୁଁ ଡାଇରେକ୍ଟ ଲେଖିଦଉଛି। ଏଇଠି କେତେ ଦେଲା? 3 to the power 1/4। ଏ ଦୁଇଟି ମଧ୍ୟରେ ଆମର ତୁଳନା କରିବା। ଠିକ ଅଛି, ଏଇଟା କେତେ ଆସିବ ଆମର? ଯଦି କାଢିବା, ଲସାଗୁ ଡାଇରେକ୍ଟ କାଢିଦେବା, 3 ଆଉ 4 ଲସାଗୁ 12 ଆସୁଛି। ତେଣୁକରି 4ର ଘାତ 1/3 ଇଣ୍ଟୁ 4 କରିଦେଲି ଏଇଠି ମଧ୍ୟ 4 କରିଦେଲି, କେତେ ଆସିଲା? 4ର ଘାତ 4 ବାଇ 12 ଆସିଲା। ଏଇଟା କେତେ ଆସିବ? 4 ର ଘାତ 4 to the power 1 by 12 କେତେ ଆସିବ? 4 ଚଉକୁ 16, 16 ଚଉକୁ ଏଇଟା ଆସିବ ଆମର 256 to the power 1 by 12। ଏଇଠି ଆଇଲା କେତେ? ଏଇଠି ସେମିତି ଆମେ ଆଣିପାରିବା। ଏଇଠି ଆମେ ଗୁଣିଦବା, କେତେ ଆସିବ ଆମର? ହର କେତେ ଆଣିବାର ଅଛି? 12 ଆଣିବାର ଅଛି, କାହିଁକି ନା ଏ ଦିଟାର ଲସାଗୁ 12। ଏଇଠି ଆମେ 3 ଗୁଣିବା, ଏଇଠି ଆମେ 3 ଗୁଣିବା, କେତେ ଆସିଲା? 3 ର ଘାତ 3 ବାଇ 12 ଆସିଲା। ଏଇଟାକୁ ଆମେ ଲେଖିପାରିବା 3 ର ଘାତ 3 ର ଘାତ 1 ବାଇ 12। 3 ର ଘାତ 3 କେତେ ଆସିବ? 3 ତିରିକି 9, 9 ତିରିକି 27, 27 ର ଘାତ 1 ବାଇ 12 ଆସିଲା। ଦେଖ, ଏଇଠି ଆମର କାର ମୂଲ୍ୟ? ଏଇଟା ଆମର root cube of 4। Root cube of 4 ମାନେ ଏତିକି ଆସି କେତେ ଆସିଲା ଆମର? 256 ର ଘାତ 1 ବାଇ 4। ଏଇଟା ଆମର କାର? ରୁଟ୍ ଫୋର୍ଥ ଅଫ 3। ଆର ମୂଲ୍ୟ ଆସିଲା କଣ? 27 ର ଘାତ 1 ବାଇ 12। ବର୍ତ୍ତମାନ ଏ ଦିଟା ଭିତରେ କମ୍ପେୟାର କରିପାରିବା। ଇଏ ନିଶ୍ଚିତ ବଡ, ତେଣୁକରି ଆମର ରୁଟ୍ କ୍ୟୁବ ଅଫ 4 ହଉଛି ବଡ। ଏଇଠି ଦେଇଛି ଦେଖ, ରୁଟ୍ କ୍ୟୁବ ଅଫ 4 ବଡ, ଏଇଟା ସାନ, ତେଣୁ ଆମର ଏଇ ଉକ୍ତିଟି ଠିକ ଆସିବ। ଠିକ ଅଛି, ଏଇଭଳିଆ ଭାବରେ ଆମେ ଦୁଇଟି ଘାତ ରାଶି ମଧ୍ୟରେ କମ୍ପେୟାର କରିପାରିବା। ନେକ୍ସଟ ଦେଖିବା ଆମେ 9 ନମ୍ବର ବିଟ୍। କ୍ୟୁ ସମସ୍ତ ପରିମେୟ ସଂଖ୍ୟା ମାନଙ୍କର ସେଟ୍, କ୍ୟୁ ଡେସ୍ ସମସ୍ତ ଅପରିମେୟ ସଂଖ୍ୟା ମାନଙ୍କର ସେଟ୍। ତାହେଲେ କ୍ୟୁ ଆଉ କ୍ୟୁ ଡେସ୍ ର ୟୁନିୟନ କଣ ହବ? ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସଂଯୋଗରେ ଆମର ବାସ୍ତବ ସଂଖ୍ୟା ସେଟ୍ ହଉଛି। ତେଣୁ ଏଇଠି ଆମର ଅପସନ ହବ ସି। ନେକ୍ସଟ ଦେଖିବା 10 ନମ୍ବର ବିଟ୍। ଏଇଠି ଦେଲା, ନିମ୍ନଲିଖିତ ମଧ୍ୟରୁ ଏକ୍ସ ର ମୂଲ୍ୟ କେଉଁଟି ହେଲେ √5 plus √2 x ଏକ ପରିମେୟ ସଂଖ୍ୟା ହେବ? ଏକ୍ସ ଜାଗାରେ ଆମେ କଣ ପକେଇଲେ ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ? ଏଇ କ୍ଷେତ୍ରରେ ଆମେ ସବୁବେଳେ ମନେ ରଖିବା କଣ ନା ଏ ପ୍ଲସ ବି ଯଦି ଦେଇଛି, ଆମେ ଗୁଣିବା, ଏ ମାଇନସ ବି ଗୁଣିବା। ତାହେଲେ ଦେଖ, √5 ପ୍ଲସ 2 ଦେଇଛି ଏଠି, √5 ମାଇନସ √2 ଦେଇଛି ଏଠି, √5 ପ୍ଲସ √2 ଦେଇଛି ଏଠି, √5 ମାଇନସ √2 ଦେଇଛି। ଏ ଦିଟାକୁ ଗୁଣିଦେଲେ ଆମର a square minus b square ଆକାରରେ ପଡିଯିବ, ଦୁଇଟି ଯାକର ରୁଟ୍ ଉଠିଯିବ। ଠିକ ଅଛି, ଏଇଠି ଆମର ଅପସନ ହବ ବି। ଠିକ ଅଛି, ନେକ୍ସଟ ଦେଖିବା ଆମେ ନେକ୍ସଟ ବିଟ୍ ଗୁଡ଼ିକୁ। ଦେଖ, କୋଶ୍ଚିନ୍ ନମ୍ବର 11 କଣ ଦେଲା? X plus 1 minus √2 ଏକ ପରିମେୟ ସଂଖ୍ୟା ହଉଥିଲେ ନିମ୍ନଲିଖିତ ମୂଲ୍ୟରୁ ଏକ୍ସ ର ମୂଲ୍ୟଟି ବାଛ। ଦେଖ, ଏଇଠି ଦେଲା ଏକ୍ସ, ଏକ୍ସ ଜାଗାରେ ଆମେ କୋଉଟା ପକେଇଲେ ଏଇଟା ଗୋଟେ ପରିମେୟ ସଂଖ୍ୟା ଆସିବ? ଠିକ ଅଛି, ଏଇଠି ପରିମେୟ ସଂଖ୍ୟା ଆସିବାର ଅଛି, ତାର ଅର୍ଥ ଆମକୁ ଏଇ ଅପରିମେୟ ସଂଖ୍ୟାଟାକୁ କାଟିବାକୁ ପଡିବ। ଦେଖ, √2 ଏଇଠି ମାଇନସ ଅଛି, ତେଣୁକରି ଏଇଠି ଆମେ ଯଦି ପ୍ଲସ √2 ଗୋଟେ ଯୋଗ କରିବା, ତାହେଲେ √2 କୁ √2 କଟିଯିବ। ଏଇଟା ଯେହେତୁ ପ୍ଲସ ଅଛି, ତେଣୁ ଆମେ ପ୍ଲସ √2 ଏଇଠି କୋଉଠି ଅଛି ଦେଖିବା। ଦେଖ, ଏଇଠି ଆମର ମାଇନସ √2 ଅଛି, ଏଇଠି ଆମର ପ୍ଲସ √2 ଅଛି। ୟାକୁ ଆମେ ଯଦି ଯୋଗ କରିବା, ପ୍ଲସ √2 ମାଇନସ √2 କଟିଯିବ ଆଉ ଗୋଟେ ପରିମେୟ ସଂଖ୍ୟା ଆସିବ। ଠିକ ଅଛି, ତେଣୁ ଆମର ଅପସନ ବି ହଉଛି ୟାର ଆନ୍ସର। ନେକ୍ସଟ ଦେଖିବା, √2 ବାଇ √3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କାହା ସହ ସମାନ ନୁହେଁ ବୋଲି କହିଛି। ଠିକ ଅଛି, କାହା ସହିତ ସମାନ ନୁହେଁ ମାନେ ଦେଖ, ଆମର √2 ବାଇ √3 ପ୍ରଥମେ ଦେଖିବା। ଏଇଟାକୁ ଦେଖିବା। ଏଇଠି କଣ ଦେଇଛି? 4 ବାଇ √6 ଦେଇଛି। ଆମେ ସେ ଦେଇଛି କଣ? √2 ବାଇ √3 ଦେଇଛି। ଆମ ହର ଲବ କେତେ ଅଛି? 4 ଅଛି। 4 ଆଣିବାର ଅଛି ମାନେ ଆମେ କଣ କରିବାର ଅଛି ନା 2 √2 ରେ ଗୁଣିବାକୁ ପଡିବ। √2 √2 2 ହେଇଯିବ, ତାପରେ 2 ଇଣ୍ଟୁ 2 ବୋଲେ 4 ହେଇଯିବ। 4 ଆସିଲା ଲବ। ଯଦି ଉପରେ 2 √2 ଗୁଣିଲୁ, ତଳେ ମଧ୍ୟ 2 √2 ଗୁଣିବା, କେତେ ହବ ଆମର? 3 ଦୁଣେ 2 √6 ହବ। କିନ୍ତୁ ଏଠି ଦେଇଛି 2 √6 ଦେଇଛି, ତେଣୁ 4 ବାଇ √6 ଏଇଟା ହେଇପାରିବ ନାହିଁ, ଅନ୍ୟ ଗୁଡ଼ିକ ହେଇପାରିବ। ଦେଖ, ଟ୍ରାଏଲ କର। √2 ବାଇ √3 ରେ ଆମେ ଯଦି √3 ଗୁଣିଦେବା, √2 ବାଇ √3 ରେ ଆମେ ଯଦି √3 ଉପରେ ଆଉ √3 ତଳେ ଗୁଣିଦେବା, ତାହେଲେ ଆଇବ କେତେ? √6 ବାଇ 3 ଆସିବ, ଯାହାକି ଆମର ଏଇଟା ଆସିପାରିବ। ସେମିତି ଆମର ଏଠି √2 ବାଇ √2 ଗୁଣିଦେବା, √2 ଉପରେ ଆଉ ତଳେ ଗୁଣିଦେଲେ ଏଇଟା ଆସିବ। ସେମିତି √6 ଉପରେ ଆଉ ତଳେ ଗୁଣିଦେଲେ ଏଇଟା ଆସିବ, କିନ୍ତୁ ଏଇଠି ଆମର ଆସିବ ନାହିଁ। ତେଣୁ ଏଇଟା ଆମର ଅପସନଟା ହିଁ ହବ, ଯାହାକି ୟା ସହିତ ସମାନ ହେବ ନାହିଁ। ନେକ୍ସଟ ଦେଖିବା ଆମେ, 3 √2 ଆଉ 7 √8 ର ଯୋଗଫଳ କେତେ ଆସିବ ବୋଲି କହିଛି। 3 √2 ତ ଆମେ ଆଉ କମେଇ ପାରିବା ନାହିଁ। 7 √8 ଟାକୁ ଆମେ √2 ଆକାରରେ ପ୍ରକାଶ କରିପାରିବା। ଦେଖ, √8 ମାନେ ଆମେ ଲେଖିପାରିବା 2 √2। କିଭଳି ନା ଦେଖ, ରୁଟ୍ 8 କୁ ମୁଁ ଲେଖିପାରିବି 2 ଇଣ୍ଟୁ 2 ଇଣ୍ଟୁ 2 ର ରୁଟ୍ ବୋଲି ଲେଖିପାରିବି। ଦୁଇଟା ରୁଟ୍ 2 କୁ ବାହାରେ କାଟିଦେଲି, 2 √2 ଆସିଲା। ଠିକ ଅଛି। ତାହେଲେ 7 √8 ମାନେ କେତେ ଆସିବ? 7 ଇଣ୍ଟୁ 2 √2 ଆସିବ। 7 ଦୁଣେ 14 √2 ଆସିବ। ଠିକ ଅଛି। 14 √2 ଆଉ 3 √2, ଏ ଦୁଇଟା ମିଶିଲେ କେତେ ହବ? ଏଇଟା ହେଲା ଆମର କେତେ? 14 √2। ଏଇଠି ଦେଇଛି କେତେ? 3 √2। କେତେ ଆସିବ? 14 3 17 √2 ଆସିବ। ତେଣୁ 17 √2 ଏଇଠି ଦେଇଛି କି ନାହିଁ? ତେଣୁ ଏଇଠି ଦେଇଛି ଲାଷ୍ଟ ଅପସନ, ଏଥିରୁ କେଉଁଠି ନୁହେଁ। ତେଣୁ ଅପସନ ଡି ହଉଛି ୟାର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 1 କୁ କରିପାରିବା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖ, କୋଶ୍ଚିନ୍ ନମ୍ବର 2 କଣ କହିଲା? ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁ ଗୁଡ଼ିକ ସତ୍ୟ, ସେଗୁଡ଼ିକ ଚିହ୍ନଟ କର। କିଛି ଉକ୍ତି ଦେଇଛି, ସେଥିରୁ କେଉଁ ଗୁଡ଼ିକ ଠିକ ଆମେ ଦେଖିବା। ଠିକ ଅଛି, ଦେଖିବା ଫାଷ୍ଟ ବିଟ୍ କଣ ଦେଲା? 0 belongs to R। R ମାନେ କଣ? ବାସ୍ତବ ସଂଖ୍ୟା। ଆମର ସଂଖ୍ୟା ସେଟ୍ ବିଷୟରେ ଆମର ବେସିକ କନସେପ୍ଟ ଭିଡିଓରେ ଅଲରେଡି ଅପଲୋଡ ପଢା ହେଇସାରିଛି। ତଥାପି ଏଇଠି ଟିକେ ମନେ ପକେଇଦେବା। ଆମେ ଚାରୋଟି ସେଟ୍ କଥା ପ୍ରଥମେ ବୁଝିବା। ଏଇଟା ହଉଛି ଆମର ଏନ୍ ସେଟ୍ ବା ଗଣନ ସେଟ୍, ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ କଣ ଜାଣିଛୁ ଆମେ? ଗଣନ ସଂଖ୍ୟା 1, 2, 3, 4, 5, ଏମିତି ଆମର ଯାହା ସବୁ ଯୋଗାତ୍ମକ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା ସେଟ୍ ବୋଲି କହୁଛୁ। ତାପରେ ହେଲା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ୍ ବୋଲି କହୁଛୁ। ଜେଡ୍ ସେଟ୍ରେ କଣ ଅଛି ଆମର? 0 plus or minus 1 plus or minus 2 plus or minus 3। ଅର୍ଥାତ୍ ଆମର 0 ରହିଲା, ଯୋଗାତ୍ମକ ସଂଖ୍ୟା ରହିଲା, ଋଣାତ୍ମକ ସଂଖ୍ୟା ରହିଲା, ସବୁ ଗୁଡ଼ିକ ରହିଲା। ଠିକ ଅଛି। ତାପରେ ହେଲା ଆମର କ୍ୟୁ ସେଟ୍। କ୍ୟୁ ସେଟ୍ ମାନେ କଣ? ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍ ମାନେ କଣ ନା ଆମର ଆସୁଛି p by q such that q not is equal to 0 ଏବଂ p O q belongs to ଆମର z। ତାର ଅର୍ଥ କଣ? ଆମର p by q ଆକାରରେ ଥିବ, ମାତ୍ର q ଆମର 0 ହେଇନଥିବ। ସେଭଳିଆ ସଂଖ୍ୟାକୁ ଆମେ କହିବା କଣ? ପରିମେୟ ସଂଖ୍ୟା ସେଟ୍। ଠିକ ଅଛି। ଲାଷ୍ଟରେ ଆଉ ଗୋଟେ ସେଟ୍ ରହିଲା, ଯାହା ହଉଛି ଆମର ବାସ୍ତବ ସଂଖ୍ୟା ସେଟ୍ ବା ଆର୍। ଆର୍ ମାନେ କଣ? ଏଇ ସମସ୍ତ ସଂଖ୍ୟା ମାନଙ୍କୁ ନେଇ ଆମର ଆର୍ ସେଟ୍ ହଉଛି। ତାର ଅର୍ଥ ସବୁଠାରୁ ବଡ ସେଟ୍ ହଉଛି ଆର୍ ବା ବାସ୍ତବ ସଂଖ୍ୟା ସେଟ୍। ଠିକ ଅଛି। ବାସ୍ତବ ପ୍ରଥମେ ଗଣନ ସଂଖ୍ୟା ଆମେ ଜାଣିଛୁ, ପୂର୍ଣ୍ଣ ସଂଖ୍ୟା ଜାଣିଛୁ। ପରିମେୟ ସଂଖ୍ୟା ମାନେ ଆମର ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ଆଉ ଯେତେ ଭଗ୍ନାଂଶ, ଏସବୁ ଯାକ ପରିମେୟ ସଂଖ୍ୟା ସେଟ୍ ରହିଲା। ଆର୍ ସେଟ୍ ମାନେ ପରିମେୟ ଆଉ ଅପରିମେୟ ସବୁ ସଂଖ୍ୟାକୁ ନେଇ ଆର୍ ସେଟ୍ ବା ବାସ୍ତବ ସଂଖ୍ୟା ସେଟ୍ ଗଠିତ ହେଇଛି। ଠିକ ଅଛି। ଏଇଟାକୁ ଆମେ ସବୁବେଳେ ମନେ ରଖିବା। ନେକ୍ସଟ ଯିବା କୋଶ୍ଚିନ୍ କୁ। 0 ବିଲଙ୍ଗସ ଟୁ ଆର୍ କହିଲା। 0 ଆମର ବାସ୍ତବ ସଂଖ୍ୟା ସେଟ୍ରେ ଅଛି କି ନାହିଁ? ନିଶ୍ଚିତ ଅଛି, କାହିଁକି ନା 0 ଆମର ଜେଡ୍ ସେଟ୍ରେ ମଧ୍ୟ ଅଛି। ତେଣୁ ଆମର ବାସ୍ତବ ସଂଖ୍ୟା ସେଟ୍ ଯୋଉଠି ଆଇଲା, ସେଇଠି ଆମର ଯେତେ ପ୍ରକାର ସଂଖ୍ୟା ଅଛି ସବୁ ଜାଗା ଆସୁଛି। ତେଣୁ 0 ଆସିବାଟା ନିଶ୍ଚିତ। ତେଣୁ ଆମର ଆଇଲା ଏଇଟା ଠିକ। ନେକ୍ସଟ ଆସିଲା root over 16 is equal to q। Sorry, ଏଇଟା ଆମର ବିଲଙ୍ଗସ ଟୁ କ୍ୟୁ ଆସିବ, ହେଲା। ଠିକ ଅଛି। ରୁଟ୍ ଓଭର 16 ମାନେ କଣ? ରୁଟ୍ 16 ମାନେ କଣ? ଆମେ 4 ଆଣିପାରିବା। ଠିକ ଅଛି। 16ର ରୁଟ୍ ଓଭର ଆମେ 4 ଆଣିପାରିବା। ତେଣୁ 4 ଗୋଟିଏ ପରିମେୟ ସଂଖ୍ୟା କି ବୋଲି ପଚାରିଛି। ତେଣୁ ଏଇଟା ଆମର ପରିମେୟ ସଂଖ୍ୟା ହବ। ଠିକ ଅଛି। ନେକ୍ସଟ ଦେଖିବା root 5 belongs to R। Root 5 ଆମେ ଜାଣିଛୁ ଗୋଟେ ଅପରିମେୟ ସଂଖ୍ୟା, କିନ୍ତୁ ସିଏ ଯଦି କ୍ୟୁ ସେଟ୍ କହିଥାନ୍ତା ତାହେଲେ ଭୁଲ ହେଇଥାନ୍ତା। ଆର୍ ସେଟ୍ କୋଉଟା? ସବୁଠୁ ବାହାରେ ଅଛି ଆର୍ ସେଟ୍, ଅର୍ଥାତ ଆର୍ ସେଟ୍ ଭିତରେ ସମସ୍ତ ସଂଖ୍ୟା ସେଟ୍ ରହିଛି। ତେଣୁ ରୁଟ୍ 5 ଗୋଟେ ଅପରିମେୟ ସଂଖ୍ୟା ହେଲେ ମଧ୍ୟ ପରିମେୟ ଅପରିମେୟ ସବୁ ସଂଖ୍ୟାକୁ ନେଇକି ଆମର ବାସ୍ତବ ସଂଖ୍ୟା ସେଟ୍ ହେଇଛି। ତେଣୁ ଏଇଟା ଆମର ଠିକ ଆସିବ। ତାପରେ ହେଲା -0 is equal to 0। ଜିରୋର ମାଇନସ ଜିରୋ ମୂଲ୍ୟ ଯାହା, ଜିରୋର ମୂଲ୍ୟ ତାହା। ତେଣୁ ଏଇଠି ଆମେ ଠିକ ବୋଲି କହିବା। Next, minus pi belongs to Q। ଦେଖ, ଆମର କ୍ୟୁ ସେଟ୍ ମାନେ କଣ? କ୍ୟୁ ସେଟ୍ ହଉଛି ଆମର ପରିମେୟ ସଂଖ୍ୟା ସେଟ୍। ପାଇ ହଉଛି ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଆମର ମାଇନସ ପାଇ, ପାଇ ଯେହେତୁ ଅପରିମେୟ ସଂଖ୍ୟା, ମାଇନସ ପାଇ ମଧ୍ୟ ଅପରିମେୟ ସଂଖ୍ୟା ହବ। ତେଣୁ minus pi is equal to belongs to Q, ଏଇଟା ଆମର ଉକ୍ତିଟି ଭୁଲ ହବ। ନେକ୍ସଟ ଦେଖିବା 2 pi belongs to Q dash। Q dash ମାନେ କଣ? ଆମେ ସେଟ୍ ପ୍ରକ୍ରିୟାରେ ଜାଣିଛୁ ପରିପୂରକ ସେଟ୍। ଦେଖ, ଆମର ଆର୍ ସେଟ୍ ରୁ, ଆର୍ ସେଟ୍ ଯଦି ବ୍ୟାପକ ସେଟ୍ ହେଲା, କ୍ୟୁ ସେଟ୍ ବୋଲେ ଆମେ ଜାଣିଛୁ କଣ? କ୍ୟୁ ସେଟ୍ ମାନେ ଆମେ ଜାଣିଛୁ ପରିମେୟ ସଂଖ୍ୟା ସେଟ୍। ହେଲେ କ୍ୟୁ ଡ୍ୟାସ୍ ମାନେ କଣ? କ୍ୟୁ ଡ୍ୟାସ୍ ମାନେ ଆମର ଆର୍ ରୁ କ୍ୟୁ ଯଦି ଫେଡ଼ିବା, ତାକୁ କହିବା Q dash। ଠିକ ଅଛି, ତାର ଅର୍ଥ କଣ? ବାସ୍ତବ ସଂଖ୍ୟା ମାନଙ୍କ ଠାରୁ ଆମେ ଯଦି ପରିମେୟ ସଂଖ୍ୟା ଗୁଡିକ ଯଦି ଫେଡ଼ିଦେବା, ତାହେଲେ ଯାହା ରହିଲା, କଣ ରହିବ ସେଟା? ସେଠି ରହିଲା ଅପରିମେୟ ସଂଖ୍ୟା। ତେଣୁ ଏଠି କହିଲା କଣ ଆମର 2 pi belongs to Q dash। ତାର ଅର୍ଥ ସେ କହୁଛି କଣ? 2 ପାଇ ଗୋଟେ ଅପରିମେୟ ସଂଖ୍ୟା। Q ହଉଛି ପରିମେୟ ସଂଖ୍ୟା ସେଟ୍, Q ଡ୍ୟାସ୍ ହଉଛି ଅପରିମେୟ ସଂଖ୍ୟା ସେଟ୍। ତ ସେ କହୁଛି 2 pi belongs to Q dash, ଅର୍ଥାତ କଣ ନା 2 ପାଇ ଗୋଟିଏ ଅପରିମେୟ ସଂଖ୍ୟା କହୁଛି। ତେଣୁ ଏଇଟା ଆମର ଉକ୍ତିଟି ଠିକ ଆସିବ। ନେକ୍ସଟ ଦେଖିବା ଆମର 2 plus root 2 belongs to Q। Q ମାନେ କଣ ନା ପରିମେୟ ସଂଖ୍ୟା ସେଟ୍। ଯେହେତୁ ରୁଟ୍ 2 ଗୋଟେ ଅପରିମେୟ ସଂଖ୍ୟା, ତେଣୁ ଏଇ ଟୋଟାଲଟା ଅପରିମେୟ ସଂଖ୍ୟା ହେଇଯିବ। ତେଣୁ ଏଇ ଉକ୍ତିଟି ଆମର ଭୁଲ ହେଇଯିବ। Q subset R। ଦେଖ, ସେ କହିଲା R ହଉଛି ଆମର ବାସ୍ତବ ସଂଖ୍ୟା ସେଟ୍, Q ହଉଛି ଆମର ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା ସେଟ୍ରେ ପରିମେୟ, ଅପରିମେୟ ସବୁ ଗୁଡ଼ିକ ରହିବ। ସେ କହୁଛି କଣ? ସବସେଟ୍ ମାନେ କଣ? ଆମେ ମନେ ପକେଇବା, ସେଟ୍ରେ ଉପସେଟ୍। Q set ର ସମସ୍ତ ଉପାଦାନ R ସେଟ୍ରେ ଅଛି କି ବୋଲି ପଚାରୁଛି। ପରିମେୟ ସଂଖ୍ୟା ଗୁଡ଼ିକ, ସମସ୍ତ ପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟା ସେଟ୍ରେ ଅଛି କି ବୋଲି ପଚାରୁଛି। ତେଣୁ ନିଶ୍ଚିତ ଭାବରେ ଅଛି। ଦେଖ, Q ସେଟ୍ଟା R set ଭିତରେ ରହିଗଲା, ତେଣୁ Q set R set ର ଉପସେଟ୍ ହେବ। ତେଣୁ ଏଇଟା ଆମର ଉକ୍ତିଟି ଠିକ ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଆମର pi belongs to Q dash, ଯୋଉଟା କି ଆମର ଏଇଠି ମଧ୍ୟ ଡିସ୍କସନ କରାହେଇଥିଲା। କଣ ନା Q dash ହଉଛି କଣ ନା ଆମର ଅପରିମେୟ ସଂଖ୍ୟା ସେଟ୍। ସେ କହୁଛି ପାଇ ଗୋଟେ ଅପରିମେୟ ସଂଖ୍ୟା ସେଟ୍ ସଂଖ୍ୟା, ତେଣୁ ଏଇଟା ଆମର ଉକ୍ତିଟି ଠିକ ଆସିବ। ତାପରେ Q union Q dash is equal to R, ଏଇଟା ଠିକ ଆସିବ। ଯାହା ଏଇଠି କହୁଥିଲି କଣ, Q ମାନେ ପରିମେୟ ସଂଖ୍ୟା ସେଟ୍, R ମାନେ Q dash ମାନେ ଅପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ଏ ଦୁଇଟି ସେଟ୍ ମିଶିଲା, ବାସ୍ତବ ସଂଖ୍ୟା ସେଟ୍ ହେଲା। ତେଣୁ ଏଇଠି ଆମର ଉକ୍ତିଟି ଠିକ ଆସିବ। ତାପରେ Q subset Q dash ଦେଲା। ଦେଖ, Q ମାନେ କଣ? ପରିମେୟ ସଂଖ୍ୟା ସେଟ୍। Q dash ମାନେ ଅପରିମେୟ ସଂଖ୍ୟା ସେଟ୍। ଅପରିମେୟ ସଂଖ୍ୟା ସେଟ୍ ଭିତରେ ପରିମେୟ ସଂଖ୍ୟା ଆସିବ କି? ନିଶ୍ଚୟ ଆସିବ ନାହିଁ। ଏମାନେ ପରସ୍ପର ପରିପୂରକ ହେବେ। ତେଣୁ ଏଇଠି ଆମର ଉକ୍ତିଟି ଭୁଲ ଆସିବ। ନେକ୍ସଟ ଦେଖ, 12 ନମ୍ବର ବିଟ୍ କଣ କହିଲା? R minus Q is equal to Q dash, ଅର୍ଥାତ୍ ବାସ୍ତବ ସଂଖ୍ୟା ସେଟ୍ରୁ ଆମେ ଯଦି ପରିମେୟ ସଂଖ୍ୟାକୁ ଅନ୍ତର କରିଦେବା, ତାହେଲେ ଅପରିମେୟ ସଂଖ୍ୟା ଆସିବ। ଏଇଟା ଆମର ଠିକ ଆସିବ। ଠିକ ଅଛି, ପରିମେୟ ଅପରିମେୟ ସଂଖ୍ୟାର ଯୋଗ ଫଳରେ ଆମେ ବାସ୍ତବ ସଂଖ୍ୟା ପାଉଛୁ। ସେଥିରୁ ଆମେ ଯଦି ବାସ୍ତବ ସଂଖ୍ୟାରୁ ଗୋଟିଏ ପରିମେୟ ସଂଖ୍ୟା ସେଟକୁ ଫେଡ଼ିଦେବା, ତାହେଲେ ଅପରିମେୟ ସଂଖ୍ୟା ଆସିବ। ଏଇଟା ଉକ୍ତିଟି ଠିକ ଅଛି। ନେକ୍ସଟ ଦେଖିବା, ରୁଟ୍ 2 ଓ ରୁଟ୍ 3 ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ବିଦ୍ୟମାନ। ଠିକ ଅଛି, ଏଇଟା ମଧ୍ୟ ଠିକ ଅଛି। ଆମର ବାସ୍ତବରେ ଯେତେ ପରିମେୟ ସଂଖ୍ୟା ଅଛି, ତାର ଠାରୁ ବହୁ ଗୁଣରେ ଅପରିମେୟ ସଂଖ୍ୟା ଅଛି। ଠିକ ଅଛି, ଆମର ଯେତେ, ତେଣୁକରି ଏବେ ଦେଖ, 2 ଗୋଟେ ଅପରିମେୟ ସଂଖ୍ୟା, 3 ଗୋଟେ ଅପରିମେୟ ସଂଖ୍ୟା, ଏମାନଙ୍କ ମଧ୍ୟରେ ମଧ୍ୟ ଅସଂଖ୍ୟ ଅପରିମେୟ ସଂଖ୍ୟା ଅଛି। ଉକ୍ତିଟି ଠିକ। ନେକ୍ସଟ ଦେଖିବା, 0.010010010001 ଏକ ପରିମେୟ ସଂଖ୍ୟା। ଦେଖ, ପ୍ରଥମତଃ ଏଇଟା ହଉଛି ଗୋଟେ ଅସୀମ ଦଶମିକ ସଂଖ୍ୟା। କି ସଂଖ୍ୟା? ଅସୀମ ଦଶମିକ ସଂଖ୍ୟା। ଠିକ ଅଛି, ଅସୀମ ଦଶମିକ ସଂଖ୍ୟା ଦୁଇ ପ୍ରକାର ଅଛି। ଗୋଟେ ହଉଛି ପୌନପୁନିକ, ଆଉ ଗୋଟେ ହେଲା ଅଣପୌନପୁନିକ। ଠିକ ଅଛି, ଆମେ ଜାଣିଛୁ ଏଇଟା। ପୌନପୁନିକ ମାନେ କଣ? ଦଶମିକ ପରେ, ମନେକର ଗୋଟିଏ ସଂଖ୍ୟାର ଦଶମିକ ପରେ କୌଣସି ଗୋଟେ ସଂଖ୍ୟା ବାରମ୍ବାର ରିପିଟ ହଉଛି, ତାକୁ କହିବା ପୌନପୁନିକ। 2 2 2 2 କି 3 5 3 5 3 5, ଏମିତି କୌଣସି ଗୋଟେ ସଂଖ୍ୟା ରିପିଟ ହେଲେ ତାକୁ କହିବା ପୌନପୁନିକ। ଏମିତି ଯଦି ସଂଖ୍ୟା ରିପିଟ ନ ହୁଏ, ତାକୁ କହିବା ଅଣପୌନପୁନିକ। ଠିକ ଅଛି, ଦେଖ, ଏଇଠି ରିପିଟ ହଉଛି ଗୋଟେ ସଂଖ୍ୟା। ଫାଷ୍ଟ ଆସିଲା 0 1, ତାପରେ 0 0 1, ତାପରେ 0 0 0 1। ଏଇଠି କୌଣସି ଅଙ୍କ ଗୁଡ଼ିକ ରିପିଟ ହଉନାହିଁ। ତେଣୁକରି ଏଇଠିକୁ ଆମେ ପୌନପୁନିକ ନାହିଁ, ଅଣପୌନପୁନିକ ହେବ। ଠିକ ଅଛି, ଏଇ ସଂଖ୍ୟାଟା ଆମର ଅଣପୌନପୁନିକ, ଅସୀମ ଦଶମିକ ସଂଖ୍ୟା କିନ୍ତୁ ଅଣପୌନପୁନିକ। ଯଦି ପୌନପୁନିକ ହେଇଥାନ୍ତା, ତାହେଲେ ଏଇଟାକୁ ଆମେ କହିପାରିବା ପରିମେୟ ସଂଖ୍ୟା। ତେଣୁ ଏଇଟା ଅଣପୌନପୁନିକ ଯେହେତୁ, ଏଇଟା ଆମର ପରିମେୟ ସଂଖ୍ୟା ନୁହେଁ, ଅପରିମେୟ ସଂଖ୍ୟା। ଠିକ ଅଛି, ଅସୀମ ଦଶମିକ ପୌନପୁନିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିବା। ଅସୀମ ଦଶମିକ ଅଣପୌନପୁନିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିବାନି, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ନେକ୍ସଟ ଦେଖିବା, x belongs to R ହେଲେ ଆମର x into 1 by x ସବୁବେଳେ ଏକ ହେବ କି? ଆମେ ଯଦି ବାସ୍ତବ ସଂଖ୍ୟା, କୌଣସି ଗୋଟେ ବାସ୍ତବ ସଂଖ୍ୟାକୁ ନେବା, ତାହେଲେ ଆମେ ସବୁବେଳେ ଏଇ ଜିନିଷ ପାଇବା କି? ଠିକ ଅଛି, ଏଇଟା ସବୁବେଳେ ପାଇବା ନାହିଁ। ଆମେ ଅଧିକାଂଶ ସମୟରେ ପାଇବା, କିନ୍ତୁ ସବୁବେଳେ ଏଇଠି ପାଇବା ନାହିଁ। କାହିଁକି ନା ଆମେ 0 into 1 by 0, ଏଇଟା ଆମେ ଏକ ପାଇବା ନାହିଁ। ଠିକ ଅଛି, ତେଣୁ ଆମେ ଯାହା କହୁଛି, ଯଦି ସବୁ କ୍ଷେତ୍ରରେ ସେଇଟା ସତ୍ୟ ହୁଏ, ତାହେଲେ ଏଇଟାକୁ ସତ୍ୟ ବୋଲି କହିବା। ତେଣୁ ଯେହେତୁ ଏଇଟା ଆମର 0 ପାଇଁ ଭୁଲ ହେଇଯାଉଛି, ତେଣୁ ଏଇ ଉକ୍ତିଟାକୁ ଆମେ ଭୁଲ ବୋଲି କହିବା। ଠିକ ଅଛି, ନେକ୍ସଟ ଦେଖିବା, ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ଏଇଟା ଆମର ଠିକ ଆସିବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ନେଇ ଆମେ ଯୋଗ କଲେ ସେଇଟା ଗୋଟେ ପରିମେୟ ସଂଖ୍ୟା ହିଁ ଆସିବ। ସମସ୍ତ କ୍ଷେତ୍ରରେ ପରିମେୟ ସଂଖ୍ୟା ହିଁ ଆସିବ। ନେକ୍ସଟ ଦେଖିବା, ଆମର ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ। ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କଲେ ଅପରିମେୟ ଆସିବ ନାହିଁ। ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ସବୁବେଳେ ପରିମେୟ ସଂଖ୍ୟା ଆସିବ। ତେଣୁ ଏଇଟା ଆମର ଭୁଲ ହବ, ଏଇଟା ଆମର ଠିକ ହବ। ନେକ୍ସଟ ଉପରଟା। ତାପରେ ହେଲା ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ଦୁଇଟି ଅପରିମେୟ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ସବୁବେଳେ ପରିମେୟ ଆସିବନି, ବେଳେ ବେଳେ ଆସିପାରେ। ଦେଖ, √2 ଗୋଟିଏ ପରିମେୟ ସଂଖ୍ୟା, ଏଇଠି ଆମେ ଅପରିମେୟ ସଂଖ୍ୟା। ଏଇଠି ଆମେ ଯଦି ମାଇନସ √2 ଯୋଗ କରିଦେଲେ, ତାହେଲେ ଏଇଟା ଆମର 0 ପଳେଇ ଆସିବ। ତେଣୁ ଏଇ କ୍ଷେତ୍ରରେ ହେବ, କିନ୍ତୁ ସବୁ କ୍ଷେତ୍ରରେ ଆମେ ଯଦି ଦୁଇଟି ଅପରିମେୟ ସଂଖ୍ୟାକୁ ଯୋଗ କରିବା, ତାହେଲେ ସେଇଟା ପରିମେୟ ଆସିବ ନାହିଁ। ତେଣୁ ଏଇଟା ଆମକୁ ଭୁଲ ବୋଲି କହିବା। ନେକ୍ସଟ ଦେଖିବା, ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ସବୁବେଳେ ଅପରିମେୟ ଆସିବ ନାହିଁ, ବେଳେ ବେଳେ ପରିମେୟ ମଧ୍ୟ ଆସିଯିବ। ଯେମିତିକି ଦେଖ, √2 ଗୋଟିଏ ଅପରିମେୟ ସଂଖ୍ୟା, ଆକୁ ଆମେ 1/√2ରେ ଯଦି ଗୁଣିଦେବା, ତାହେଲେ ଏଇଟା କେତେ ଆଇଲା? ଏକ। ତେଣୁ ଏଇ କ୍ଷେତ୍ରରେ ପରିମେୟ ପଳେଇ ଆସିଲା। ସେ କଣ କହିଲା? ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ସବୁବେଳେ ଅପରିମେୟ ଆସିବ ନାହିଁ, ବେଳେ ବେଳେ ପରିମେୟ ଆସିବ। ତେଣୁ ଏଇଟା ଆମର ଉକ୍ତିଟି ଭୁଲ ଆସିବ। ପାଇ ସହ କୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ। ପାଇ ସହ ଆମର ଯେକୌଣସି ଗୋଟିଏ ବାସ୍ତବ ସଂଖ୍ୟାକୁ ଯଦି ଯୋଗ କରିବା, ତାହେଲେ ସିଏ ସବୁବେଳେ ଅପରିମେୟ ଆସିବ କି? ସବୁବେଳେ ଆସିବ ନାହିଁ। କାହିଁକି ନା ଦେଖ, ପାଇ ସହ ମୁଁ ଯୋଗ କଲି, ମାଇନସ ପାଇ ଯୋଗ କଲି, ତାହେଲେ କେତେ ଆସିଲା? ଆମର ଶୂନ ଆସିବ। ତେଣୁ ଏଇଟା ସବୁବେଳେ ସତ୍ୟ ନୁହେଁ ଯେହେତୁ, ଏଇଟାକୁ ଆମେ ଉକ୍ତିଟିକୁ ଭୁଲ ବୋଲି କହିବା। ଠିକ ଅଛି, ଯଦି ଆମେ ପାଇ ସହିତ 2 ଯୋଗ କଲେ 2 ପ୍ଲସ ପାଇ ଆସୁଛି, ଏଇଟା ଗୋଟେ ଅପରିମେୟ ହେବ, ଅଧିକାଂଶ ସମୟରେ ଅପରିମେୟ ହବ। କିନ୍ତୁ ସେ ଯେହେତୁ କହିଲା ପାଇ ସହ କୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ପରିମେୟ ଆସିବ, ଅପରିମେୟ ଆସିବ, ସବୁବେଳେ ଅପରିମେୟ ଆସିବନି। କାହିଁକି ନା ଏଇ କ୍ଷେତ୍ରରେ ଆମକୁ ପରିମେୟ ସଂଖ୍ୟା ଆସୁଛି। ତେଣୁ ଏଇ ଉକ୍ତିଟି ଭୁଲ ଅଛି। ଠିକ ଅଛି, ଏଇଭଳି ଭାବରେ ଆମେ ସେ କହିଛି କଣ, କେଉଁ ଗୁଡ଼ିକ ସତ୍ୟ ସେଗୁଡ଼ିକ ଚିହ୍ନଟ କର। ଯାହା ଯାହା ସତ୍ୟ ଠିକ ଅଛି, ସେଗୁଡ଼ିକ ଆମେ ଲେଖିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଏଠି ଦେଲା, ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପରିମେୟ ଓ କେଉଁ ସଂଖ୍ୟା ଗୁଡ଼ିକ ଅପରିମେୟ? ଏଇଠି କିଛି ସଂଖ୍ୟା ଦେଇଛି, ଏମାନଙ୍କ ମଧ୍ୟରୁ ଆମକୁ ପରିମେୟ କୋଉଟା, ଅପରିମେୟ କୋଉଟା ବାଛିବାକୁ ପଡିବ। ଠିକ ଅଛି, ଦେଖ, ଫାଷ୍ଟ ଦେଖିବା, ଫାଷ୍ଟ ବିଟ୍ ଦେଲା 3। 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହବ, ଗଣନ ସଂଖ୍ୟା ହେବ, ପରିମେୟ ସଂଖ୍ୟା ମଧ୍ୟ ହେବ। ଦେଖ, ଆମେ ଜାଣିଛୁ, ଦେଖ, ଏନ୍ ସେଟ୍ ଆଇଲା ପ୍ରଥମେ, ତାପରେ ଆଇଲା ଜେଡ୍ ସେଟ୍, ତାପରେ ଆଇଲା କ୍ୟୁ ସେଟ୍। ଦେଖ, ଏଇଠି ହଉଛି ଗଣନ ସଂଖ୍ୟା, ମାନେ 1, 2, 3 ଏଗୁଡ଼ିକ ହେଲା। ଏଇଠି ପୂର୍ଣ୍ଣ ସଂଖ୍ୟା ମାନେ 0, plus or minus 1, plus or minus 2, ଏଥିରେ ଏଗୁଡ଼ିକ ହେଲା। ଏଠି ପି ବାଇ କ୍ୟୁ, ଏପରିକି q not is equal to 0 ଏବଂ ପି ଆଉ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍। ଏଇଟା ହଉଛି ଆମର କ୍ୟୁ ସେଟ୍। ଦେଖ, କ୍ୟୁ ସେଟ୍ ମାନେ ପରିମେୟ ସଂଖ୍ୟା ସେଟ୍ ଭିତରେ ଆମର ଏନ୍ ସଂଖ୍ୟା, ଏନ୍ ସେଟ୍ ଅଛି ବା ଗଣନ ସଂଖ୍ୟା ସେଟ୍ ଅଛି। ତେଣୁ ସମସ୍ତ ଗଣନ ସଂଖ୍ୟା ପରିମେୟ ସଂଖ୍ୟା ହବ। ତେଣୁ 3 ଗୋଟିଏ ପରିମେୟ ସଂଖ୍ୟା ହେବ। ଠିକ ଅଛି, ଦେଖ, ଏଇଠି ଲେଖିଦେବା ପରିମେୟ, ଏଇଠି ଲେଖିବା ଅପରିମେୟ। ପରିମେୟ ସଂଖ୍ୟା ସେଟ୍ରେ ଆଇଲା କଣ ନା 3 ଗୋଟେ ପରିମେୟ ସଂଖ୍ୟା ସେଟ୍। ସେମିତି 1/2 ଗୋଟିଏ ପରିମେୟ ସଂଖ୍ୟା ହେବ। ପରିମେୟ ସଂଖ୍ୟାର ସୂତ୍ର କଣ? ପି ବାଇ କ୍ୟୁ, ଏପରିକି p q belongs to Z, Q not is equal to 0। ଅର୍ଥାତ୍ ଗୋଟିଏ ସଂଖ୍ୟା ଯଦି ଏଇଭଳି ଆକାରରେ ଅଛି, ତାକୁ ଆମେ ପରିମେୟ ସଂଖ୍ୟା ସେଟ୍ କହିବା। ଦେଖ, P by Q, P and Q belongs to Z, ଅର୍ଥାତ୍ ପି ଆଉ କ୍ୟୁ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ରହିବ ଆଉ ହର କେବେ ମଧ୍ୟ ଶୂନ ହବ ନାହିଁ। ଏଇଠି ସେଇଟା ସାଟିସ୍ଫାଇ କରୁଛି। 1 ଆଉ 2 ଉଭୟ ପୂର୍ଣ୍ଣ ସଂଖ୍ୟା ସେଟ୍, 2 ଶୂନ ସହିତ ସମାନ ନାହିଁ, ତେଣୁ ଆମର 1/2 ବି ପରିମେୟ ସଂଖ୍ୟା ସେଟ୍ ହବ। ତାପରେ ହେଲା -10। -10 ମଧ୍ୟ ପରିମେୟ ସଂଖ୍ୟା ହେବ। -10 ଗୋଟିଏ ପୂର୍ଣ୍ଣ ସଂଖ୍ୟା ସେଟ୍। -10 ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟରେ ଆସୁଛି। ପୂର୍ଣ୍ଣ ସଂଖ୍ୟା ସେଟ୍ ସମସ୍ତ ଉପାଦାନ ପରିମେୟ ସଂଖ୍ୟା ସେଟ୍ରେ ଅଛି, ତେଣୁକରି -10 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ତାପରେ √81। √81 ମାନେ ଆମେ ଯଦି 81ର ରୁଟ୍ ଓଭର କାଢିବା, ଆସିବା 9। 9 ଗୋଟେ ଗଣନ ସଂଖ୍ୟା, ତେଣୁ ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ଠିକ ଅଛି, ନେକ୍ସଟ ଦେଖିବା 22/7। ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ, କାହିଁକି ନା ଏଠି ଦେଖ, 7 ଆଇଲା। 22 ଆଉ 7 ଉଭୟ ଜେଡ୍ ସେଟ୍ ଭିତରେ ଅଛନ୍ତି ଆଉ ହର ଶୂନ ସହିତ ସମାନ ନାହିଁ, ତେଣୁ 22/7 ଗୋଟେ ପରିମେୟ ସଂଖ୍ୟା ସେଟ୍ ହବ, ପରିମେୟ ସଂଖ୍ୟା ହେବ। ତାପରେ ପାଇ। ପାଇ ଗୋଟେ ଅପରିମେୟ ସଂଖ୍ୟା ହେବ, ସିଏ ଦେଇଛି ଅଲରେଡି। ଏଠି ଗୋଟେ ଜିନିଷ ମନେ ରଖିବା, ଆମେ ଯେତେବେଳେ କରୁଛୁ ପରିମିତି, ପାଇ is equal to 22/7 ଲେଖୁଛୁ। ଦେଖ, ପାଇ ଗୋଟେ ଅପରିମେୟ ସଂଖ୍ୟା, କିନ୍ତୁ 22/7 ଗୋଟେ ପରିମେୟ ସଂଖ୍ୟା। କିଭଳି ହେଲା ନା, ଏଇଟା ହଉଛି ପାଇର ପ୍ରକୃତ ମୂଲ୍ୟ ନେଇ ଗୋଟେ ଆସନ୍ନ ମାନ। ଏଇଟା ଗୋଟେ ପରିମେୟ ରୂପ, ପାଇର ପରିମେୟ ରୂପ ଗୋଟେ ଏଇଟା, କିନ୍ତୁ ଏକ୍ଜାକ୍ଟ ପାଇର ମୂଲ୍ୟ 22/7 ନାହିଁ। ଠିକ ଅଛି, ତେଣୁ ଏଇଠି ଆମେ କ୍ଲିୟର ହେଇଯିବା, ପାଇ ଅପରିମେୟ କିନ୍ତୁ 22/7 ପରିମେୟ। ନେକ୍ସଟ ଦେଖିବା ଆମେ √3/2। ଏଇଟା ଗୋଟେ ଅପରିମେୟ ସଂଖ୍ୟା ହେବ, କାହିଁକି ନା √3 ରହିଯାଇଛି ଯେହେତୁ, √3/2 ଗୋଟିଏ ଅପରିମେୟ ସଂଖ୍ୟା ହେବ। ନେକ୍ସଟ ଦେଖିବା 1/√2। ଏଇଟା ମଧ୍ୟ ଅପରିମେୟ ହେବ, କାହିଁକି ନା √2 ରହିଯାଇଛି ଯେହେତୁ, ଏଇଟା ଆମର ଅପରିମେୟ ହେବ। ତାପରେ ହେଲା 0.7। ଅସୀମ ଦଶମିକ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା, ତେଣୁ ଆମେ ଲେଖିପାରିବା 0.7 ଗୋଟେ ପରିମେୟ ସଂଖ୍ୟା। ନେକ୍ସଟ ଦେଖିବା 0.7ର ବାର। ବାର ମାନେ କଣ? ଏଇଟା ଗୋଟେ ଅସୀମ ପୌନପୁନିକ ସଂଖ୍ୟା। ଅସୀମ ଦଶମିକ ସଂଖ୍ୟା ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଅସୀମ ଅଣପୌନପୁନିକ ଦଶମିକ ସଂଖ୍ୟା। ତେଣୁ ପୌନପୁନିକ ଦଶମିକ, ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା। ତେଣୁ ଆମେ ଲେଖିପାରିବା 0.7ର ବାର, ଏଇଟା ଗୋଟେ ପରିମେୟ ସଂଖ୍ୟା। ଠିକ ଅଛି, ସବୁବେଳେ ମନେ ରଖିବା, ଅସୀମ ପୌନପୁନିକ ଦଶମିକ ସଂଖ୍ୟା ପରିମେୟ, ଅସୀମ ଅଣପୌନପୁନିକ ଦଶମିକ ସଂଖ୍ୟା ଅପରିମେୟ। ସେମିତି ଦେଖିବା 0.7ର ରୁଟ୍ ଓଭର। ଏଇଟା ଆମର ପରିମେୟ ହବ ନାହିଁ, ଅପରିମେୟ ହବ। କଣ ଆସିବ? √0.7, ଏଇଟା ଗୋଟେ ଅପରିମେୟ ସଂଖ୍ୟା ଆସିବ। ନେକ୍ସଟ ଦେଖିବା, ଏଇଠି ମଧ୍ୟ ଗୋଟେ ଦଶମିକ ସଂଖ୍ୟା ଦେଇଛି, ଯାହାକି ଅଣପୌନପୁନିକ, କୌଣସି ସଂଖ୍ୟା ରିପିଟ ହେଇନାହିଁ। ତେଣୁ ଏଇଟାକୁ ଗୋଟେ କଣ ଲେଖିପାରିବା? ଏଇଟା ଅପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟାରେ ପାଇବା 0.070070007। ଏଇଟା ଗୋଟେ ଅପରିମେୟ ସଂଖ୍ୟା ଆସିବ। ଠିକ ଅଛି, ସେ ପରିମେୟ ଆଉ ଅପରିମେୟ ଚିହ୍ନ ଥିଲା। ପରିମେୟରେ ଆସିଲା 3, 1/2, -10, √81, 22/7, 0.7 ଏବଂ 0.7ର ବାର। ଏତିକି ଆମର ପରିମେୟ ଆସିଲା, ଏତିକି ଆମର ଅପରିମେୟ ଆସିଲା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କଣ ଦେଲା? ଶୂନ୍ୟ ସ୍ଥାନ ପୂରଣ କର। ଦୁଇର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀର ଅର୍ଥ କଣ ଆମେ ଜାଣିଛୁ। ଗୁଣନାତ୍ମକ ବିଲୋମୀ ମାନେ କଣ? ଗୋଟିଏ ସଂଖ୍ୟାରେ ଆମେ କଣ ଗୁଣନ କଲେ ତାହା 1 ହେବ, ତାକୁ କହିବା ଗୁଣନାତ୍ମକ ବିଲୋମୀ। ଦୁଇଟି ବିଲୋମୀ ଅଛି, ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ଏଇଠି ମନେ ରଖିବା, ଯୋଗାତ୍ମକ ବିଲୋମୀ ମାନେ କଣ? ଗୋଟିଏ ସଂଖ୍ୟାରେ କଣ ଯୋଗ କଲେ ଶୂନ ଆସିବ, ଯୋଗାତ୍ମକ ବିଲୋମୀ ଶୂନ, ଗୁଣନାତ୍ମକ ବିଲୋମୀ 1। ଏଇଟା ମନେ ରଖିଥିବା ହେଲା। ଠିକ ଅଛି, ଗୋଟେ ସଂଖ୍ୟାରେ କଣ ଗୁଣନ କଲେ ତାହା 1 ଆସିବ, ତାକୁ କହିବା ଆମେ ସେଇ ତାର ଗୁଣନାତ୍ମକ ବିଲୋମୀ। ଗୋଟିଏ ସଂଖ୍ୟାରେ କଣ ଯୋଗ କଲେ ତାହା ଶୂନ ଆସିବ, ତାକୁ କହିବା ଯୋଗାତ୍ମକ ବିଲୋମୀ। ସେ ପଚାରିଛି 2ର ଗୁଣନାତ୍ମକ ବିଲୋମୀ କେତେ? ତାର ଅର୍ଥ ଆମେ 2ରେ କେତେ ଗୁଣିଲେ ତାହା 1 ଆସିବ? 2ରେ କେତେ ଗୁଣିଲେ 1 ଆସିବ? 1/2 ବା ତାର ବ୍ୟୁତ୍କ୍ରମ। ମନେ ରଖିବା, ଗୋଟିଏ ସଂଖ୍ୟାକୁ ଆମେ ତାର ବ୍ୟୁତ୍କ୍ରମରେ ଗୁଣିଲେ ତାହା 1 ଆସିବ। ବ୍ୟୁତ୍କ୍ରମର ଅର୍ଥ ଗୋଟିଏ ସଂଖ୍ୟା ଯାହା ଦେଇଛି ତାକୁ ତାର ବ୍ୟୁତ୍କ୍ରମ ମାନେ କଣ? 1 ବାଇ ସେଇ ସଂଖ୍ୟା। ଠିକ ଅଛି। ତାହେଲେ ଆମେ 2ର ଗୁଣନାତ୍ମକ ବିଲୋମୀ କେତେ ପାଇବା ନା 1/2। ଠିକ ଅଛି। ଗୁଣନାତ୍ମକ ବିଲୋମୀ ମନେ ରଖିବ, ଗୋଟିଏ ସଂଖ୍ୟାକୁ ଆମେ ବ୍ୟୁତ୍କ୍ରମ କରିଦେବା, ତାହେଲେ ତାର ଗୁଣନାତ୍ମକ ବିଲୋମୀ ପାଇବା। ବ୍ୟୁତ୍କ୍ରମ ମାନେ କଣ? 1 ବାଇ ସେଇ ସଂଖ୍ୟା। ସେମିତି √2 ର ଗୁଣନାତ୍ମକ ବିଲୋମୀ, √2 ର ବ୍ୟୁତ୍କ୍ରମ କେତେ? 1/√2। ଠିକ ଅଛି। √2 ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ମାନେ କଣ? ଗୋଟିଏ ସଂଖ୍ୟାରେ କଣ ଯୋଗ କଲେ ତାହା ଶୂନ ଆସିବ, ତାକୁ ଯୋଗାତ୍ମକ ବିଲୋମୀ କହିବା। ତେଣୁ √2 ରେ ଆମେ କଣ ଯୋଗ କଲେ ତାହା ଶୂନ ଆସିବ? ମାଇନସ √2 ଯୋଗ କରିବା। ଗୋଟିଏ ସଂଖ୍ୟା ଧନାତ୍ମକ ଦେଇଥିଲେ ତାକୁ ଋଣାତ୍ମକ କରିଦେବା, ଋଣାତ୍ମକ ଦେଇଥିଲେ ତାକୁ ଧନାତ୍ମକ କରିଦେବା। ଏଇଠି ଧନାତ୍ମକ ଦେଇଛି, ତାର ଋଣାତ୍ମକ କରିଦେବା। √2 ରେ ଆମେ ମାଇନସ √2 ଯଦି ଯୋଗ କରିବା, ତାହେଲେ ସେଟା ଶୂନ ହବ। ସେମିତି ପାଇର 22/7 ଏକ ଡ୍ୟାସ୍ ମାନ। ପାଇ is equal to 22/7 ନୁହେଁ। ତାକୁ ଆମେ ଆମର ପରିମିତି କରିବା ବେଳେ ସୁବିଧା ହବ ବୋଲି, ଯେହେତୁ ପାଇ ଗୋଟେ ଅପରିମେୟ ସଂଖ୍ୟା, ପରିମିତିରେ ଗୋଟିଏ ପାଖାପାଖି ମାନ ଆଣିବା ପାଇଁ 22/7 ଆକାରରେ ଲେଖାଯାଇଛି। କିନ୍ତୁ ପ୍ରକୃତରେ ପାଇର ମୂଲ୍ୟ 22/7 ନାହିଁ। ପାଇର 22/7 ଏକ ଆସନ୍ନ ମୂଲ୍ୟ। ଠିକ ଅଛି। କଣ? ଆସନ୍ନ ମୂଲ୍ୟ। ତାପରେ ଦେଖ, ଆଇଲା 5 ନମ୍ବର ବିଟ୍, 4 ମାଇନସ √3 ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କଣ ଆମେ ଜାଣିଛୁ। ଗୋଟେ ସଂଖ୍ୟାରେ କଣ ଯୋଗ କଲେ ତାକୁ ଆମେ ଶୂନ ହବ, ତାକୁ କହିବା ଯୋଗାତ୍ମକ ବିଲୋମୀ। ବା ଆମେ ଗୋଟେ ସଂଖ୍ୟା ଦେଇଥିଲେ, ତାର ଆମେ ଯୋଗାତ୍ମକ ଦେଇଥିବ, ତାହେଲେ ତାକୁ ଆମେ ଆମର ଋଣାତ୍ମକ କରିଦେବା। ଧନାତ୍ମକ ଦେଇଥିଲେ ଋଣାତ୍ମକ କରିଦେବା, ଋଣାତ୍ମକ ଦେଇଥିଲେ ଧନାତ୍ମକ କରିଦେବା। ହେଲେ ଏଠି ଦେଖ, ସିମ୍ପଲି 4 ଦେଇଛି, 4କୁ ଆମେ ଋଣାତ୍ମକ କରିଦେଲେ ମାଇନସ 4 ହେଇଗଲା। √3 ଦେଇଛି, √3 ଋଣାତ୍ମକ ଦେଇଛି, ତାକୁ ଆମେ ଧନାତ୍ମକ କରିଦେବା, ପ୍ଲସ √3 ହେଇଗଲା। ଠିକ ଅଛି। 4ଟା ଧନାତ୍ମକ ଦେଇଛି, ଋଣାତ୍ମକ କରିଦେଲେ। √3ଟା ଋଣାତ୍ମକ ଦେଇଛି, ଧନାତ୍ମକ କରିଦେଲେ। ମାଇନସ 4 ପ୍ଲସ √3, ବା ତାକୁ ଆମେ ଲେଖିପାରିବା କଣ ନା √3 ମାଇନସ 4 ମଧ୍ୟ ଲେଖିପାରିବା, ତ ଓଲଟେଇ ଦେଲେ। ଠିକ ଅଛି। ନେକ୍ସଟ ଦେଖିବା, ଡ୍ୟାସ ର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ ଅଟେ। କୋଉ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ବା ଆମେ କହିବା କଣ ତାର ବ୍ୟୁତ୍କ୍ରମ, ହଁ, ତାର ବ୍ୟୁତ୍କ୍ରମ, ଠିକ ଅଛି, ପ୍ଲସ ତାର ଆମର ଯୋଗାତ୍ମକ ବିଲୋମୀ, ତାର ଅର୍ଥ କଣ? ମାଇନସ, ମନେକର ଏ ହେଲା ଗୋଟେ ସଂଖ୍ୟା, ତାହେଲେ 1 by a plus minus a is equal to 0 ହବ। ସେମିତି ଆମେ କୋଉ ସଂଖ୍ୟା ପାଇବା? ଠିକ ଅଛି। ଏମିତି ଆମେ ପାଇବା କୋଉଠି? ଏକରେ ପାଇବା। 1 by 1 plus minus 1 is equal to 0 ହବ। ଦେଖ, 1 ବାଇ 1 1 ଆସିଲା, ମାଇନସ 1 ପ୍ଲସ ମାଇନସ 1 ହେଲେ ମାଇନସ 1 is equal to 0 ଆସିବ। ତେଣୁ ଏଇ କ୍ଷେତ୍ରରେ ଆମେ ଲେଖିପାରିବା 1, 1ର ଗୁଣନାତ୍ମକ ବିଲୋମୀ ହେଲା 1 ବାଇ 1 ମାନେ 1, ତାପରେ ଯୋଗାତ୍ମକ ବିଲୋମୀ ହେଲା ମାଇନସ 1, ଏ ଦିଟାର ଯୋଗଫଳ ଶୂନ ଆସିବ। ନେକ୍ସଟ ଦେଖିବା ଆମର px is equal to py ହେଲେ x is equal to y ହେବ ଯଦି। ହେଲେ କୋଉ କ୍ଷେତ୍ରରେ ହେବ? ଦେଖ, ଯଦି ଆମର px is equal to py ଦେଇଛି, ତାହେଲେ x is equal to y ଆମେ ଲେଖୁଛୁ। ଠିକ ଅଛି। P କୁ p କଟିଗଲା, x is equal to y ଲେଖୁଛୁ। କିନ୍ତୁ କୋଉ କ୍ଷେତ୍ରରେ ଏଇଟା ସମ୍ଭବ ନା p not is equal to 0 ହେଲେ ସମ୍ଭବ। ଯଦି ଆମେ p is equal to 0 ପକେଇବା, ତାହେଲେ ଏଇଟା ଆମର ସମ୍ଭବ ନୁହେଁ। ତେଣୁ p not is equal to 0 ହେଲେ ଯାଇ ଏଇଟା ଆମର ସମ୍ଭବ। ଠିକ ଅଛି। ନେକ୍ସଟ ଦେଖିବା ଆମେ Q union Q dash is equal to dash। ତାର ଅର୍ଥ Q ହଉଛି ଆମର ପରିମେୟ ସଂଖ୍ୟା ସେଟ୍, Q dash ହଉଛି ଅପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍ ଆଉ ଅପରିମେୟ ସଂଖ୍ୟା ସେଟ୍, ଏ ଦୁଇଟି ମିଶିଲେ ଆମର ବାସ୍ତବ ସଂଖ୍ୟା ସେଟ୍ ହବ R। ତାପରେ ହେଲା ମାଇନସ ପାଇର ପରମ ମାନ କେତେ? ପରମ ମାନ ଅର୍ଥାତ୍ ଆମେ କଣ ନା ଗୋଟିଏ ସଂଖ୍ୟାର ପରମ ମାନ, ମାଇନସ 5ର ପରମ ମାନ 5 ଆସିବ, 5ର ପରମ ମାନ ମଧ୍ୟ 5 ଆସିବ। ଗୋଟିଏ ସଂଖ୍ୟାର ଆମେ ପରମ ମାନ ମାନେ କଣ କରିବା? ତାକୁ ଋଣାତ୍ମକ ଦେଇଥିଲେ ବି ଧନାତ୍ମକ କରିଦେବା, ଧନାତ୍ମକ ଦେଇଥିଲେ ବି ଧନାତ୍ମକ ହିଁ ରହିବ। ଏଠି ଦେଖ, ପାଇ ଋଣାତ୍ମକ ଅଛି, ୟାର ପରମ ମାନ କଣ ହେଲା? ଧନାତ୍ମକ ହେଇଯିବ ବା ପାଇ ହେଇଯିବ।
ନେକ୍ସଟ ଦେଖିବା, x is equal to 0 ହେଲେ x ର ପରମ ମାନ କେତେ? ଏଇଟା ହଉଛି ମଡୁଲସ୍ ଚିହ୍ନ ବା ପରମ ମାନର ଚିହ୍ନ। କେତେ? 0 ହବ। ଠିକ ଅଛି। ଯଦି ପ୍ଲସ୍ ଦେଇଥିଲେ ବି ପ୍ଲସ୍ ହବ, ମାଇନସ୍ ଦେଇଥିଲେ ବି ପ୍ଲସ୍ ହବ ପରମ ମାନ ବୋଲେ। ଏଇଟା ଆମେ ମନେ ରଖିବା। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 4 କରିପାରିବା। ଏଇଠି ଆମେ ଗୁଣନାତ୍ମକ ବିଲୋମୀ କଣ, ଗୁଣନାତ୍ମକ ଯୋଗାତ୍ମକ ବିଲୋମୀ କଣ, ଏଗୁଡ଼ିକ ମନେ ରଖିବା। ଏଇଟା ଆମେ ବାରମ୍ବାର 6 କ୍ଲାସରୁ ପଢି ପଢି ଆସୁଛୁ, ମନେ ରଖିବା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। ଦେଖ, କୋଶ୍ଚିନ୍ ନମ୍ବର 5 କଣ ଦେଲା? କ ସ୍ତମ୍ଭରେ ଥିବା ସଂଖ୍ୟା ମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ମିଳାଅ। ଠିକ ଅଛି। ଇଆଡେ କିଛି ସଂଖ୍ୟା ଦେଇଛି, ଇଆଡେ କିଛି ଉକ୍ତି ଦେଇଛି। ଆମେ କୋଉଟାକୁ କୋଉଟା ଠିକ ହବ ତାକୁ ଆମେ ମିଳେଇବା। ଫାଷ୍ଟ ଦେଲା ଆମର 0। 0 ଏଇଠି କାହା ସହିତ ଠିକ ହବ? ଦେଖ, ଗୁଣନାତ୍ମକ ବିଲୋମୀ ହବ କି ନାହିଁ, ମୌଳିକ ସଂଖ୍ୟା ହବ କି ନାହିଁ, ଅପରିମେୟ ନାହିଁ, ଯୁଗ୍ମ ସଂଖ୍ୟା ନାହିଁ, ଆସନ୍ନ ମାନ 22/7 ନାହିଁ, ଯୋଗାତ୍ମକ ବିଲୋମୀ ନାହିଁ, ଯୋଗାତ୍ମକ ଅଭେଦ ହବ। ଶୂନକୁ ଆମେ କଣ ଲେଖିପାରିବା? ଯୋଗାତ୍ମକ ଅଭେଦ। ଠିକ ଅଛି। ଶୂନ କାହା ସହିତ ହବ? ଯୋଗାତ୍ମକ ଅଭେଦ ସହିତ ସମାନ ହବ। ଆମର ଯେକୌଣସି ସଂଖ୍ୟାର ଯୋଗାତ୍ମକ ଅଭେଦ ଶୂନ। ଯୋଗାତ୍ମକ ଅଭେଦ ଅର୍ଥାତ୍ ଆମେ ଗୋଟିଏ ସଂଖ୍ୟାରେ କଣ ଯୋଗ କଲେ ସେଇ ସଂଖ୍ୟାର ପରିବର୍ତ୍ତନ ହବ ନାହିଁ, ତାକୁ କହିବା ଯୋଗାତ୍ମକ ଅଭେଦ। ଆମେ ଏ ରେ ଶୂନ ଯୋଗ କଲେ ଏ ହିଁ ରହିବ। ଠିକ ଅଛି। ତେଣୁ ଶୂନକୁ ଆମେ ଯୋଗାତ୍ମକ ଅଭେଦ କହିବା। ସେମିତି ଆମର 1 ଆସିଲା। 1 ଆମର କଣ ଆସିବ? ଦେଖ, ଏଠି ଗୁଣନାତ୍ମକ ଅଭେଦ ଦେଇଛି। ଏକ ଗୋଟେ ସଂଖ୍ୟାରେ କଣ ଯୋଗ କଲେ ତାର ପରିବର୍ତ୍ତନ ହବ ନାହିଁ, ତାକୁ କହିବା ଯୋଗାତ୍ମକ ଅଭେଦ। ସେମିତି ଆମର ଗୋଟିଏ ସଂଖ୍ୟାରେ କଣ ଗୁଣନ କଲେ ତାର ପରିବର୍ତ୍ତନ ହବ ନାହିଁ, ତାକୁ କହିବା ଗୁଣନାତ୍ମକ ଅଭେଦ। ଆମେ ଗୋଟେ ସଂଖ୍ୟାରେ 1 ଯଦି ଗୁଣିବା, ସେଇ ସଂଖ୍ୟାର ପରିବର୍ତ୍ତନ ହେବ ନାହିଁ। ତେଣୁ 1କୁ ଆମେ ସବୁବେଳେ କହିବା କଣ? ଗୁଣନାତ୍ମକ ଅଭେଦ। 1 କଣ ଆମର ଆଇଲା? ଗୁଣନାତ୍ମକ ଅଭେଦ। ନେକ୍ସଟ ଦେଖିବା √2। √2 ଆମର ଦେଖ, ଏଇଠି ଗୁଣନାତ୍ମକ, ମୌଳିକ, ଅପରିମେୟ। ଅପରିମେୟ ସଂଖ୍ୟା। √2 ହଉଛି ଆମର ଗୋଟେ ଅପରିମେୟ ସଂଖ୍ୟା। ନେକ୍ସଟ ଦେଖିବା 5। 5 କଣ ହବ ଆମର? ଗୁଣନାତ୍ମକ ବିଲୋମୀ, ମୌଳିକ ସଂଖ୍ୟା। ଦେଖ, 5 ଗୋଟେ ମୌଳିକ ସଂଖ୍ୟା, ତେଣୁକରି ମୌଳିକ ସଂଖ୍ୟା ହବ। ନେକ୍ସଟ ଦେଖିବା 6। 6 କଣ ହବ? ଗୁଣନାତ୍ମକ, ମୌଳିକ, ଅପରିମେୟ, ଯୁଗ୍ମ ସଂଖ୍ୟା। 6 ଗୋଟିଏ ଯୁଗ୍ମ ସଂଖ୍ୟା ହବ। ନେକ୍ସଟ ଦେଖିବା 0.7। 0.7 କଣ ହବ ନା ଆମର ଏଇଟା ସରିଯାଇଛି। ଆମର ଆଇଲା କଣ? ଆମର ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ହବ। 0.7 ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ହବ। କାହିଁକି ନା ପୂର୍ବ ଚାପ୍ଟରରେ ଆମେ ଗୋଟିଏ ଦଶମିକ ପୌନପୁନିକ ସଂଖ୍ୟାକୁ ଆମେ କଣ କରୁଥିଲୁ? ଗୋଟେ ପରିମେୟ ରୂପରେ ପ୍ରକାଶ କରୁଥିଲୁ। ଏଇଟା ଆମର ପୂର୍ଣ୍ଣ ସଂଖ୍ୟା ଆକାର, ମାନେ ଭଗ୍ନ ସଂଖ୍ୟା ଆକାରରେ ଆସୁଥିଲା, ପି ବାଇ କ୍ୟୁ ଆକାରରେ ଆସୁଥିଲା। ତେଣୁ ଏଇଠି ଆମେ କଣ କହିପାରିବା? 0.7 ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇ ପାରିବ ବା ପରିମେୟ ରୂପ ଆକାରରେ ପ୍ରକାଶ କରାଯାଇ ପାରିବ, ଯୋଉଟା କି ଆମେ ପୂର୍ବ ଚାପ୍ଟରରେ ଅଲରେଡି କରିସାରିଛୁ। ତାପରେ x ଓ ମାଇନସ x, x ଓ ମାଇନସ x କଣ ଆସିବ? ଯୋଗାତ୍ମକ ବିଲୋମୀ। X ଆଉ ମାଇନସ x କୁ ଯୋଗ କଲେ ତାହା ଶୂନ ସହିତ ସମାନ। ଗୋଟିଏ ସଂଖ୍ୟାରେ ଆମେ ମାଇନସ ଏ, ସେଇ ସଂଖ୍ୟାର ଋଣାତ୍ମକ ଯୋଗ କଲେ ତାହା ଶୂନ ହବ। ତେଣୁ ଇଏ ଆର ଯୋଗାତ୍ମକ ବିଲୋମୀ ଆଉ ଇଏ ଆର ଯୋଗାତ୍ମକ ବିଲୋମୀ। ତେଣୁ ଏଇଠି ଆମେ କହିପାରିବା x minus x ର ଯୋଗାତ୍ମକ ବିଲୋମୀ ଏବଂ ମାଇନସ x x ର ଯୋଗାତ୍ମକ ବିଲୋମୀ। ସେମିତି ଏଇଠି ହେଲା 2 ଓ 1/2। ଏଇଟା ହଉଛି ଆମର ଦେଖ, ଗୁଣନାତ୍ମକ ବିଲୋମୀ ଦେଇଛି। ତାର ଅର୍ଥ କଣ ନା 2 ଆଉ 1/2 କୁ ଗୁଣିଲେ ତାହା 1 ହବ। ଦେଖ, 2 କୁ 2 କଟିଗଲା, 1 ଆସିଲା। ତେଣୁ 2 ଆଉ 1/2 ହଉଛି ଗୁଣନାତ୍ମକ ବିଲୋମୀ ବା ଏ ଆଉ 1 ବାଇ ଏ, ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମ, ଏ ଦିଟାକୁ ଗୁଣିଲେ 1 ଆସୁଛି। ତେଣୁ ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ ହଉଛି ତାର ଗୁଣନାତ୍ମକ ବିଲୋମୀ। ତେଣୁ 2 ଓ 1/2 ହଉଛି ଗୁଣନାତ୍ମକ ବିଲୋମୀ। ତାପରେ ହେଲା ପାଇ। ପାଇ ହଉଛି, ଦେଖ, ଏଠି ଦେଇଛି ଆସନ୍ନ ମାନ 22/7। ପାଇର ଆସନ୍ନ ମାନ 22/7 ଆମେ ଜାଣିଛୁ। ତେଣୁ ଆମେ ଲେଖିପାରିବା ପାଇ ଆଉ 22, ଆସନ୍ନ ମାନ 22/7କୁ ଆମେ ମିଳେଇ ପାରିବା। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା କୋଶ୍ଚିନ୍ ନମ୍ବର 5। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6। ଦେଖ, କୋଶ୍ଚିନ୍ ନମ୍ବର 6 ଦେଲା, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଠିକ ଅଛି। ସିଏ ପ୍ରତ୍ୟେକ ସିଚୁଏସନ ଦେଇଛି, ପ୍ରତି ସିଚୁଏସନର ଗୋଟିଏ ଲେଖାଏଁ ଆମକୁ ଉଦାହରଣ ଦେବା। ଫାଷ୍ଟ ଦେଲା ତ କଣ? ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ପ୍ଲସ ୱାଇ ପରିମେୟ।
ଆମେ ଦୁଇଟି ଅପରିମେୟ ସଂଖ୍ୟା କହିବା, ସେ ଦୁଇଟିକୁ ଯୋଗ କଲେ ସେ ଗୋଟେ ପରିମେୟ ସଂଖ୍ୟା ହେଉଥିବ। ଠିକ ଅଛି, ଦେଖ, ଆମେ ଏଇଠି ନେଇପାରିବା କଣ? ଦେଖ, √3 ଗୋଟେ ଅପରିମେୟ ସଂଖ୍ୟା। ଏଥିରେ ଆମେ ଆଉ ଗୋଟେ ଅପରିମେୟ ସଂଖ୍ୟା ମିଶେଇବା, ଯୋଉଠି ଗୋଟେ ପରିମେୟ ସଂଖ୍ୟା ହେବ। ଦେଖ, ମୁଁ ମାଇନସ √3 ମିଶେଇଲି, କେତେ ହେଲା? ଶୂନ ଆସିଲା। ଶୂନ ଗୋଟେ ପରିମେୟ ସଂଖ୍ୟା। ତେଣୁ √3 ଆଉ ମାଇନସ √3 କୁ ଯଦି ଆମେ ଯୋଗ କରିବା, ତାହେଲେ ସେଇଟା ଆମର ଶୂନ ଆସୁଛି। ତେଣୁ ଆମେ ଲେଖିପାରିବା √3 plus minus √3 is equal to 0। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଏକ୍ସ ଓ ୱାଇ ଅପରିମେୟ ଓ ଏକ୍ସ ପ୍ଲସ୍ ୱାଇ ଅପରିମେୟ। ଏକ୍ସ ୱାଇ ନିଜେ, ଏକ୍ସ ଅପରିମେୟ, ୱାଇ ଅପରିମେୟ, ଏକ୍ସ ପ୍ଲସ୍ ୱାଇ ମଧ୍ୟ ଅପରିମେୟ। ସେମିତି ଆମେ ଲେଖିପାରିବା, ଅନେକ ଲେଖିପାରିବା। ଗୋଟିଏ ସେ କହିଛି √2 ପ୍ଲସ୍ √3, ଏଇଟା ଗୋଟେ ଅପରିମେୟ ସଂଖ୍ୟା ହେବ। √3ରେ √2 ଯୋଗ କଲେ ଏଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା ହେବ। ଠିକ ଅଛି, ନେକ୍ସଟ ଦେଖିବା। ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ମାଇନସ ୱାଇ ପରିମେୟ ହେବ, ଏମିତି ଗୋଟେ ସଂଖ୍ୟା କୁହ। ତାହେଲେ ଆମେ ଲେଖିପାରିବା, ଦେଖ, ଆମେ ଅନେକ ଲେଖିପାରିବା। ଦେଖ, 5 ପ୍ଲସ୍ √2, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଏଥିରୁ ଆମେ √2 ଯଦି ଫେଡ଼ିବା, ତାହେଲେ ଏଇଠି ଆମେ √2 କୁ √2 କଟିଗଲା, ଆସିଲା ଆମର 5, ଗୋଟେ ପରିମେୟ ସଂଖ୍ୟା ଆସିବ। ତେଣୁ ସେ କହିଛି ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ମାଇନସ ୱାଇ ପରିମେୟ। ଏକ୍ସ ଅପରିମେୟ, ୱାଇ ଅପରିମେୟ, ଏ ଦିଟାକୁ ଫେଡ଼ି ଦେଲେ ଗୋଟେ ପରିମେୟ ସଂଖ୍ୟା ଆସୁଛି। ନେକ୍ସଟ ଦେଖିବା, ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ୱାଇ ପରିମେୟ। ଏକ୍ସ ୱାଇ ଅପରିମେୟ, କିନ୍ତୁ ଏକ୍ସ ୱାଇ ପରିମେୟ ହବ। ଠିକ ଅଛି, ତାହେଲେ ଆମେ ଦେଖିପାରିବା 2 √2 ଗୋଟେ ଅପରିମେୟ ସଂଖ୍ୟା। ଏଥିରେ ମୁଁ ଯଦି √2 ଯଦି ଗୁଣିଲି, √2 √2 କେତେ ହେଲା? √2 √2 into √2 କେତେ ଆସିଲା? 2 into √2 √2 ଦୁଇ ହେଇଗଲା, କେତେ ଆସିଲା? ଚାରି। ଏଇଟା ଗୋଟେ ପରିମେୟ ହେଇଗଲା। ଦୁଇଟି ଯାକ ଅପରିମେୟ, ଏଇଟା ଅପରିମେୟ, ଏଇଟା ଅପରିମେୟ, ଗୁଣିଲେ କିନ୍ତୁ ପରିମେୟ ଆସିଲା। ଠିକ ଅଛି, ସେମିତି ଦେଖିବା 5 ନମ୍ବର ବିଟ୍। ଏକ୍ସ ଓ ୱାଇ ଅପରିମେୟ, କିନ୍ତୁ ଏକ୍ସ ୱାଇ ଅପରିମେୟ। ଏକ୍ସ ୱାଇ, ଏକ୍ସ ଅପରିମେୟ, ୱାଇ ଅପରିମେୟ, ଏକ୍ସ ୱାଇ ମଧ୍ୟ ଅପରିମେୟ ଆସିବାର ଅଛି। ସେମିତି ଯଦି ଦେଖିବା, ଅନେକ ଲେଖିପାରିବା। √2 ଆଉ √3, ଏ ଦିଟା ଗୁଣିଦେଲେ, √2 ଇଣ୍ଟୁ √3 ଗୁଣିଲେ √6 ଆସିଲା, ଯାହାକି ଅପରିମେୟ ଅଟେ। ନେକ୍ସଟ ଦେଖିବା, ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ବାଇ ୱାଇ ପରିମେୟ ହେବ। ଦେଖ, ମୁଁ ଲେଖିପାରିବି 5 √3 ଆଉ √3 ଲେଖିପାରିବି କି 2 √3 ଲେଖିପାରିବି କି 2 √3 ଲେଖିପାରିବି। ଯଦି ଏମିତି ଲେଖିବି, 5 √3 by √3, √3 √3 କଟିଗଲା, ଆସିଲା 5। ତେଣୁ ଏଠି କଣ ଆସିଲା? ଏକ୍ସ ଓ ୱାଇ ଅପରିମେୟ ହେଲା। ଏକ୍ସ ଅପରିମେୟ, ୱାଇ ଅପରିମେୟ ହେଲା, କିନ୍ତୁ ଏକ୍ସ ୱାଇ ପରିମେୟ ହେଲା। ଠିକ ଅଛି, ନେକ୍ସଟ ଦେଖିବା, ଏକ୍ସ ଓ ୱାଇ ଅପରିମେୟ, କିନ୍ତୁ ଏକ୍ସ ୱାଇ ଅପରିମେୟ। ଏକ୍ସ ଅପରିମେୟ, ୱାଇ ଅପରିମେୟ, ଏକ୍ସ ବାଇ ୱାଇ ମଧ୍ୟ ଅପରିମେୟ ହେବ। ସେମିତି ଲେଖିପାରିବେ √2 ଆଉ √3। ଏଇଠି ଯଦି ଆମେ ଲେଖିବା √2 ବାଇ √3, ଏଇଟା ମଧ୍ୟ ଅପରିମେୟ ଆସିଲା। ତେଣୁ ଏକ୍ସ ଅପରିମେୟ, ୱାଇ ଅପରିମେୟ, ଏକ୍ସ ବାଇ ୱାଇ ମଧ୍ୟ ଅପରିମେୟ ଆସିଲା। ଠିକ ଅଛି, ଏଇଭଳିଆ ଆମର ଆମେ କ୍ୱେଶ୍ଚିନ୍ ନମ୍ବର 6 କରିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଲା, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସେ କହିଲା କଣ? 1 ନମ୍ବର ବିଟ୍, କେଉଁ ବାସ୍ତବ ସଂଖ୍ୟା ତାର ନିକଟ ନିଜର ଯୋଗାତ୍ମକ ବିଲୋମୀ ଅଟେ? ଠିକ ଅଛି, ଗୋଟେ ବାସ୍ତବ ସଂଖ୍ୟା, ସେଇ ବାସ୍ତବ ସଂଖ୍ୟାରେ ତାକୁ ନିଜକୁ ଯୋଗ କଲେ ତାହା ଶୂନ ଆସିବ। ତାର ଅର୍ଥ ଗୋଟିଏ ସଂଖ୍ୟା ଅଛି, ଯାହାକୁ ସେଇ ସଂଖ୍ୟାରେ ଯୋଗ କଲେ ତାହା ଶୂନ ଆସିବ। ଯୋଗାତ୍ମକ ବିଲୋମୀ ଅର୍ଥାତ୍ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯଦି ଶୂନ ଆସୁଛି, ସେ ଦୁଇଟାକୁ ପରସ୍ପର ଯୋଗାତ୍ମକ ବିଲୋମୀ ବୋଲି କହିବା। ତାହେଲେ କୋଉ ସଂଖ୍ୟାକୁ ନିଜ ସହିତ ଯୋଗ କଲେ ତାହା ଶୂନ ଆସିବ? ଯଦି ଶୂନକୁ ଆମେ ଶୂନ ସହିତ ଯୋଗ କରିବା, ଶୂନ ଆସିବ। ତେଣୁ ଏଠି ଉତ୍ତର କଣ ଆସିବ? କେଉଁ ବାସ୍ତବ ସଂଖ୍ୟା ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ, ତାହା ହଉଛି ଶୂନ। ନେକ୍ସଟ ଦେଖିବା, କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ମାନେ କଣ ନା ଗୋଟିଏ ସଂଖ୍ୟାକୁ ଆମେ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାହା ଏକ ଆସିବ, ତାକୁ କହିବା ଗୁଣନାତ୍ମକ ବିଲୋମୀ। ତାର ଅର୍ଥ ସିଏ ଏଇଠି କୋଉ ସଂଖ୍ୟା ପକେଇଲେ ଆମର, ସେ କୋଉ ସଂଖ୍ୟାକୁ ତା ନିଜ ସହିତ ଗୁଣିଲେ ତାହା ଏକ ଆସିବ। ତ ଦେଖ, ଏକକୁ ଏକ ସହିତ ଗୁଣିଲେ ଏକ ଆସିଲା। କିମ୍ବା ଆମେ କହିପାରିବା ମାଇନସ ଏକକୁ ଆମେ ମାଇନସ ଏକ ସହିତ ଯଦି ଗୁଣିବା, ମାଇନସ ମାଇନସ ପ୍ଲସ ହେଇଯିବ, ଏକକୁ ଏକ ଆସିଲା। ଠିକ, ତେଣୁ ଆମେ ଲେଖିପାରିବା ଏକ ନିଜର ଗୁଣନାତ୍ମକ ବିଲୋମୀ କିମ୍ବା ମାଇନସ୍ 1 ମଧ୍ୟ ନିଜର ଗୁଣାତ୍ମକ ବିଲୋମ ଲେଖିପାରିବା। ଏଠି ଆମେ ଲେଖିପାରିବା 1 ଲେଖିପାରିବା କିମ୍ବା ମାଇନସ୍ 1 ମଧ୍ୟ ଲେଖିପାରିବା। ନେକ୍ସଟ ଦେଖ, 3 ନମ୍ବର ବିଟ୍ ଦେଲା କଣ? A into 0 is equal to b into 0 ହେଲେ ସର୍ବଦା a is equal to b ହବ କି? ଦେଖ, ସେ ଦେଲା a into b, a into 0 is equal to b into 0। ଏଠି ଆମେ ସବୁବେଳେ 0 କୁ 0 କାଟିକି ଆମେ a ଆଉ b କୁ ସମାନ କରିପାରିବା ନାହିଁ। କାହିଁକି ନା ଦେଖ, ଏ ଜାଗାରେ ଆମେ କଣ କରୁଛୁ ନା ଉଭୟ ପଟେ ଆମେ 0 ଯେହେତୁ ଅଛି, ଉଭୟ ପଟରୁ ଆମକୁ 0 ହରିବାକୁ ପଡିବ, ତେବେ ଯାଇକି କଟିବ। ଠିକ ଅଛି। ଆମେ ଦେଖ, 5 into x is equal to 5 into y ଯଦି ହେଲା, ଏଇଠି କଣ କରୁଛୁ? ଉଭୟ ପଟେ 5 ହରୁଛୁ। ତାପରେ 5କୁ 5 କଟିଲା, 5କୁ 5 କଟିଲା, x is equal to y ହଉଛି। ଏଇ କ୍ଷେତ୍ରରେ ମଧ୍ୟ ଯଦି 0କୁ କାଟିବାର ଅଛି, ତାହେଲେ ଉଭୟ ପଟେ ଆମକୁ 0କୁ ହରିବାକୁ ପଡିବ। ଆମେ ହରରେ 0 ରହିବା ନିରର୍ଥକ। ତେଣୁ ଆମେ ଏଇଠି କହିପାରିବା ନାହିଁ ଯେ a is equal to b କହିପାରିବା ନାହିଁ। ସେ କହିଛି a into 0 is equal to b into 0 ହେଲେ ସର୍ବଦା a is equal to b ହବ କି? ନାହିଁ। କାହିଁକି ନା କାରଣ ସବୁ ଉତ୍ତର ଦିଅ। କାହିଁକି ନା 0 ସହିତ ହରଣ କରିବା ନିରର୍ଥକ। 0 ସହ ହରଣ କରିବା ନିରର୍ଥକ। ଠିକ ଅଛି। ନେକ୍ସଟ ଦେଖ, 4 ନମ୍ବର କଣ ଦେଲା? ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ପରିମେୟ ହବ କିନ୍ତୁ ଯୋଗଫଳ ଅପରିମେୟ ହବ। ଠିକ ଅଛି, ସେମିତି ଆମେ ଦୁଇଟି ଲେଖିପାରିବା। ଦେଖ, 2 root 2 into root 2। ଏଇଠି ଆମେ କଣ କରିପାରିବା ନା ଏ ଦୁଇଟାକୁ ଗୁଣିବା। ଗୁଣିଲେ କେତେ ଆସିଲା? 2 into root 2 root 2 କେତେ ହେଲା? 2 ଆସିଲା, 4 ଆସିଲା। ଗୁଣଫଳ କଣ ଆଇଲା? ପରିମେୟ ପଳେଇ ଆସିଲା। ସେ କହିଛି କଣ? ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ପରିମେୟ ଆସିଲା। ଗୁଣଫଳ ପରିମେୟ ଆସିଲା, କିନ୍ତୁ ଯୋଗଫଳ କେତେ ଆସିବ? 2 root 2 plus root 2 is equal କେତେ ଆଇଲା? 3 root 2। 3 root 2 ଅପରିମେୟ, ଯୋଗଫଳ ଅପରିମେୟ ଆସିବ। ତେଣୁକରି ଏଇ କ୍ଷେତ୍ରରେ ଆମେ ଲେଖିପାରିବା ଗୋଟେ 2 ରୁଟ୍ 2 ଆଉ ରୁଟ୍ 2 କୁ ଲେଖିପାରିବା। ଠିକ ଅଛି। ନେକ୍ସଟ ଦେଖିବା, ଦୁଇଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଯୋଗଫଳ ପରିମେୟ ମାତ୍ର ଗୁଣଫଳ ଅପରିମେୟ ହେବ। ଠିକ ଅଛି। ଦୁଇଟି ପରିମେୟ ଅପରିମେୟ ସଂଖ୍ୟା ଲେଖ। ଦେଖ, ଏ ଟାଇପର ଲେଖ, 2 ପ୍ଲସ ରୁଟ୍ 3, ଆଉ ଗୋଟେ ଲେଖିବା 5 ମାଇନସ୍ ରୁଟ୍ 3। ଆମେ ସେ କଣ କହିଛି ନା ସେମାନଙ୍କର ଯୋଗଫଳ ପରିମେୟ। ଯୋଗଫଳ ଯେହେତୁ ପରିମେୟ, ଆମକୁ ଏଇ ଯୋଉ ଅପରିମେୟ ସଂଖ୍ୟା ଅଛି ତାକୁ କାଟିବାକୁ ପଡିବ। ଏଇଟା ପ୍ଲସ୍ ଥିଲେ ମାଇନସ୍ କରିଦେବା। ଏ ଦିଟାକୁ ଯୋଗ କରିଦେଲେ କେତେ ଆସିଲା ନା 5 2 7, ରୁଟ୍ 3 କୁ ରୁଟ୍ 3 କଟିଗଲା, ଯୋଗଫଳ ପରିମେୟ ଆସିଗଲା। ଗୁଣଫଳ ଅପରିମେୟ। ଗୁଣଫଳ ଅପରିମେୟ ଦେଖ, ଏଇଠି ଆଇଲା 2 ପ୍ଲସ୍ ରୁଟ୍ 3, ଆକୁ ଆମେ ଗୁଣିବା 5 ମାଇନସ୍ ରୁଟ୍ 3, ଏଇଟା ଆମର ଅପରିମେୟ ସଂଖ୍ୟା ଆସିବ। ତେଣୁକରି ଏଇ କ୍ଷେତ୍ରରେ ଆମେ ଲେଖିପାରିବା 2 ପ୍ଲସ୍ ରୁଟ୍ 3 ଗୋଟେ, 5 ମାଇନସ୍ ରୁଟ୍ 3 ଗୋଟେ। ଏଇ କ୍ଷେତ୍ରରେ ଆମେ ଧ୍ୟାନ ଦେବା, ଏଇ ଯୋଉ ଯେହେତୁ ଯୋଗଫଳଟା ପରିମେୟ ଆସୁଛି, ତେଣୁକରି ଅପରିମେୟ ସଂଖ୍ୟା ଯୋଉଠି ଅଛି ସେଇଟାକୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦେଇଦେବା, ଯେମିତି କଟିଯିବ। ଆଉ ଅନ୍ୟ ସଂଖ୍ୟାଟାକୁ ଆମେ ସମାନ ରଖିବାନି, ଅଲଗା ରଖିଦେବା। ଏଇଟା 2 ଥିଲେ ଏଇଟା 5, ଏଇଟା 5 ଥିଲେ ଏଇଟା 8, ଏମିତି ଅଲଗା ରଖିଦେଲେ ସେମାନେ a plus b into a minus b ସୂତ୍ର ପଡିବନି। ସେତିକି ଆମେ ମନେ ରଖିବା। ଠିକ ଅଛି। ଯଦି ଆମେ ଏଇଟାକୁ ସେମ୍ ରଖିଦେବା, ତାହେଲେ ଏମାନଙ୍କୁ ଗୁଣିଲେ ମଧ୍ୟ ଏଇଟା ପରିମେୟ ସଂଖ୍ୟା ଆସିଯିବ। ଏଇଟା 2 ରଖିଲି, ଏଇଟା 5 ରଖିଲି, ତେଣୁକରି। ଠିକ ଅଛି। ନେକ୍ସଟ ଦେଖିବା ଆମେ 6 ନମ୍ବର ବିଟ୍, ଏକ ପରିମେୟ ସଂଖ୍ୟାର ଦଶମିକ ଏକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କଣ? ଦେଖ, ଦଶମିକ ପରିମେୟ ସଂଖ୍ୟା କ୍ଷେତ୍ରରେ ଦଶମିକଟା କଣ ହବ ନା ଆମର ସସୀମ ଆସିବ କିମ୍ବା ଅସୀମ ପୌନପୁନିକ ଆସିବ। ଠିକ ଅଛି, ଅସୀମ ପୌନପୁନିକ। କିନ୍ତୁ ଅପରିମେୟ କ୍ଷେତ୍ରରେ କଣ ଆସିବ? ଅସୀମ ଅଣପୌନପୁନିକ ଆସିବ। ଠିକ ଅଛି। ଦେଖ, ଏଇଟା ବୁଝିଯାଅ। ଦଶମିକ ସଂଖ୍ୟା ଦୁଇ ପ୍ରକାର ଆସିବ, ଗୋଟେ ହେଲା ସସୀମ, ଆଉ ଗୋଟେ ହେଲା ଅସୀମ। ଠିକ ଅଛି। ଅସୀମ ପୁଣି ଦୁଇ ପ୍ରକାର ଆସିଲା, ଗୋଟେ ହେଲା ପୌନପୁନିକ, ଆଉ ଗୋଟେ ହେଲା ଅଣପୌନପୁନିକ। ଠିକ ଅଛି।
ହେଲେ ପରିମେୟରେ କୋଉ କୋଉଟା ଆସିବ? ସସୀମଟା ପରିମେୟରେ ଆସିବ ଏବଂ ପୌନପୁନିକଟା ପରିମେୟରେ ଆସିବ। ଅସୀମ ହେଲେ ମଧ୍ୟ ପୌନପୁନିକ ଯଦି ଅଛି, ତାହେଲେ ତା ଆମର ପରିମେୟ ଆସିବ। ସସୀମ ଆଉ ଅସୀମ ପୌନପୁନିକ, ଆମର ପୂର୍ବ ଚାପ୍ଟରରେ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ଆକାରରେ କିଭଳି ପ୍ରକାଶ କରିବା, ସେଇଟା ଆମେ ଜାଣିଛୁ। ସସୀମଟା ତ ଆଗରୁ ହିଁ ପରିମେୟ ଆକାରରେ ଅଛି, ଠିକ ଅଛି। କିନ୍ତୁ ଆଉ ଗୋଟିଏ ରହିଲା, ଯୋଉଟା କି ଅସୀମ ଅଣପୌନପୁନିକ ସଂଖ୍ୟା, ସେଇଟା ହଉଛି ଆମର ଅପରିମେୟ ସଂଖ୍ୟାରେ ଯିବ। ଠିକ ଅଛି। ଏମିତି ଆମେ କ୍ୱେଶ୍ଚିନ୍ ନମ୍ବର 7 କରିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଏଠି ଦେଲା, ନିମ୍ନଲିଖିତ ସଂଖ୍ୟା ମାନଙ୍କର ଯୋଗଫଳ ସ୍ଥିର କର। ଫାଷ୍ଟ ବିଟ୍ ଦେଲା ଦେଖ, ରୁଟ୍ 18 ଆଉ ରୁଟ୍ 72। ଠିକ ଅଛି। ରୁଟ୍ 18 ପ୍ଲସ୍ ରୁଟ୍ 72 ଆମେ କରିବା। ଠିକ ଅଛି। ବର୍ତ୍ତମାନ ଦେଖ, 18କୁ ଆମେ ଭାଙ୍ଗିବା। ଭାଙ୍ଗିଲେ 2 3 ଛକ 18, 3 ଦୁଣେ 6। ଠିକ ଅଛି। ବର୍ତ୍ତମାନ 18କୁ ଆମେ ଲେଖିପାରିବା କ'ଣ? ରୁଟ୍ ଓଭର 3 ଇଣ୍ଟୁ 3 ଇଣ୍ଟୁ 2 ଆକାରରେ ଆମେ ଲେଖିପାରିବା। 3 ଇଣ୍ଟୁ 3 ଇଣ୍ଟୁ 2 ପ୍ଲସ୍ ରୁଟ୍ 72କୁ ଆମେ ଲେଖିପାରିବା। ଦେଖ, 72କୁ ଆମେ ଯଦି ଭାଙ୍ଗିବା, 2ରେ ଭାଙ୍ଗିଲେ ଆସିଲା 36, 6ରେ ଭାଙ୍ଗିଲେ 6 ଛକ 36। କେତେ ଲେଖିପାରିବା ଆମେ? 2 ଇଣ୍ଟୁ 6 ଇଣ୍ଟୁ 6 ଆକାରରେ ଲେଖିପାରିବା। ନେକ୍ସଟ ଦେଖ, ଏଇଟାକୁ ଆମେ ଲେଖିପାରିବା ରୁଟ୍ ଓଭର 3 ଇଣ୍ଟୁ 3 ଇଣ୍ଟୁ ରୁଟ୍ 2। ଦେଖ, ଏ ଦିଟାର ରୁଟ୍ କାଢିଲି, ଏଇଠି ରୁଟ୍ 2 କୁ ଅଲଗା କରିଦେଲି। ପ୍ଲସ୍ ଏଇଠି ଲେଖିପାରିବା ଆମେ ରୁଟ୍ ଓଭର 6 ଇଣ୍ଟୁ 6, ଏ ଦିଟାର ରୁଟ୍ ଇଣ୍ଟୁ ରୁଟ୍ 2, 2 ଗୋଟେ ଅଛି, ତାକୁ ଆମେ ରୁଟ୍ 2 ଆକାରରେ ଲେଖିଲେ। ନେକ୍ସଟ ଦେଖ, ଏଇଟା କେତେ ଆସିବ? ଦୁଇଟି ତିନିର ଗୁଣଫଳର ରୁଟ୍ ଓଭର ମାନେ ଆସିବ 3 ଇଣ୍ଟୁ ରୁଟ୍ 2 ପ୍ଲସ୍ ଏଇଟା ଦୁଇଟି 6ର ରୁଟ୍ ଗୁଣଫଳର ରୁଟ୍ ଯଦି କାଢିବା, 6 ଆସିବ, ଇଣ୍ଟୁ ରୁଟ୍ 2। ମାନେ ଏଇଠି ଆମେ କେତେ ପାଇଲା ନା 3 ରୁଟ୍ 2 ପ୍ଲସ୍ 6 ରୁଟ୍ 2 ପାଇଲେ। ଏ ଦିଟାକୁ ମିଶାଇ ଦେଲେ ତିନିଟି ରୁଟ୍ 2 ପ୍ଲସ୍ ଛଅଟି ରୁଟ୍ 2 ଆଇଲା କେତେ? ନଅଟି ରୁଟ୍ 2 ବା 9 ରୁଟ୍ 2 ଆସିଲା। ଆର ଉତ୍ତର କେତେ ଆସିବ? 9 ରୁଟ୍ 2। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଏଇଠି ଦେଲା କ'ଣ? 3 root 2 plus 7 root 2। ଏଇଠି ଆମେ ଡାଇରେକ୍ଟ ଲେଖିପାରିବା 3 ରୁଟ୍ 2 ଅର୍ଥାତ୍ ତିନୋଟି ରୁଟ୍ 2, 7 ରୁଟ୍ 2 ଅର୍ଥାତ୍ ସାତଟି ରୁଟ୍ 2। ତିନୋଟି ରୁଟ୍ 2 ଆଉ ସାତଟି ରୁଟ୍ 2 ମିଶିଲେ 10ଟି ରୁଟ୍ 2 ବା 10 ରୁଟ୍ 2 ଲେଖିପାରିବା। କେତେ ଆସିଲା ଆମର? 10 ରୁଟ୍ 2। ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଏଠି ଦେଲା କ'ଣ? Root 5 plus minus root 5। Root 5 ଆଉ ମାଇନସ୍ ରୁଟ୍ 5 ର ଯୋଗଫଳ କେତେ ଆସିବ? Root 5 minus root 5, ବନ୍ଧନୀ ଫିଟିଲା, ମାଇନସ୍ ହେଲା, minus root 5 is equal to 0 ଆସିବ। ଠିକ ଅଛି। କେତେ ଆସିଲା ଆମର? 0। ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଆସିଲା କେତେ? Root 75 plus root 108 plus root 147। ଏ ତିନିଟାର ଯୋଗଫଳ ଆମେ ଆଣିବା। କେତେ ଆସିବ? ଦେଖ, 75କୁ ଆମେ ଭାଙ୍ଗି ପାରିବା। 5ରେ ଭାଙ୍ଗିଲେ 15, 5ରେ ଭାଙ୍ଗିଲେ 3 ଆସିଲା। ତାର ଅର୍ଥ ଆମେ ଲେଖିପାରିବା 75କୁ root 5 into 5 into 3 ଲେଖିପାରିବା। ପ୍ଲସ୍ ରୁଟ୍ 108କୁ ଆମେ ଭାଙ୍ଗିପାରିବା। 108କୁ 3ରେ ଯଦି ଭାଙ୍ଗିବା, 3 ତିରିକି 9, 3 ଛକ 18। ତାପରେ ଏଠି ଆମେ 3ରେ ଭାଙ୍ଗି ପାରିବା କିମ୍ବା ଡାଇରେକ୍ଟ 6ରେ ମଧ୍ୟ ଭାଙ୍ଗି ପାରିବା। 6 ଛକ 36। କେତେ ଲେଖିପାରିବା? 3 ଇଣ୍ଟୁ 6 ଇଣ୍ଟୁ 6 ଆସିଲା। ସେମିତି 147କୁ ଆମେ ଭାଙ୍ଗି ପାରିବା। 3ରେ ଭାଙ୍ଗିଲେ 3 ଚଉକୁ 12, 3 ନୂଆ 27। ଏଟାକୁ ଆମେ 7ରେ ଭାଙ୍ଗି ପାରିବା, 7 ସତନା 49। କେତେ ଆସିବ? Root over 3 into 7 into 7। ଠିକ ଅଛି। ଏଇଠି ଆମେ ଡାଇରେକ୍ଟ ଲେଖିପାରିବା, ଯୋଉ ସଂଖ୍ୟାଟା ଦୁଇଥର ରିପିଟ ହେଇଛି, ଦୁଇଥର ଗୁଣନ ହେଇଛି, ତାକୁ ଆମେ ବାହାରେ କାଢିପାରିବା। କେତେ ଆସିଲା? 5 ହେଇଯିବ। ଦୁଇଟି 5ର ରୁଟ୍ ଓଭର ମାନେ 5 ଆସିବ। 3 ଗୋଟେ ଅଛି, ତେଣୁ ଏଠି ଆମେ ରୁଟ୍ 3 ଲେଖିବା। ସେମିତି ଏଇଠି ମଧ୍ୟ ଡାଇରେକ୍ଟ ଲେଖିପାରିବା। ଦୁଇଟି 6 ଯେହେତୁ ଅଛି, ଆମେ 6 ଲେଖିପାରିବା। ରୁଟ୍ 3, 3 ଗୋଟେ ଅଛି, ତେଣୁକରି ଆମେ ରୁଟ୍ 3 ଲେଖିବା। ପ୍ଲସ୍ 7 ଇଣ୍ଟୁ 7 ବଦଳରେ ଆମେ 7 ବାହାରକୁ କାଢିଦେବା, 3କୁ ରୁଟ୍ 3 ଲେଖିବା। ଠିକ ଅଛି। ଗୋଟିଏ ଥିଲେ ଆମେ ରୁଟ୍ ଆକାର ଲେଖିବା, ଦୁଇଟି ଯଦି ଗୁଣନ ହେଇକି ଅଛି, ତାକୁ ଆମେ ବାହାରକୁ କାଢି ଦେଇପାରିବା। ବର୍ତ୍ତମାନ କେତେ ଆସିଲା? 5 √3 ପ୍ଲସ୍ 6 √3 ପ୍ଲସ୍ 7 √3, ଟୋଟାଲ ମିଶେଇଲେ ଆମ 18 √3 ଆସିବ। ଠିକ ଅଛି, ୟାର ଉତ୍ତର କେତେ ଆସିବ? 18 √3। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଲା, ନିମ୍ନଲିଖିତ ସଂଖ୍ୟା ମାନଙ୍କର ଗୁଣଫଳ ସ୍ଥିର କର। ଠିକ ଅଛି, ସିଏ 1 ନମ୍ବର ବିଟ୍ରେ ଦେଲା କଣ? √5 ଆଉ √2। ଅର୍ଥାତ୍ ଆମକୁ √5 ଆଉ √2 ର ଗୁଣଫଳ ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି, ଏଇ କ୍ଷେତ୍ରରେ ଆମେ କଣ କରିବା? ରୁଟ୍ ଆମର ଏଇ ଯେଉଁ ସଂଖ୍ୟା ଦୁଇଟା ଦେଇଛି, ତାକୁ ଆମେ ଗୁଣିଦେବା। ଏଇଠି ଦେଇଛି 5 ଗୁଣନ ଏଇଠି ଦେଇଛି 2। 5କୁ 2ରେ ଗୁଣିଲେ ଆସିଲା √10। √10 ହଉଛି ଆନ୍ସର। ଠିକ ଅଛି, ଏଇ ଦୁଇଟାର ଗୁଣଫଳ କେତେ ଆସିବ? √10। ନେକ୍ସଟ ଦେଖିବା ଆମେ କେତେ ଦେଇଛି ନା 2 ନମ୍ବର ବିଟ୍, √20 ଇଣ୍ଟୁ √5। ଏଇଠି ମଧ୍ୟ କଣ କରିବା? ରୁଟ୍ ଏଇ ସଂଖ୍ୟା ଦୁଇଟାକୁ ଗୁଣିଦେବା। କେତେ? 20 ଇଣ୍ଟୁ 5 କେତେ ଆସିଲା? √100। 5 20 ପଞ୍ଚା 100। 100ର ରୁଟ୍ ଓଭର କେତେ ଆସିବ ଆମର ନା 10 ଆସିବ। ଠିକ ଅଛି, ବର୍ଗମୂଳ କାଢିବାର ଆମେ ଜାଣିଛୁ। ସେଇ ଅନୁସାରେ 100ର ବର୍ଗମୂଳ କେତେ ଆସିଲା ଆମର? 10। ଏଇଟା ଉତ୍ତର କେତେ ଆସିବ? 10। ନେକ୍ସଟ 3 ନମ୍ବର ବିଟ୍ ଦେଖିବା। ସେ କହିଛି କଣ? 3 ପ୍ଲସ୍ √2 ଆଉ 3 ମାଇନସ୍ √2, ୟାର ଗୁଣଫଳ କେତେ ଆସିବ? କେତେ ଆସିବ? ଦେଖ, 3 ପ୍ଲସ୍ √2 ଆଉ ଗୁଣିବା କେତେ? 3 ମାଇନସ୍ √2। ଏଇଠି ଦେଖ, ଆମେ a plus b into a minus b ଆକାରରେ ଅଛି। ଆମେ ଜାଣିଛୁ a plus b into a minus b is equal କଣ ଜାଣିଛୁ ଆମେ? A square minus b square, ଏଇ ସୂତ୍ର ଜାଣିଛୁ। ଏଇ ସୂତ୍ର ଏଇଠି ଆମେ ପକେଇଦେବା, a plus b into a minus b। ଏଇଠି a କେତେ ନା a ହଉଛି 3, 3 ର square, a square minus b square। B କେତେ? √2 ହଉଛି b, √2 ର ସ୍କୋୟାର କାଢିବା, କେତେ ଆସିବ? 3 ର ସ୍କୋୟାର ଆସିଲା 9, ମାଇନସ୍ √2 ର ସ୍କୋୟାର କେତେ ଆସିବ? 2। √2 ଇଣ୍ଟୁ √2 ମାନେ କେତେ ଆସିବ? 2। ବର୍ତ୍ତମାନ କେତେ ଆସିଲା? 9ରୁ 2 ଗଲା, ଆଇଲା 7। ଏଇଠି ଉତ୍ତର କେତେ ଆସିବ ଆମର? 7। ଠିକ ଅଛି, ନେକ୍ସଟ ଦେଖିବା ଆମେ 4 ନମ୍ବର ବିଟ୍। 4 ନମ୍ବର ବିଟ୍ କଣ ଦେଲା ଆମର ନା √12 ଇଣ୍ଟୁ √45 ଇଣ୍ଟୁ √15। ଏ ତିନିଟାକୁ ଆମେ ଗୁଣିବା। ଠିକ ଅଛି, କେତେ ଆସିବ ଆମର? ରୁଟ୍ ଓଭର 12 ଇଣ୍ଟୁ 45 ଇଣ୍ଟୁ 15। ଏ ତିନିଟାକୁ ଆମେ ଗୁଣିବା। ଗୁଣିଲେ ଆମର ଆସିବ 8100। ଏଇଟା ଆମର ଆସିବ। ୟାର ଯଦି ବର୍ଗମୂଳ ଆମେ କାଢିବା, କେତେ ଆସିବ? 90 ଆସିବ। ଠିକ ଅଛି, ୟାର ଉତ୍ତର କେତେ ଆସିବ ଆମର? 90। ଠିକ ଅଛି, ଏଇଠି ଆମେ ମନେ ରଖିବା, ଦୁଇଟି ରୁଟକୁ ଆମେ ଯେତେବେଳେ ଗୁଣିବା, ତାହେଲେ ଆମେ ରୁଟ୍ ଓଭର ସେଇ ସଂଖ୍ୟା ଦୁଇଟିକୁ ଗୁଣିକି ପକେଇବା। ଠିକ ଅଛି, ଯଦି ସରଳ ହେଇପାରୁଛି, ଏଇ କ୍ଷେତ୍ରରେ ସରଳ ହେଲା, ତେଣୁ ଆମେ ସରଳ କଲୁ। ଏଇ କ୍ଷେତ୍ରରେ ସରଳ ହେଲା ନାହିଁ, ତେଣୁକରି ଆମେ ସେତିକିରେ ଛାଡ଼ିଦେଲୁ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, 10 ନମ୍ବର କଣ କହିଲା? ନିମ୍ନଲିଖିତ ରାଶିମାନଙ୍କୁ ଏକ୍ସ ସହ ଗୁଣନ କଲେ ଯଦି ଗୁଣଫଳ 1 ହୁଏ, ତେବେ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କର, ଯେପରିକି ଏକ୍ସ ର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ। ଠିକ ଅଛି, ଦେଖିବା ସେ କଣ କହିଛି ନା ନିମ୍ନଲିଖିତ ରାଶିକୁ ଏକ୍ସ ସହିତ ଗୁଣନ କଲେ ଗୁଣଫଳ 1 ହବ। ଠିକ ଅଛି, 1 ନମ୍ବର ବିଟ୍ ଦେଖିବା। ସେ କହିଛି √3, ସେ ଦେଇଛି √3। √3 କୁ ଆମେ ଯଦି ଏକ୍ସ ସହିତ ଗୁଣନ କଲେ ଗୁଣଫଳ କେତେ ଆସୁଛି? 1 ଆସୁଛି। ଏଇଠି ଆମେ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା। ଠିକ ଅଛି, ୟାର ଏକ୍ସ ର ମୂଲ୍ୟ କେତେ ଆସିବ? X is equal to 1 by √3 ଆସିଲା। ଠିକ ଅଛି, କିନ୍ତୁ ସେ ଆଉ ଗୋଟେ କଣ କରିଛି? ଆଉ ଗୋଟେ କଣ୍ଡିସନ କହିଛି କଣ? ଯେପରିକି ଏକ୍ସ ର ହର ପୂର୍ଣ୍ଣ ସଂଖ୍ୟା ହେବ। ଏଇଠି ଦେଖ, √3 ଗୋଟିଏ ପୂର୍ଣ୍ଣ ସଂଖ୍ୟା ନାହିଁ। ଆମକୁ ଏଇ ହରଟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାକୁ ପଡିବ। ଠିକ ଅଛି, କିଭଳି କରିବା ନା ଦେଖ, ଆମେ ଏଇଠି √3 ଅଛି, ୟାକୁ ଆମେ କେତେରେ ଗୁଣିଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ସେଇଟା ଆମେ ଚିନ୍ତା କରିବା। ଠିକ ଅଛି, √3 କୁ ଆମେ ଯଦି ଆଉ ଥରେ √3 ରେ ଗୁଣିଦେବା, ତାହେଲେ √3 ଇଣ୍ଟୁ √3 3 ହେଇଯିବ, ପୂର୍ଣ୍ଣ ସଂଖ୍ୟା ହେଇଯିବ। ଯେହେତୁ ଆମେ ତଳେ √3 ଗୁଣିଲୁ, ଉପରେ ମଧ୍ୟ √3 ଗୁଣିବାକୁ ପଡିବ। ଠିକ ଅଛି, ଆମେ √3 କାହିଁକି ଗୁଣିଲୁ? √3 ଗୁଣିଲେ ହର ଆମକୁ ପୂର୍ଣ୍ଣ ସଂଖ୍ୟା ଆଣିବାକୁ କହିଛି, ତେଣୁ √3 କୁ √3 ରେ ଗୁଣିଦେଲେ ହର 3 ଆସିବ। ଯେହେତୁ ଆମେ ହରରେ √3 ଗୁଣିଲୁ, ଲବରେ ମଧ୍ୟ √3 ଗୁଣିବାକୁ ପଡିଲା। ବର୍ତ୍ତମାନ 1କୁ √3 ରେ ଗୁଣିଲେ √3 ଆସିଲା, √3 କୁ √3 ରେ ଗୁଣିଲେ 3 ଆସିଲା।
କେତେ ଆସିଲା ଆମର? √3/3 ଆସିଲା। ଠିକ ଅଛି। ଏକ୍ସ ର ମୂଲ୍ୟ କେତେ ଆସିଲା? √3/3। ଏକ୍ସ is କେତେ ଆସିଲା? √3/3। ଠିକ ଅଛି। ନେକ୍ସଟ ଦେଖିବା ଆମେ 2 ନମ୍ବର ବିଟ୍। ଏଇଠି ଦେଲା କଣ ନା 3 √2। ଠିକ ଅଛି। ଆକୁ ଆମେ ଯଦି କଣ କରିବା ନା ଏକ୍ସ ସହିତ ଗୁଣିବା। ଏକ୍ସ ସହିତ ଗୁଣିଲେ କେତେ ଆସୁଛି? ଗୁଣଫଳ 1 ଆସୁଛି। ଆମକୁ ଏକ୍ସ ର ମୂଲ୍ୟ ଆଣିବାକୁ ପଡିବ। ଏକ୍ସ is କେତେ ଆଇଲା? 1/3 √2 ଆସିଲା। ଠିକ ଅଛି। ବର୍ତ୍ତମାନ ଆମକୁ ଏଇ ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାକୁ ପଡିବ। ଏଇଠି ହେଲେ ଦେଖ, 3 ଆମକୁ କିଛି ଅସୁବିଧା ନାହିଁ, √2 ଟା ଆମକୁ ପ୍ରୋବ୍ଲେମ ହଉଛି। ଠିକ ଅଛି। ତେଣୁକରି ଆମେ √2 କୁ ଉଠେଇବାକୁ ଚେଷ୍ଟା କରିବା। କଣ କରିବା ନା 3 √2 ଅଛି, ଆକୁ ଆମେ ଆଉ ଥରେ √2 ରେ ଯଦି ଗୁଣିଦେବା, ତାହେଲେ ଆମକୁ ଅସୁବିଧା ନାହିଁ। ଯଦି ତଳେ ଆମେ √2 ଗୁଣିଲୁ, ଉପରେ ମଧ୍ୟ √2 ଗୁଣିବା। କେତେ ଆସିବ ଆମର ନା ଦେଖ, √2 କାହିଁ ଗୁଣିଲୁ? √2 ଅଛି ଯେହେତୁ ଆମେ √2 ଉଠେଇବାକୁ ଚାହୁଁଛୁ, ତେଣୁକରି √2 ରେ ଗୁଣିଲୁ। ବର୍ତ୍ତମାନ କେତେ ଆସିବ? ଉପର ଲବ 1କୁ √2 ରେ ଗୁଣିଲେ ଆସିଲା √2। ବର୍ତ୍ତମାନ 3 କୁ 3 ରହିଲା, √2 କୁ √2 ଗୁଣିଲେ ଆସିଲା 2। ଠିକ ଅଛି। 3 କୁ 3 ରହିଲା, √2 କୁ √2 ଗୁଣିଲେ 2 ଆସିଲା। କେତେ ଆସିଲା? √2 ବାଇ 3 ଦୁଣେ 6 ଆସିଲା। ଠିକ ଅଛି। ଏକ୍ସ is କେତେ ଆସିଲା? √2/6। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା କଣ? 2 ପ୍ଲସ୍ √3। ୟାକୁ ଆମେ କଣ କରିବା ନା ଏକ୍ସ ରେ ଗୁଣିବା। ଏକ୍ସ ରେ ଗୁଣିଲେ କେତେ ଆସୁଛି? ଗୁଣଫଳ 1 ଆସୁଛି। ଆମକୁ ଆଣିବାକୁ ପଡିବ ଏକ୍ସ ର ମୂଲ୍ୟ। ଏକ୍ସ is କେତେ ଆଇଲା? 1/2 plus √3 ଆସିଲା ଏକ୍ସ ର ମୂଲ୍ୟ। ବର୍ତ୍ତମାନ ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାକୁ ପଡିବ। ହେଲେ କଣ କରିବା ଆମେ? 1/2 plus √3 ଅଛି, ଆମେ ହରକୁ କଣ ଗୁଣିଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା? ଦେଖ, ଏଇଭଳିଆ ଗଣିତ ଆମର ଆଗକୁ ବହୁତ ଆସିବ। ଆମେ ଏଇଭଳିଆ ଯଦି ଥିବ, ତାହେଲେ ଆମେ କଣ କରିବା ନା ଏଇଠି କଣ କରିବା? 2 ମାଇନସ୍ √3 ରେ ଗୁଣିଦେବା। ଠିକ ଅଛି। ଏଇଠି ଗୋଟିଏ ସୂତ୍ର ମନେ ରଖିବା, a plus b into a minus b is equal to a square minus b square। ଏଇ ସୂତ୍ରର ଏଇଠି ଆମର ଏଇ ଅନୁଶୀଳନରେ ବହୁଳ ଭାବରେ ବ୍ୟବହାର ହବ। ଏଇ ଗୋଟିଏ ସୂତ୍ରକୁ ଆମେ ମନେ ରଖିବା। ଠିକ ଅଛି। ଏଇଠି ଆମେ ଗୁଣିବା ଦ୍ୱାରା କଣ ସୁବିଧା ହଉଛି, ଆମେ ପରବର୍ତ୍ତୀ ଷ୍ଟେପରେ ଜାଣିବା। ଏବେ କଣ କରୁଛୁ ନା ଆମେ ହରର ଯେହେତୁ 2 ମାଇନସ୍ √3 ଗୁଣିଲୁ, ଉପରେ ମଧ୍ୟ ଆମେ କଣ ଗୁଣିବା? 2 ମାଇନସ୍ √3 ଗୁଣିଲେ। ଠିକ ଅଛି। ଦେଖ, ଆମେ 2 ମାଇନସ୍ √3 ଲବ ଆଉ ହରରେ ଗୁଣିବା ଦ୍ୱାରା ଆମକୁ ଲାଭ କଣ ହେଲା ଦେଖିବା। ପ୍ରଥମେ ହର କଥା ଦେଖିବା। ଏଇଠି ଦେଲା କଣ? 2 plus √3 into 2 minus √3 ଦେଲା। ଦେଖ, a plus b into a minus b is equal to a square minus b square, ଆମେ ସୂତ୍ର ଜାଣିଛୁ। ଏଇଠି 2 plus √3 into 2 minus √3 is equal to a square ମାନେ କଣ? A ଏଇଠି କଣ ନା 2 ହେଉଛି a, 2 square minus b square ମାନେ କଣ? B ଏଇଠି କଣ? √3, √3 ର ସ୍କୋୟାର। ଏଇଟାକୁ ଆମେ ଏତିକି ଆକାରରେ ଲେଖିପାରିଲେ। ଉପରର ଆମର 1 ଗୁଣିଲେ କଣ ହବ? 2 ମାଇନସ୍ √3 କୁ 2 ମାଇନସ୍ √3 ରହିଲା। ବର୍ତ୍ତମାନ ଦେଖ, ଏଇଟା ଆମର ପୂର୍ଣ୍ଣ ସଂଖ୍ୟାରେ ପଳେଇ ଆସିବ। 2 ମାଇନସ୍ √3 ବାଇ 2 ର ସ୍କୋୟାର କେତେ ଆସିଲା? 4। ମାଇନସ୍ √3 ର ସ୍କୋୟାର ମାନେ 3 ଆସିଲା। ବର୍ତ୍ତମାନ କେତେ ଆସିଲା? 2 minus √3 by 4 minus 3 ମାନେ 1 ଆସିଲା। 1 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତେଣୁକରି ଆମେ ଉତ୍ତରକୁ ଏତିକି ଛାଡ଼ିଦେବା। ଏଇଠି ଆମେ କଣ ପାଇଲେ ମୂଲ୍ୟ? ଏକ୍ସ is କଣ ପାଇଲେ? 2 ମାଇନସ୍ √3। ଏତିକି ଛାଡ଼ି ଦେଇପାରିବା, ବାଇ 1 ମଧ୍ୟ ଲେଖିପାରିବା। ଲେଖିଲେ ହବ, ବାଇ 1 ଲେଖିଲେ ହବ, ନ ଲେଖିଲେ ହବ। ଠିକ ଅଛି। ବର୍ତ୍ତମାନ ଠିକ ଅଛି, ଏଇଭଳିଆ ଆମେ 3 ନମ୍ବର ବିଟ୍ କରିପାରିବା। ନେକ୍ସଟ ଦେଖିବା 4 ନମ୍ବର ବିଟ୍ କିଭଳି କରିବା। ଦେଖ, 4 ନମ୍ବର ବିଟ୍ କଣ ଦେଲା? √5 ମାଇନସ୍ 1। ଠିକ ଅଛି। ୟାକୁ ଆମେ କଣ କରିବା? ଏକ୍ସ ରେ ଗୁଣିବା। ଗୁଣିଲେ କେତେ ଆସୁଛି? 1 ଆସୁଛି ପ୍ରଶ୍ନାନୁସାରେ। ଇମ୍ପ୍ଲାଇଜ ଆମେ ଏକ୍ସ ର ମୂଲ୍ୟ ଆଣିବା, is କେତେ ଆସିବ? 1 ବାଇ √5 ମାଇନସ୍ 1। ଆମକୁ ହର ଯେହେତୁ ପୂର୍ଣ୍ଣ ସଂଖ୍ୟା ଆଣିବାକୁ ପଡିବ, ଏଇଟାକୁ ମଧ୍ୟ ଆମେ ପୂର୍ଣ୍ଣ ସଂଖ୍ୟା ଆକାରରେ ପ୍ରକାଶ କରିବାକୁ ପଡିବ। ତାକୁ କିଭଳି କରିବା? ଦେଖ, ଏବେ ଆମେ ଯେମିତି କଲୁ, ଏଭଳିଆ ଗଣିତ ଦେଇଥିଲେ କଣ କରିବା ନା a plus b into a minus b ଆକାରରେ ସଜେଇବା। ଦେଖ, ଏଇଠି ଅଲରେଡି ଦେଇ ଦେଇଛି √5 ମାଇନସ୍ 1, ଅର୍ଥାତ୍ ଏ ମାଇନସ୍ ବି ଦେଇ ଦେଇଛି। ଆମେ ଗୁଣିବା କଣ? ଏ ପ୍ଲସ୍ ବି ଗୁଣିବା। ଏଇଠି ଏ କଣ? √5 ହଉଛି ଏ, ବି କଣ? 1। ଏ ମାଇନସ୍ ବି ଯେହେତୁ ଦେଇ ଦେଇଛି, ଆମେ ଏ ପ୍ଲସ୍ ବି ଏଇଠି ଗୁଣିଲୁ। ଯଦି ଏ ପ୍ଲସ୍ ବି ଦେଇଥାନ୍ତା, ଏ ମାଇନସ୍ ବି ଗୁଣିଥାନ୍ତୁ। ଠିକ ଅଛି। ଯଦି ହରରେ ଆକୁ ଆମେ ଗୁଣିଲୁ, ଲବରେ ମଧ୍ୟ ତାକୁ ହିଁ ଗୁଣିବା, √5 ପ୍ଲସ୍ 1 ରେ ଗୁଣିଲୁ। ନେକ୍ସଟ ଦେଖିବା, ଲବ ଆମର ଯେତିକି ସେତିକି ରହିଲା, ଏକର ଯେହେତୁ ଗୁଣିଛୁ, √5 ପ୍ଲସ୍ 1 ରହିଲା ଲବ। ହର କଣ ଆସିଲା ଦେଖ, a minus b into a plus b। A minus b into a plus b ସୂତ୍ର କଣ? A square minus b square। ଏଇଠି ଆମେ ଏ ସ୍କୋୟାର ମାନେ କଣ ପାଇବା? √5 ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ କଣ ପାଇବା? 1 ର ସ୍କୋୟାର। କେତେ ଆସିବ ଆମର? √5 plus 1 by √5 ର ସ୍କୋୟାର କେତେ ଆଇଲା? 5। ମାଇନସ୍ 1 ର ସ୍କୋୟାର କେତେ ଆଇଲା? 1। ବର୍ତ୍ତମାନ କେତେ ଆସିଲା? √5 plus 1 by 5 minus 1 is to 4 ଆସିଲା। ଠିକ ଅଛି। ଆମକୁ ହର ପୂର୍ଣ୍ଣ ସଂଖ୍ୟା ଦରକାର ଥିଲା, ହର ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା। ଏକ୍ସ is କେତେ ପାଇଲେ? √5 plus 1 by 4। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ କଣ ଦେଇଛି? √3 ପ୍ଲସ୍ √2। ଆକୁ ଆମେ କଣ କରିବା? ଏକ୍ସ ସହିତ ଗୁଣିବା। ଗୁଣିଲେ କେତେ ଆସୁଛି ଗୁଣଫଳ? 1 ପ୍ରଶ୍ନ ଅନୁସାରେ। ଇମ୍ପ୍ଲାଇଜ ଆମକୁ ଦରକାର ଏକ୍ସ ର ମୂଲ୍ୟ। ଏକ୍ସ is କେତେ ଆଇବ? 1 by √3 plus √2। ଏଇଠି ମଧ୍ୟ ଆମେ ସେଇଭଳିଆ କରିବା। ଏ ପ୍ଲସ୍ ବି ଦେଇଛି, ଏ ମାଇନସ୍ ବି ଗୁଣିବା। ଠିକ ଅଛି। ତାହେଲେ ଆମେ ହର ଫାଷ୍ଟ ଦେଖିବା। √3 ପ୍ଲସ୍ √2 ଦେଇଛି, ଆମେ ଏକୁ କେତେରେ ଗୁଣିବା? ଯେହେତୁ ଏ ପ୍ଲସ୍ ବି ଦେଇଛି, ଆମେ ଏ ମାଇନସ୍ ବି ରେ ଗୁଣିବା। ଏ କେତେ? √3 ମାଇନସ୍ √2। ଠିକ ଅଛି। ନେକ୍ସଟ ଉପରେ ଅଛି ହର 1। ଆକୁ ଯେହେତୁ ଆମେ ଏଥିରେ ଗୁଣିଲୁ, ଆକୁ ମଧ୍ୟ ଆମେ ଗୁଣିବା। କେତେ? √3 ମାଇନସ୍ √2 ରେ ଗୁଣିବା। √3 ମାଇନସ୍ √2 ଉପରେ ଆଉ ତଳେ ଗୁଣିଲେ। ଠିକ ଅଛି। ବର୍ତ୍ତମାନ ଆମେ ଲବ କେତେ ଆସିଲା? √3 ମାଇନସ୍ √2 ଆସିଲା। ହର କେତେ ଆସିଲା? A plus b into a minus b। A plus b into a minus b is equal to a square minus b square। A square କେତେ? √3 ର ସ୍କୋୟାର ମାଇନସ୍ b square କେତେ? √2 ର ସ୍କୋୟାର। ପକେଇବା, କେତେ ଆସିଲା? √3 minus √2 by 3 ର ସ୍କୋୟାର। √3 ର ସ୍କୋୟାର ଆସିଲା 3, √2 ର ସ୍କୋୟାର ଆସିଲା 2। କେତେ ଆସିବ? √3 minus √2 by 1। ଆମକୁ କଣ କହିଥିଲା? ଏକ୍ସ ର ହର ପୂର୍ଣ୍ଣ ସଂଖ୍ୟା। ହର ଆସିଲା ପୂର୍ଣ୍ଣ ସଂଖ୍ୟା, ବା ଆମେ ଲେଖିପାରିବା x is equal to √3 minus √2 ଲେଖିପାରିବା। ବାଇ 1 ଲେଖିଲେ ଯାହା, ନ ଲେଖିଲେ ତାହା। ଠିକ ଅଛି। ଆମକୁ ଲବ ଯେତେ ଆସୁଛି ଆସୁ, କିଛି ଅସୁବିଧା ନାହିଁ। ଆମକୁ ହର କେବଳ ପୂର୍ଣ୍ଣ ସଂଖ୍ୟା କରିବାକୁ କହିଥିଲା, ତେଣୁ ହରଟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲୁ। ଠିକ ଅଛି। ବହୁତ ସହଜ। ଏ ପ୍ରକାର ଗଣିତରେ ଆମେ ଗୋଟିଏ ସୂତ୍ର ମନେ ରଖିବା। କଣ? A plus b into a minus b is equal to a square minus b square। ଏଇ ସୂତ୍ର ବହୁଳ ଭାବରେ ଆମର ଏଇ ଅନୁଶୀଳନରେ ବ୍ୟବହାର ହବ, ତେଣୁ ତାକୁ ଆମେ ମନେ ରଖିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ, କ୍ୱେଶ୍ଚିନ୍ ନମ୍ବର 11 କଣ ଦେଲା? 0.303003000300003, ଏଇଭଳିଆ ଏଇଠି ଲମ୍ବିଛି ଦଶମିକ ରାଶିଟି ପରିମେୟ କି ଅପରିମେୟ, କାରଣ ସହ ଲେଖ କହିଛି। ଦେଖ, ଏଇ ପ୍ରକାର ଏଇଟା ଗୋଟେ ଦଶମିକ ସଂଖ୍ୟା। ପ୍ରଥମ ଜିନିଷ, ଇଏ ହେଲା ଆମର ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ପୁଣି ଦୁଇ ପ୍ରକାର ଅଛି। ଗୋଟିଏ ହେଲା ପୌନପୁନିକ, ଆଉ ଗୋଟେ ହେଲା ଅଣପୌନପୁନିକ। ଠିକ ଅଛି। ପୌନପୁନିକର ଅର୍ଥ କଣ ଆମେ ଜାଣିଛୁ ନା, ଦଶମିକ ପରେ, ଗୋଟିଏ ସଂଖ୍ୟାର ଦଶମିକ ପରେ କୌଣସି ସଂଖ୍ୟା ବାରମ୍ବାର ରିପିଟ ଯଦି ହେଲା, ତାକୁ କହିବା ଆମେ ପୌନପୁନିକ। ଯେମିତି ଆମର 1 0.3333 କିମ୍ବା 5.542542 542, ନିର୍ଦ୍ଦିଷ୍ଟ ସଂଖ୍ୟକ ଆମର ଅଙ୍କ ଯଦି ବାରମ୍ବାର ରିପିଟ ହେଲା, ତାହେଲେ ତାକୁ କହିବା ଆମେ ପୌନପୁନିକ। ଯଦି ଆମର କୌଣସି ସଂଖ୍ୟା ରିପିଟ ହଉନାହିଁ, ମନ ଇଚ୍ଛା ଆସୁଛି, 5 4 2 1 5 2 7 4 0, ଏମିତି ମନ ଇଚ୍ଛା ଆସୁଛି, ତାହେଲେ ସେଇ କ୍ଷେତ୍ରରେ ଆକୁ କହିବା ଅଣପୌନପୁନିକ। ଠିକ ଅଛି। ପୌନପୁନିକ ଦଶମିକ ସଂଖ୍ୟା ହେଲେ ତାହାକୁ ଆମେ ପରିମେୟ କହିବା। ଅଣପୌନପୁନିକ ଅସୀମ ଦଶମିକ ସଂଖ୍ୟା ହେଲେ ତାକୁ କହିବା ଆମେ ଅପରିମେୟ। ଠିକ ଅଛି। ଏଇଟା ଦେଖ, ପ୍ରଥମ ଜିନିଷ ହେଲା ଇଏ ଗୋଟେ ଦଶମିକ ସଂଖ୍ୟା। ସେକେଣ୍ଡ ଜିନିଷ, ଇଏ ଗୋଟେ ଅସୀମ ଦଶମିକ ସଂଖ୍ୟା। ଥାର୍ଡରେ ଦେଖିବା ଏଇଟା ପୌନପୁନିକ କି ଅଣପୌନପୁନିକ, ତାକୁ ଦେଖିବା। ଏଇଟା ଦେଖ, ଗୋଟେ ଅଣପୌନପୁନିକ। ଦେଖ, ଏଇଠି 3 ଆସିଲା, ତାପରେ 0 3 ଆସିଲା, ତାପରେ 0 0 3 ଆସିଲା। ଏଇଠି କୌଣସି ସଂଖ୍ୟା, କୌଣସି ଅଙ୍କ ଗୁଡ଼ିକ, କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଅଙ୍କ ହଉ କି କୌଣସି ଅଙ୍କ ବାରମ୍ବାର ରିପିଟ ହଉନାହିଁ। ଏଇଠି ଆମେ ବାର ଚିହ୍ନ ଦେଇପାରିବା ନାହିଁ। ଏଇଠି ଆମେ ଦେଇପାରିବା 0.3ର ବାର। ଏଇଠି ଆମେ କୌଣସି କିଛି ଅଙ୍କକୁ ମଧ୍ୟ ବାର ଚିହ୍ନ ଦେଇପାରିବାନି। ତେଣୁ ଏଇଟା ଗୋଟିଏ ଅଣପୌନପୁନିକ ଦଶମିକ ସଂଖ୍ୟା। ତେଣୁ ଅଣପୌନପୁନିକ ଦଶମିକ ସଂଖ୍ୟା ପରିମେୟ ନୁହେଁ, ପୌନପୁନିକ ଦଶମିକ ସଂଖ୍ୟା ପରିମେୟ ସଂଖ୍ୟା। ସେ ପଚାରିଛି, ଏହି ଦଶମିକ ରାଶିଟି ପରିମେୟ କି ଅପରିମେୟ, କାରଣ ସହ ଲେଖ। କଣ ଲେଖିବା? ଏହି ସଂଖ୍ୟାଟି ଅପରିମେୟ। କାରଣ କଣ ଲେଖିବା ଆମେ? କାରଣ ଏହା ଏକ ଅସୀମ ଅଣପୌନପୁନିକ ଦଶମିକ ସଂଖ୍ୟା। ଠିକ ଅଛି। ଯଦି ଅସୀମ ହଉ, ଯଦି ପୌନପୁନିକ ହେଇଥାନ୍ତା, ତାହେଲେ ଇଏ ପରିମେୟ ହେଇଥାନ୍ତା। ଯେହେତୁ ଇଏ ଅସୀମ ଦଶମିକ ସଂଖ୍ୟା ଆଉ ଅଣପୌନପୁନିକ ଦଶମିକ ସଂଖ୍ୟା, ତେଣୁକରି ଇଏ ଆମର ପରିମେୟ ସଂଖ୍ୟା ହେବ ନାହିଁ। ଠିକ ଅଛି, ଏତିକି ଆମେ ଲେଖିଦେବା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 12। ଏଇଠି ଦେଖ, କୋଶ୍ଚିନ୍ ନମ୍ବର 12 ଦେଲା କଣ? ପି ଓ କ୍ୟୁ ବିନ୍ଦୁ ଦ୍ୱୟ ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ର ପାଇଁ ପି କ୍ୟୁ ଦୂରତା ନିର୍ଣ୍ଣୟ କର। ଗୋଟିଏ ସଂଖ୍ୟା ରେଖା ଅଛି, ଏଇଠି ଦୁଇଟି ବିନ୍ଦୁ ପି ଆଉ କ୍ୟୁ ଦେଇଛି। ଠିକ ଅଛି। ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁର ସେ ସ୍ଥାନାଙ୍କ ଦେଇଛି। ଏହି ସଂଖ୍ୟା ରେଖାରେ ପି ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କକୁ ନେଇ ସେମାନଙ୍କ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି। ଫାଷ୍ଟ ବିଟ୍ ଦେଲା କଣ ସିଏ ନା 8 ଆଉ 15। ଠିକ ଅଛି। ପି ହେଲା 8, କ୍ୟୁ ହେଲା 15। ଏଇ କ୍ଷେତ୍ରରେ ଆମେ କଣ କରିବା ନା ପି କ୍ୟୁ ଦୂରତା ଆମେ କିଭଳି ଆଣିବା? ଦେଖ, ପ୍ରଥମେ କଣ କରିବା? ସେମାନଙ୍କ ମଧ୍ୟରେ ଦୂରତା ଆଣିବା। 8 ମାଇନସ 5 ବିୟୋଗ କରିବା, ତାହାର ପରମ ମାନ ଆଣିବା। ଠିକ ଅଛି। କେତେ ଆସିବ ନା 8ରୁ 15 ଗଲେ ଆମର ଆଇଲା -7। -7ର ପରମ ମାନ 7 ଆସିବ। ପରମ ମାନ ମାନେ କଣ? ଋଣାତ୍ମକ ଆସୁ କି ଧନାତ୍ମକ ଆସୁ, ପରମ ମାନ ସବୁବେଳେ ଆମର ଧନାତ୍ମକ ଆସିବ। -7ର ପରମ ମାନ 7 ଆସିଲା। 7ର ବି ଆମେ ଯଦି ପରମ ମାନ କାଢିବା, 7 ହିଁ ଆସିବ। ଧନାତ୍ମକ ଆସୁ କି ଋଣାତ୍ମକ ଆସୁ, ତାର ଆମେ ପରମ ମାନ କାଲେ ସବୁବେଳେ ଧନାତ୍ମକ ଆସିବ। ଠିକ ଅଛି। ହେଲେ ଦୂରତା କେତେ ଆସିଲା ଆମର? 7। ଏଇଠି କ୍ଷେତ୍ରରେ ଆମର ଦୂରତା କେତେ ଆସିଲା ଆମର? 7। ଠିକ ଅଛି। ସେମିତି ଆମେ 2 ନମ୍ବର ବିଟ୍ କୁ ଯିବା। 2 ନମ୍ବର ବିଟ୍ ରେ କଣ ଦେଲା ନା -4 ଆଉ 3.2, ଏମାନଙ୍କ ମଧ୍ୟରେ ଦୂରତା ଆଣିବା। ଠିକ ଅଛି। ପି କ୍ୟୁ କେତେ ଆସିବ? ଏମାନଙ୍କ ମଧ୍ୟରେ ଦୂରତା କେତେ ଆସିବ ନା -4 ଦେଲା, ସେଥିରୁ ଆମେ 3.2କୁ ବିୟୋଗ କରିବା। କେତେ ଆସିବ ଆମର? -7.2 ଆସିଲା। ୟାର ପରମ ମାନ କେତେ ଆସିବ? 7.2। କେତେ ଆସିବ ଆମର? 7.2। ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ରେ ପି କ୍ୟୁ କେତେ ଆସିବ ଆମର ନା -3.7 ଦେଲା, ଏଥିରୁ ବିୟୋଗ କରିବା କେତେ? -6.1। ଯେହେତୁ ଏଇଟା ଆମର ମାଇନସରେ ଅଛି, ତେଣୁକରି ଆମେ ବନ୍ଧନୀ ଦେବା, ନହେଲେ ଭୁଲ ହେଇଯିବ। ୟାର ପରମ ମାନ କାଢିବା, କେତେ ଆସିବ? -3.7, ମାଇନସ ମାଇନସ ପ୍ଲସ ହେଇଗଲା, 6.1 ଆସିଲା। ୟାର ପରମ ମାନ କେତେ ଆସିବ? 6.1ରୁ 3.7କୁ ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? 11ରୁ 7 ଗଲେ 4, ଏଟା 5ରୁ 3 ଗଲେ 2। କେତେ ଆସିଲା?
ନା 2.4 ଆସିବ। ଠିକ ଅଛି, ୟାର ପରମ ମାନ କାଢିଲେ ଆମର 2.4 ହିଁ ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଆମେ 4 ନମ୍ବର ବିଟ୍। 4 ନମ୍ବର ବିଟ୍ରେ ସେ କଣ ଦେଲା ନା PQ କେତେ ଆସିବ ଆମର ନା ଆମେ ଜାଣିଛୁ କଣ ନା ପାଇ ମାଇନସ ମାଇନସ 3 ପାଇ ଆସିବ। ଠିକ ଅଛି, ୟାର ପରମ ମାନ ଆସିବ କେତେ ଆସିବ ନା ପାଇ ମାଇନସ ମାଇନସ ପ୍ଲସ ହେଇଗଲା, ପାଇ ପ୍ଲସ 3 ପାଇ କେତେ ଆସିବ? 4 ପାଇ। 4 ପାଇର ଆମର ପରମ ମାନ କେତେ ଆସିବ ଆମର? 4 ପାଇ ଆସିବ। ଠିକ ଅଛି, ୟାର ଉତ୍ତର କେତେ ଆସିବ? 4 ପାଇ। ଠିକ ଅଛି, ଏଇଭଳି ଭାବରେ ଆମେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥିବ ସଂଖ୍ୟା ରେଖାରେ, ତାହେଲେ ଆମେ ସେମାନଙ୍କ ମଧ୍ୟରେ ଦୂରତା ଆଣିବା। ସେମାନଙ୍କ ଦୂରତା ଆଣିବା ପାଇଁ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ବିୟୋଗ କରିବା। ବିୟୋଗ କଲା ପରେ ଯାହା ଆସିଲା ତାର ଆମେ ପରମ ମାନ କାଢିବା, ତାହେଲେ ଦୂରତା ଆସିବ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ, କ୍ୱେଶ୍ଚିନ୍ ନମ୍ବର 13ରେ କଣ ଦେଲା? ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ଠିକ ଅଛି, ସିଏ ଦେଖ ଏଇଠି ଗୋଟିଏ ଭଗ୍ନାଂଶ ଆକାର ଦେଇଛି, ଯାହାର ହରରେ ଅପରିମେୟ ସଂଖ୍ୟା ଗୁଡ଼ିକ ଅଛି ବା ଯାହାର ହର ଅପରିମେୟ ଅଛି। ଆମର ଉଦ୍ଦେଶ୍ୟ କଣ? ହରକୁ ଆମେ ପରିମେୟ କରିବା। ଲବ ପରିମେୟ ଆସୁ କି ଅପରିମେୟ ଆସୁ, ଆମକୁ ସେଥିରେ କିଛି ଯାଏ ଆସେ ନାହିଁ। ଆମକୁ ହର ପରିମେୟ କରିବାକୁ ପଡିବ। ଠିକ ଅଛି, କିଭଳି କରିବା ଦେଖ। ସେ ଦେଲା 1 ନମ୍ବର ବିଟ୍ କଣ ଦେଲା? 2 by 3 into root 3 plus 2। ଏଇଟାକୁ ଆମେ ପରିମେୟ ହର ବିଶିଷ୍ଟ ପ୍ରକାଶ କରିବା। ଠିକ ଅଛି, କିଭଳି କରିବା ଦେଖ। 2 by 3 into root 3 plus 2 ଦେଲା। ଆମକୁ ହରରେ ଏଭଳି ଗୋଟେ ସଂଖ୍ୟା ଗୁଣିବାକୁ ପଡିବ, ଯେଭଳି କି ହରଟାକୁ ଆମକୁ ପରିମେୟ ରାଶିରେ ପ୍ରକାଶ କରିବାକୁ ସୁବିଧା ହବ। ଆମକୁ କେବଳ ଗୋଟିଏ ଜିନିଷ ଏଇଠି ମନେ ରଖିବା କଣ? A plus b into a minus b is equal to a square minus b square। ଏଇ ଗୋଟିଏ ସୂତ୍ର ଆମର ଏଇଠି ବ୍ୟବହାର ହବ। ସେ ଦେଖ, ଏଇଠି ଦେଇଛି କଣ? ରୁଟ୍। ଆମକୁ 3 ର କିଛି ପ୍ରୋବ୍ଲେମ ନାହିଁ, 3 ଆମର ଗୋଟେ ପରିମେୟ ସଂଖ୍ୟା। ଆମକୁ ପ୍ରୋବ୍ଲେମ ହଉଛି ଏଇଟା ରୁଟ୍ 3 ପ୍ଲସ୍ 2, ଏଇଟା ହଉଛି ଆମକୁ ପ୍ରୋବ୍ଲେମ। ହେଲେ ଆମକୁ ଏ ପ୍ଲସ୍ ବି ଦେଇ ଦେଇଛି, ଏ ପ୍ଲସ୍ ବି ଦେଇ ଦେଇଛି, ଏ ମାଇନସ୍ ବି ଆମେ ଯଦି ଗୁଣି ଦେବା, ତାହେଲେ ଆମକୁ a plus b into a minus b ଆକାରରେ ପଳେଇ ଆସିବ, ଯାହାକୁ ଆମେ a square minus b square ଆକାରରେ ଲେଖିପାରିବା। ତେଣୁ ଏଇଠି ଦେଖ, ରୁଟ୍ 3 ପ୍ଲସ୍ 2 ଦେଇଛି, ଆମେ ଗୁଣିଦେବା କଣ? ରୁଟ୍ 3 ମାଇନସ୍ 2। ଠିକ ଅଛି, ଏଇଠି ପଳେଇ ଆସିଲା a plus b into a minus b, ଯାହାକୁ ଆମେ ଏଇ ଆକାରରେ ଲେଖିପାରିବା, ଯାହାକି ପରିମେୟ ରୂପରେ ପ୍ରକାଶ ହେଇପାରିବ। ଯେହେତୁ ଆମେ ହରରେ ରୁଟ୍ 3 ମାଇନସ୍ 2 ଗୋଟିଏ ଗୁଣିଲୁ, ଆମକୁ ଲବରେ ମଧ୍ୟ ରୁଟ୍ 3 ମାଇନସ୍ 2 ଗୋଟିଏ ଗୁଣିବାକୁ ପଡିବ। ଠିକ ଅଛି, ଆମେ ଯେହେତୁ ଏଇଠି ଗୁଣିଲୁ, ଏଇଠି ମଧ୍ୟ ଗୁଣିବା। କେତେ ଆସିବ ଆମର ଦେଖ, ଲବ ତ ଆସିଲା 2 into root 3 minus 2 ଆସିଲା, ହର କେତେ ଆସିଲା? 3କୁ ଆମକୁ ରଖିଦେବା, କିଛି ଅସୁବିଧା ନାହିଁ। ଏଇଟାକୁ ଆମେ କେତେ ପାଇବା ଦେଖ, ଏଇଟା root 3 plus 2 into root 3 minus 2 ମାନେ a plus b into a minus b ଆକାରରେ ଆସିଲା, ଯାହାକୁ ଆମେ ଲେଖିପାରିବା a square minus b square ଆକାରରେ ଲେଖିପାରିବା। ଏଠି ଏ କେତେ? ରୁଟ୍ 3, ରୁଟ୍ 3 ର ସ୍କୋୟାର ମାଇନସ୍ ବି କେତେ? 2, 2 ର ସ୍କୋୟାର ଆସିଲା। କେତେ ଆସିବ? ଆକୁ ଆଉ ଟିକେ ସରଳ କଲେ 2 into root 3 minus 2 ଆସିଲା ଲବରେ, ହର କେତେ ଆସିଲା? 3 ଇଣ୍ଟୁ ଏଇ ଭିତରେ କେତେ ଆସିବ ଆମର? ରୁଟ୍ 3 ର ସ୍କୋୟାର ଆସିଲା ଆମର 3, ମାଇନସ୍ 2 ର ସ୍କୋୟାର ଆସିଲା ଆମର 4। କେତେ ଆସିବ? ଲବକୁ ଆମେ ଯେମିତି ସେମିତି ରଖିଦେବା, ଲବ ସହିତ ଆମର କୌଣସି ସମ୍ପର୍କ ନାହିଁ, ଆମକୁ ହରକୁ ପରିମେୟ ଆକାରରେ ପ୍ରକାଶ କରିବା। 3 ଇଣ୍ଟୁ 3ରୁ 4 ଫେଡ଼ିଲେ ଆଇଲା ମାଇନସ୍ 1। ନେକ୍ସଟ ଲେଖିବା 2 into root 3 minus 2, ଲବ ଅଛି ଏଇଟା, 3କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 3 ଆସିବ। ଆମେ ଏଇଠି ଏମିତି ରଖିପାରିବା କିମ୍ବା ଆମେ ଲବକୁ ମଧ୍ୟ ଆମେ ମାଇନସଟା ନେଇପାରିବା, minus 2 into root 3 minus 2 by 3 ମଧ୍ୟ କରିପାରିବା। ଏତିକିରେ ଛାଡ଼ିଲେ ହବ, ଏତିକି କଲେ ମଧ୍ୟ ହବ। ଦେଖ, ଏବେ ଆମର ହରଟା ପରିମେୟ ସଂଖ୍ୟା ପଳେଇ ଆସିଲା। ଆମକୁ ଦରକାର ଥିଲା କଣ? ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ ହେଇଗଲା। ଠିକ ଅଛି, ନେକ୍ସଟ ଦେଖିବା ଆମେ 2 ନମ୍ବର ବିଟ୍କୁ। 2 ନମ୍ବର ବିଟ୍ରେ ଆମର କଣ ଦେଲା? 2 by 1 plus root 2 ଦେଲା। ୟାକୁ ଆମେ ଲେଖିବା କଣ?
2 by 1 plus root 2 ତ ଦେଇଛି ସିଏ। ଆମେ a plus b ଅଛି, a minus b ଗୁଣିବା। ମାନେ କଣ? 1 ମାଇନସ୍ ରୁଟ୍ 2 ରେ ଗୁଣିବା। ହରକୁ ଆମେ କଣ 1 ମାଇନସ୍ ରୁଟ୍ 2 ରେ ଯେହେତୁ ଗୁଣିଲେ, ଲବକୁ ମଧ୍ୟ ଆମେ ଗୁଣିବା, 1 ମାଇନସ୍ ରୁଟ୍ 2 ରେ ଗୁଣିବା। ଲବ କେତେ ଆସିଲା? 2 into 1 minus root 2 ଆସିଲା। ହର କେତେ ଆସିବ? A plus b into a minus b, a plus b into a minus b। ସୂତ୍ର କଣ? A square minus b square। ଏଠି a କେତେ? 1 ର ସ୍କୋୟାର, ମାଇନସ୍ b କେତେ? ରୁଟ୍ 2 ର ସ୍କୋୟାର। ଠିକ ଅଛି। ଏଠି କେତେ ଆସିବ? 2 into 1 minus root 2 ଆସିଲା। 1 ର ସ୍କୋୟାର ହେଲା 1, ମାଇନସ୍ ରୁଟ୍ 2 ର ସ୍କୋୟାର ଆସିଲା 2। କେତେ ଆସିବ ଆମର? 2 into 1 minus root 2 ଆସିଲା, ବାଇ 1 ରୁ 2 ଫେଡ଼ିଲେ ଆସିଲା ମାଇନସ୍ 1। ଆମେ ମାଇନସ୍ ଟାକୁ ଉପରକୁ ନେଇପାରିବା, minus 2 into 1 minus root 2 କରିପାରିବା। ଆହୁରି ଟିକେ ଯଦି ସରଳ କରିବା, ଏତିକି ହେଇପାରିବ, 2 ଇଣ୍ଟୁ ରୁଟ୍ 2 ଏପଟେ ପଳେଇ ଆସିବ, 1 ସେପଟେ ପଳେଇଲା, ରୁଟ୍ 2 ମାଇନସ୍ 1। ଏତିକି ମଧ୍ୟ ଆଣିପାରିବା ଆମେ। ଏତିକିରେ ଛାଡ଼ିଲେ ହବ, ଏତିକି କଲେ ହବ, କିମ୍ବା ଏତିକି ମଧ୍ୟ ଆଣିପାରିବା। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା କଣ? 2 by root 2 plus 3। ସବୁଗୁଡ଼ିକ ସମାନ ଅଛି, ଆମେ ସେଇ ଗୋଟେ ଫର୍ମୁଲା କରିବା। କଣ ନା ଦେଖ, 2 by root 2 plus 3 ଦେଇଛି, ଆମେ ଗୁଣିବା କଣ? ରୁଟ୍ 2 ମାଇନସ୍ 3 ଗୁଣିବା। ଯଦି ମାଇନସ୍ ଦେଇଛି, ପ୍ଲସ୍ ରେ ଗୁଣିବା, ପ୍ଲସ୍ ଦେଇଛି, ମାଇନସ୍ ରେ ଗୁଣିବା। ଏଇଠି ଯେହେତୁ ଗୁଣିଲୁ, ଏଇଠି ମଧ୍ୟ ଗୁଣିବା। ଏତିକି ମନେ ରଖିବା, ଯଦି ହରରେ ଗୁଣିଲୁ, ଲବରେ ମଧ୍ୟ ଗୁଣିବା। କେତେ ଆସିଲା? 2 into root 2 minus 3 ଆସିଲା ଲବ। ହର କେତେ ଆସିଲା? A plus b into a minus b is a square minus b square। A କେତେ? ରୁଟ୍ 2 ର ସ୍କୋୟାର, ମାଇନସ୍ ବି କେତେ? 3 ର ସ୍କୋୟାର। କେତେ ଆସିଲା ଆମର? 2 into root 2 minus 3 ଆସିଲା, ବାଇ ରୁଟ୍ 2 ର ସ୍କୋୟାର ଆସିଲା 2, 3 ର ସ୍କୋୟାର ଆସିଲା 9। କେତେ ଆସିବ ଆମର? 2 into root 2 minus 3 by minus 7 ଆସିଲା। ଆମେ ମାଇନସ୍ କୁ ଦରକାର ହେଲେ ଉପରକୁ ନେଇପାରିବା କିମ୍ବା ଏତିକିରେ ମଧ୍ୟ ଛାଡ଼ିପାରିବା। ଯଦି ମାଇନସ୍ କୁ ଉପରକୁ ନେଇଗଲେ ଆସିଲା ଆମର minus 2 into root 2 minus 3 ଆସିଲା ବାଇ 7। ଇଏଟାକୁ ଆଉ ଟିକେ ସରଳ କରିଦେଲେ ଆମର ମାଇନସ୍ ଟା ଭିତରେ ଗୁଣିଦେବା, 2 into 3 minus root 2 by 7 ଆସିବ। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ ଦେଲା କଣ? 1 by 1 plus root 2 ଦେଲା। ଠିକ ଅଛି। ଆମେ ଏଇଟାକୁ କଣ କରିବା ନା ହରରେ କେତେ ଗୁଣିବା? 1 ପ୍ଲସ୍ ରୁଟ୍ 2 ଅଛି, 1 ମାଇନସ୍ ରୁଟ୍ 2 ରେ ଗୁଣିଦେବା। ଉପରେ ମଧ୍ୟ 1 ମାଇନସ୍ ରୁଟ୍ 2 ରେ ଗୁଣିବା। ଲବ କେତେ ଆସିଲା? 1 ମାଇନସ୍ ରୁଟ୍ 2 ବାଇ ଏଇଠି କେତେ ଆସିଲା? A plus b into a minus b is a square minus b square। A କେତେ? 1 ର ସ୍କୋୟାର। ବି କେତେ? ରୁଟ୍ 2 ର ସ୍କୋୟାର। କେତେ ଆସିବ ଆମର? 1 ମାଇନସ୍ ରୁଟ୍ 2 ଆସିଲା। ହର କେତେ ଆସିଲା? 1 ସ୍କୋୟାର ବୋଲେ 1, ରୁଟ୍ 2 ର ସ୍କୋୟାର ମାନେ 2। କେତେ ଆସିଲା? 1 minus root 2 by minus 1, 1 minus 2 ବୋଲେ ମାଇନସ୍ 1 ଆସିଲା। ଆମେ ମାଇନସ୍ ଟାକୁ ଉପରକୁ ନେଇଗଲେ କେତେ ଆସିଲା? ମାଇନସ୍ 1 ମାଇନସ୍ ରୁଟ୍ 2 ଆସିଲା, ବାଇ 1 ଲେଖିଲେ ଯାହା, ନ ଲେଖିଲେ ତାହା। ଏଇଟାକୁ ଆଉ ଟିକେ ସରଳ କଲେ ଆମେ ଲେଖିପାରିବା କଣ ନା ଦେଖ, root 2 minus root 2, 1 ଟା ମାଇନସ୍ 1 ହେଇଗଲା, ରୁଟ୍ 2 ଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ରୁଟ୍ 2, ବା ଏଇଟାକୁ ଉଲ୍ଟେଇକି ଲେଖିଦେଲେ ରୁଟ୍ 2 ମାଇନସ୍ 1 ହେଇଗଲା। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। ଦେଖ, 5 ନମ୍ବର ବିଟ୍ କଣ ଦେଲା? 5 by 3 minus root 2 ଦେଲା। ଦେଖ, ହେଲେ ଆମକୁ 3 ମାଇନସ୍ ରୁଟ୍ 2 ଯେହେତୁ ଦେଇଛି, ଆମେ ଗୁଣିବା କେତେ? 3 ମାଇନସ୍ ରୁଟ୍ 2 ତ ରହିବ। ଏ ମାଇନସ୍ ବି ଦେଇଦେଇଛି, ଆମକୁ ଏ ପ୍ଲସ୍ ବି ଗୁଣିବାକୁ ପଡିବ। 3 ପ୍ଲସ୍ ରୁଟ୍ 2 ଗୁଣିବାକୁ ପଡିବ। ଉପରେ ମଧ୍ୟ 3 ପ୍ଲସ୍ ରୁଟ୍ 2 ରେ ଗୁଣିବା। କେତେ ଆସିବ? ଲବ ଆଇଲା 5 root 3 plus root 2 ଆସିଲା, by a minus b into a plus b। କେତେ ଆସିବ? A square minus b square। ଏଠି ଏ କେତେ? 3 ର ସ୍କୋୟାର। ବି କେତେ? ରୁଟ୍ 2 ର ସ୍କୋୟାର। କେତେ ଆସିଲା? 5 into 3 plus root 2 ଆସିଲା। 3 ର ସ୍କୋୟାର ଗଲେ ଆସିଲା 9, ରୁଟ୍ 2 ର ସ୍କୋୟାର ଆସିଲା 2। କେତେ ଆସିଲା? 5 into 3 plus root 2 by 7 ଆସିଲା। ଠିକ ଅଛି। ଆମର ପରିମେୟ ହର ବିଶିଷ୍ଟ ପରିଣତ ହେଇଗଲା। ନେକ୍ସଟ ଦେଖିବା ଆମେ 6 ନମ୍ବର ବିଟ୍। ଦେଖ, 6 ନମ୍ବର ବିଟ୍ ଦେଲା କଣ? 1 plus root 2 by root 3 Plus root 2। ଏଇଟାକୁ ଆମେ କିଭଳି କରିବା? 1 ପ୍ଲସ୍ ରୁଟ୍ 2 ଦେଲା by root 3 plus root 2 ଦେଲା। ଠିକ ଅଛି, ୟାକୁ ଆମେ କିଭଳି କରିବା? ଦେଖ, ଆମର ଉଦ୍ଦେଶ୍ୟ କେବଳ ହରକୁ ଆମେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା। ଠିକ ଅଛି, 1 ପ୍ଲସ୍ ରୁଟ୍ 2 ଆମର ଲବ ରହିଲା, ହର ରହିଲା କଣ? ରୁଟ୍ 3 ପ୍ଲସ୍ ରୁଟ୍ 2 ରହିଲା। ଆମେ କଣ କରିବା? ଏ ପ୍ଲସ୍ ବି ଅଛି, ଆମେ ଏ ମାଇନସ୍ ବି ରେ ଗୁଣିଦେବା, ରୁଟ୍ 3 ମାଇନସ୍ ରୁଟ୍ 2 ରେ ଗୁଣିବା। ଏଇଠି ଯଦି ରୁଟ୍ ଗୁଣିଲୁ, ଆମେ ଉପରେ ମଧ୍ୟ ଗୁଣିବା କଣ? ରୁଟ୍ 3 ମାଇନସ୍ ରୁଟ୍ 2 ରେ ଗୁଣିବା। ଠିକ ଅଛି, ବର୍ତ୍ତମାନ ଦେଖ, ଉପରଟାକୁ ଟିକେ ସରଳ କରିଦେବା। 1 into root 3 minus root 2 ରହିଲା, plus root 2 into root 3 minus root 2 ରହିଲା। ଉପରଟାକୁ ମୁଁ ବଣ୍ଟନ ନିୟମ ବ୍ୟବହାର କରି ଗୁଣିଦେଲି। ବାଇ ଏଇଟା ହେଲା a plus b into a minus b is a square minus b square। A କେତେ? ରୁଟ୍ 3 ର ସ୍କୋୟାର ମାଇନସ୍ ବି କେତେ? ରୁଟ୍ 2 ର ସ୍କୋୟାର। କେତେ ଆସିବ ଏଇଟା ଆମର? ଗୁଣିଲେ ଉପରେ ଆସିଲା ରୁଟ୍ 3 ମାଇନସ୍ ରୁଟ୍ 2 ଆସିଲା, ପ୍ଲସ୍ ରୁଟ୍ 2 କୁ ରୁଟ୍ 3 ରେ ଗୁଣିଲେ ଆଇଲା root 6, plus minus minus, root 2 କୁ ରୁଟ୍ 2 ରେ ଗୁଣିଲେ କେତେ ଆସିଲା? 2। ବାଇ ରୁଟ୍ 3 ର ସ୍କୋୟାର ଆସିଲା 3, 2 ର ସ୍କୋୟାର ଆସିଲା, ରୁଟ୍ 2 ର ସ୍କୋୟାର ଆସିଲା 2। କେତେ ଆସିବ ଆମର? ଦେଖ, ଆମର ଆସିଲା root 3 minus root 2 plus root 6 minus 2 by 1। 1 ଲେଖିଲେ ଯାହା, ନ ଲେଖିଲେ ତାହା। ଆମେ ଏତିକି ଛାଡ଼ି ଦେଇପାରିବା। ଠିକ ଅଛି, ଏତିକି ଆମର ଉତ୍ତର ଆସିବ। ଠିକ ଅଛି, ନେକ୍ସଟ ଦେଖିବା 7 ନମ୍ବର ବିଟ୍। ଦେଖ, 7 ନମ୍ବର ବିଟ୍ରେ ଦେଲା କଣ? Root 2 minus 1 by root 5 minus root 2 ଦେଲା। କେତେ ନମ୍ବର ଦେଲା? 7 ନମ୍ବର କଣ ଦେଲା ନା root 2 minus 1 by root 5 minus root 2 ଦେଲା। ଦେଖ, ଆମେ କଣ କରିବା? ରୁଟ୍ 2 ମାଇନସ୍ 1 ଲବରେ ରହିଲା, ହରରେ ରହିଲା କଣ? ରୁଟ୍ 5 ମାଇନସ୍ ରୁଟ୍ 2 ରହିଲା। ଏ ମାଇନସ୍ ବି ଅଛି, ଆମେ ଗୁଣିବା ଏ ପ୍ଲସ୍ ବି, ଅର୍ଥାତ୍ ରୁଟ୍ 5 ପ୍ଲସ୍ ରୁଟ୍ 2 ରେ ଗୁଣିବା। ହରରେ ଯେହେତୁ ଗୁଣିଲୁ, ଆମେ ଲବରେ ମଧ୍ୟ ଗୁଣିଦେବା। କେତେ? ରୁଟ୍ 5 ପ୍ଲସ୍ ରୁଟ୍ 2 ଗୁଣିବା। କେତେ ଆସିବ? ଲବକୁ ଆମେ ଟିକେ ସରଳ କରିଦେବା ବଣ୍ଟନ ନିୟମ ବ୍ୟବହାର କରି। Root 2 into root 5 plus root 2 minus 1 into root 5 plus root 2 ଆମେ ଗୁଣିଲେ ଲବରେ, ହରରେ କେତେ ଆସିଲା? A minus b into a plus b is to a square minus b square। A କେତେ? ରୁଟ୍ 5, ରୁଟ୍ 5 ର ସ୍କୋୟାର। ବି କେତେ? ରୁଟ୍ 2, ରୁଟ୍ 2 ର ସ୍କୋୟାର। ଏଇଠି ଆମେ ଗୁଣିଦେବା, 5 ଦୁଣେ 10, ରୁଟ୍ 10 ଆସିଲା, plus root 2 into root 2 ଆସିଲା କେତେ? 2। ମାଇନସ୍ ରୁଟ୍ 5 କୁ ରୁଟ୍ 5 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ଆସିବ, ମାଇନସ୍ ରୁଟ୍ 2 ଆସିଲା। ବାଇ ଆମର କେତେ ଆସିଲା? ରୁଟ୍ 5 ର ସ୍କୋୟାର ମାନେ 5 ଆସିଲା, ରୁଟ୍ 2 ର ସ୍କୋୟାର ମାନେ 2 ଆସିଲା। କେତେ ଆସିବ ଆମର ନା root 10 minus root 5 minus root 2 plus 2 by ଆମର କେତେ ଆସିଲା? 3। ଆମକୁ ହର ପରିମେୟ ସଂଖ୍ୟା ଦରକାର ଥିଲା, ହର ପରିମେୟ ଆକାରରେ ପ୍ରକାଶିତ ହେଇଗଲା। ବର୍ତ୍ତମାନ ଏତିକି ଆମେ ଛାଡ଼ିଦେବା। ନେକ୍ସଟ ଦେଖିବା 8 ନମ୍ବର ବିଟ୍। ଦେଖ, 8 ନମ୍ବର ବିଟ୍ ଦେଲା କଣ? 1 by 1 plus root 2 plus root 3। କଣ ଦେଲା 8 ନମ୍ବର ବିଟ୍? ଏଇଟା ଟିକେ ଅଲଗା ଦେଲା। ଦେଖ କଣ, 1 by 1 plus root 2 plus root 3 ଦେଲା। ଏଇଠି ଆମେ ତିନୋଟି ପଦ ଦେଲା, ଏଇଟା ଆମକୁ କନଫ୍ୟୁଜନ ଆସୁଛି। କଣ କନଫ୍ୟୁଜନ ଆସୁଛି ନା a plus b into a minus b ଆକାରରେ ଆମେ ହରକୁ ସଜେଇ ପାରିବା ନାହିଁ। ଏଇଟାକୁ ଆମେ କିଭଳି ସଜେଇବା? ଦେଖ, 1 by 1 plus root 2, ଏଇଟାକୁ ଆମେ ଏ ନେଇଯିବା, ପ୍ଲସ୍ ରୁଟ୍ 3 ଏଇଟାକୁ ଆମେ ବି ନେଇଯିବା, ତାହେଲେ ଆମକୁ ସୁବିଧାରେ କରିପାରିବା। ଠିକ ଅଛି। ଏଇଟାକୁ ଦେଖ, ଏଇଟାକୁ ଆମେ ଏ ପ୍ଲସ୍ ବି ହେଇଗଲା, ଆକୁ ଆମେ ଏ ମାଇନସ୍ ବି ରେ ଗୁଣିବା। ଏ କେତେ? 1 ପ୍ଲସ୍ ରୁଟ୍ 2 ହେଲା ଏ, ମାଇନସ୍ ବି କେତେ? ରୁଟ୍ 3 ହେଲା ବି। ଠିକ ଅଛି, ଏ ଟୋଟାଲଟା ଏ ହେଲା, ଏଇଟା ବି ହେଲା, ଏଇ ଟୋଟାଲଟା ଏ ହେଲା, ଏଇଟା ବି ହେଲା। ଯେହେତୁ ଆମେ ଏଇଟା ଏକ୍ସଟ୍ରା ଗୁଣିଛୁ, ଆମେ ଉପରେ ମଧ୍ୟ ସେଇଟା ଗୁଣିବା। କଣ? 1 plus root 2 minus root 3 ଆମେ ଡାଇରେକ୍ଟ ଲେଖିପାରିବା। ଠିକ ଅଛି, ବର୍ତ୍ତମାନ କେତେ ଆସିଲା? ଉପରେ ଆସିଲା 1 plus root 2 minus root 3 by ଏଇଟା କଣ? A plus b into a minus b is to a square minus b square. A କେତେ ଏଇଠି? 1 ପ୍ଲସ୍ ରୁଟ୍ 2 ହଉଛି a square minus b କେତେ? ରୁଟ୍ 3 ହଉଛି ବି, ବି ସ୍କୋୟାର ହେଲା। ଠିକ ଅଛି। ବର୍ତ୍ତମାନ କେତେ ଆସିଲା? ଲବକୁ ଲେଖିଦେବା। 1 plus root 2 minus root 3 ଆସିଲା। ହର କେତେ ଆସିଲା? 1 ପ୍ଲସ୍ ରୁଟ୍ 2 ର ହୋଲ ସ୍କୋୟାର। ଏଠି ଆମେ ମନେ ପକେଇବା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ର whole square is a square plus 2ab plus b square. ଏଠି ଆମେ ମନେ ପକେଇଦେବା। ଏ କେତେ? 1 square, a square plus 2ab। A କେତେ? 2 into 1 into b କେତେ? Root 2 plus b square. B କେତେ? ରୁଟ୍ 2 ର ସ୍କୋୟାର। ୟା ବଦଳରେ ଆମେ ଏତିକି ଲେଖିଲେ ମାଇନସ୍ କେତେ ଆମର ନା ରୁଟ୍ 3 ର ସ୍କୋୟାର। ରୁଟ୍ 3 ର ସ୍କୋୟାର କେତେ? 3। ମୁଁ ଡାଇରେକ୍ଟ ଏଠି 3 ଲେଖିପାରିବି। ଠିକ ଅଛି। ଆଉ ଟିକେ ସରଳ କରିବା। 1 plus root 2 minus root 3 ଲେଖିଲେ ଲବ, ଏଇଟାକୁ ସରଳ କଲେ 1 ର square 1 plus 2 into 1 into root 2 ଆଇଲା 2 ରୁଟ୍ 2। ଏଇଟା ରୁଟ୍ 2 ର ସ୍କୋୟାର ଆସିଲା କେତେ? 2। ମାଇନସ୍ 3 କୁ ମାଇନସ୍ 3 ରହିଲା। କେତେ ଆସିବ? 1 plus root 2 minus root 3 by ଦେଖ, 2 ରୁଟ୍ 2 ଥାଉ, 2 ରୁଟ୍ 2 ଥାଉ। ଦେଖ, ଏଟା plus 2 plus 1 plus 3 ହେଇଗଲା, ମାଇନସ୍ 1, ତାର ଅର୍ଥ ଏଇଟା କଟିଗଲା, ଶୂନ ହେଇଗଲା। ଏସବୁ କଟିଗଲା, ଆମର ଶୂନ ହେଇଗଲା। ମାନେ ଏଠି ହରରେ ଆମର ରୁଟ୍ 2 ରୁଟ୍ 2 ରହିଲା। ଆମକୁ ଦରକାର ପରିମେୟ ହର। ତେଣୁ ଏଇଠି ମଧ୍ୟ ପରିମେୟ ଆସିନାହିଁ ଏବେ ପର୍ଯ୍ୟନ୍ତ। ୟାକୁ ଆମେ ପରିମେୟ କରିବାର ଅଛି। ମାନେ କଣ ହଉଛି ନା 1 plus root 2 minus root 3 ରହିଲା ବାଇ 2 ରୁଟ୍ 2 ରହିଲା। ଆମକୁ 2 କିଛି ଅସୁବିଧା ନାହିଁ, ଆମକୁ ରୁଟ୍ 2 ଟାକୁ ଉଠେଇବାକୁ ପଡିବ। ରୁଟ୍ 2 ଟାକୁ ଉଠେଇବାକୁ ହେଲେ ଆମକୁ ରୁଟ୍ 2 ଆଉ ଗୋଟେ ଗୁଣି ଦେବା ଏଇଠି। ତାହେଲେ ଏଇଠି ଆମେ ଯଦି ରୁଟ୍ 2 ଗୁଣିଲୁ, ଲବରେ ମଧ୍ୟ ରୁଟ୍ 2 ଗୁଣିବା। ତେଣୁ କେତେ ଆସିବ? ଲବରେ ରୁଟ୍ 2 ଗୁଣିଲେ, ଗୁଣିଦେବା, କେତେ ଆସିଲା? 1 into root 2 root 2 ଆସିଲା। Root 2 into root 2, root 2 into root 2 ବୋଲେ 2 ଆସିଲା, minus root 2 into root 3 minus root 6 ଆସିଲା। ବାଇ ଏଇଟା କେତେ ଆସିବ? 2 into root 2 into root 2 କେତେ ଆସିଲା? 2। କେତେ ଆସିବ ଆନ୍ସର ନା root 2 minus root 6 plus 2, ଆମେ ବାହାର ସେପଟ ନେଇଗଲି, ବାଇ 2 ଇଣ୍ଟୁ 2 4 ଆସିଲା। ଠିକ ଅଛି। ଏତିକି ଏଇଠି ପଳେଇ ଆଇଲା ଆମର ପରିମେୟ ହର। ଠିକ ଅଛି। ଆମକୁ ପରିମେୟ ହର ଦରକାର ଥିଲା, ପରିମେୟ ହର ଆସିଲା। ଏତିକିରେ ଛାଡ଼ିଦବ। ଠିକ ଅଛି। ନେକ୍ସଟ ଦେଖିବା 9 ନମ୍ବର ବିଟ୍। ଦେଖ, 9 ନମ୍ବର ବିଟ୍ କଣ ଦେଲା? Root 2 plus root 3 by root 2 plus root 3 plus root 5। ଠିକ ଅଛି। ଏଇଟା ବି ଆମର ଯେମିତି 8 ନମ୍ବର ହେଲା, ଠିକ ସେମିତି ହବ। ଏଇଠି ଆମେ କନଫ୍ୟୁଜ ହେବାନି, ତିନୋଟି ଲେଖା ପଦ ଦେଇଛି ବୋଲି। ଏଇଟାକୁ ଆମେ ଦୁଇଟି ପଦ କରିଦେବା। ଏଇଟାକୁ ଗୋଟେ ପଦ, ଏଇଟାକୁ ଗୋଟେ ପଦ ଆକାର ନେବା। ଦେଖ, ଏ ପ୍ଲସ୍ ବି ଦେଇଛି, ଆମେ ଗୁଣିବା ଏ ମାଇନସ୍ ବି। ଦେଖ, ମୁଁ ଡାଇରେକ୍ଟ କରିଦଉଛି। ଏଇଟାକୁ ଆମେ ନେଇଯିବା ଏ ପ୍ଲସ୍ ବି, ଆମେ ଗୁଣିବା କଣ? ଏ ମାଇନସ୍ ବି। ଏ କେତେ ନା root 2 plus root 3, ଏଇଟା ହଉଛି ଏ, ମାଇନସ୍ ବି କେତେ? ବି ହଉଛି ରୁଟ୍ 5। ଠିକ ଅଛି। ତଳେ ଯେହେତୁ ଗୁଣିଲୁ ଆମେ ଏଇଟାକୁ, ଆମେ ଉପରେ ମଧ୍ୟ ଗୁଣିବା। କେତେ ନା root 2 plus root 3 minus root 5। ଆମେ ଏଇଠି ଡାଇରେକ୍ଟ ଲେଖିପାରିବା, କୁଟୁଳି ବନ୍ଧନର ଆବଶ୍ୟକ ନାହିଁ, ଡାଇରେକ୍ଟ ଲେଖିଦେଲେ। ଠିକ ଅଛି। ନେକ୍ସଟ କେତେ ଆସିବ ଆମର ନା ଏଇଟା ଆମେ ଯଦି ଗୁଣି ଦେବା, ଆମର ଆସିଲା କେତେ ନା root 2 into root 2 plus root 3 minus root 5। Root 2 into ଏତିକି ଗୁଣିଲି, ପ୍ଲସ୍ ରୁଟ୍ 3 ଇଣ୍ଟୁ ଏତିକି ଗୁଣିବି, root 3 into root 2 plus root 3 minus root 5। ଏଇଟା ହେଲା ଆମର ଲବ। ହରରେ କଣ ଆସିଲା? A plus b into a minus b। ଏଇଠି ହଉଛି, ଏଇଟା ହଉଛି ଏ, ଏଇଟା ହଉଛି ବି। କଣ ଆସିବ? A square minus b square. A କେତେ ନା root 2 plus root 3 ହଉଛି ଏ, ଆର ସ୍କୋୟାର ମାଇନସ୍ ବି କେତେ? ବି ହଉଛି ରୁଟ୍ 5, ରୁଟ୍ 5 ର ସ୍କୋୟାର। କେତେ ଆସିବ ଆମର? ଗୁଣି ଦେବା। ଦେଖ, root 2 into root 2, 2 ଆସିଲା। Root 2 into root 3, root 6 ଆସିଲା। Root 2 into root 5, plus minus minus ଆସିଲା। Root 2 into root 5, √10 ଆସିଲା। ତାପରେ ଏଇଠି ଗୁଣିବା, ପ୍ଲସ୍ କୁ ପ୍ଲସ୍ ରହିଲା, √2 into √3 ଆସିଲା √6, √3 into √3 ଆସିଲା 3, plus minus minus, √3 into √5 ଆସିଲା √15। ବାଇ ଆମର ଆସିଲା କଣ? A plus ବି ର whole square minus a plus b ର ହୋଲ ସ୍କୋୟାର। ଏଠି ସୂତ୍ର ପକେଇଦେବା। ଏ କେତେ? √2। ବି କେତେ? √3। ଏ ପ୍ଲସ୍ ବି ର whole square is equal to a square plus 2ab plus b square। A କେତେ ଏଠି ନା √2, √2 ର square plus 2 into a b। A କେତେ? √2। ବି କେତେ? √3। ପ୍ଲସ୍ ବି ସ୍କୋୟାର କେତେ? 2 √3 ହଉଛି ବି ସ୍କୋୟାର, √3 ର ହୋଲ ସ୍କୋୟାର। ଏଇଠି ଆମେ ୟା ବଦଳରେ ୟାକୁ ଲେଖିଲେ। ନେକ୍ସଟ ମାଇନସ୍ √5 ର ସ୍କୋୟାର କେତେ? 5। ଠିକ ଅଛି, √5 ର ସ୍କୋୟାର 5 ଆମେ ଲେଖିଲେ। ନେକ୍ସଟ ଦେଖ, ଏଇଠି ଆମେ କଣ କଟୁଛି କି ଦେଖ, √6 √6 ଆସିଲା, 2 √6 ଆସିଲା। ତାପରେ ଆଇଲା, ଏ ଦିଟା ଆମର କଟିଲା, ଆଇଲା କଣ? ମାଇନସ୍ √10 ଆସିଲା। ଏଇଟା ଆମର କେତେ ଆସିଲା? ମାଇନସ୍ √15 ଆସିଲା। 2 3 ମିଶିଲେ କେତେ ହେଲା? 5। ବାଇ ଏଇଟା ଆମର କେତେ ଆସିଲା? √2 ର ସ୍କୋୟାର ଆସିଲା 2। ତାପରେ ଆସିଲା plus 2 into √2 into √3 ଆଇଲା 2 √6 ଆସିଲା, ପ୍ଲସ୍ √3 ର ସ୍କୋୟାର ଆସିଲା 3, ମାଇନସ୍ 5 କୁ ମାଇନସ୍ 5 ଆସିଲା। ଠିକ ଅଛି, ବର୍ତ୍ତମାନ ଆମର ଏଇଠି କେତେ ପାଇବା ଆମେ? 2 √6 minus √10 minus √15 plus 5 by ଆମର ଏଇଠି କେତେ ଆସିଲା ଦେଖ, ପ୍ଲସ୍ 2 ଅଛି, ପ୍ଲସ୍ 3 ଅଛି, ମାଇନସ୍ 5 ଅଛି। ପ୍ଲସ୍ 2 ପ୍ଲସ୍ 3 ମିଶିଲା, ପ୍ଲସ୍ 5 ଗଲା। ପ୍ଲସ୍ 5 କୁ ମାଇନସ୍ 5 କଟିଗଲା। କେତେ ଆସିଲା ଆମର? 2 √6 ହିଁ ବଳକା ରହିଲା, ଆଉ ସବୁ ଏ ଯାକ କଟିଯିବ। ଠିକ ଅଛି, ବର୍ତ୍ତମାନ ଆମକୁ ହର ଗୋଟେ ସିମ୍ପଲ ଜିନିଷ ପଳେଇ ଆସିଲା। ପ୍ରକୃତରେ ଏଇଟା ଆମର ପରିମେୟ ଆସିନାହିଁ, ଏବେ ମଧ୍ୟ ଅପରିମେୟ ଅଛି। ଆକୁ ବି ଆଉ ଥରେ ପରିମେୟ କରିବାର ଆବଶ୍ୟକତା ଅଛି। ଆବଶ୍ୟକ ତାହେଲେ ଆକୁ ପରିମେୟ କିଭଳି କରିବା? ଏଇଠି ଆମର 2 ର କିଛି ଅସୁବିଧା ନାହିଁ, √6 ଆମକୁ ପ୍ରୋବ୍ଲେମ କରୁଛି। √6 କୁ ଆମେ କାଟିବାକୁ ହେଲେ ଆମେ ଆଉ √6 ରେ ଆକୁ ଆଉ ଥରେ ଗୁଣିଦେବା। ଗୁଣିଦେଲେ କେତେ ଆସିବ? ଲବରେ ଆସିଲା ଅଛି √2 √6 ଅଛି, ମାଇନସ୍ √10 ଅଛି, ମାଇନସ୍ √15 ଅଛି, ପ୍ଲସ୍ 5 ଅଛି। ଆମେ ଲବକୁ ଲେଖିଦେଲେ ବାଇ ହର କେତେ ଦେଇଛି? 2 √6 ଅଛି। ତଳେ √6 ଗୁଣିଦେବା, ଉପରେ √6 ଗୁଣିଦେବା। ଗୁଣିଦେଲେ କେତେ ଆସିଲା? ଲବକୁ ଆମେ ସରଳ କରିବାନି, ସେମିତି ଛାଡ଼ିଦେବା। କେତେ ଆସିଲା? 2 √6 minus √10 minus √15 plus 5 into √6 ରହିଲା, ବାଇ ତଳେ ରହିଲା 2 ଇଣ୍ଟୁ 6ର ରୁଟ୍ ମାନେ କେତେ? 6ର √6 ଇଣ୍ଟୁ √6 ମାନେ 6 ଆସିଲା। ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପରେ ଆମେ କଣ କରିବା? 2କୁ 6ରେ ଗୁଣିଦେବା। କେତେ ଆସିଲା? 12 ଆସିଲା। 12 ଗୋଟେ ପରିମେୟ ସଂଖ୍ୟା। ଆମକୁ ପଚାରିଛି ହର ପରିମେୟ ହର ବିଶିଷ୍ଟ ପ୍ରକାଶ କର। ଆମେ ପରିମେୟ ହର ବିଶିଷ୍ଟ ପ୍ରକାଶ କଲେ। ଆମକୁ ଯଦି ଦରକାର ଏଇଟାକୁ ଆଉ ଟିକେ ଗୁଣିକିରି ସରଳ କରିପାରିବା କିମ୍ବା ଏତିକିରେ ମଧ୍ୟ ଛାଡ଼ିପାରିବା। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 13 କରିପାରିବା। ଏଇଠି ଆମେ ଗୋଟିଏ ସୂତ୍ର ମନେ ରଖିବା, a plus b into a minus b is equal to a square minus b square। ଏଇ ସୂତ୍ରକୁ ବ୍ୟବହାର କରିକି ଆମେ ପରିମେୟ ହର ବିଶିଷ୍ଟ ପ୍ରକାଶ କଲେ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 14। ଦେଖ, କୋଶ୍ଚିନ୍ ନମ୍ବର 14 ଦେଲା ସରଳ କର। 1 ନମ୍ବର ବିଟ୍ ଦେଖିବା। ଏଠି ଦେଲା √5 plus √3 by √5 minus √3 plus √5 minus √3 by √5 plus √3। ଏଟାକୁ ଆମେ କିଭଳି ସରଳ କରିବା? ଦେଖ, 1 ନମ୍ବର ବିଟ୍ଟା କରିବା, √5 plus √3 by √5 minus √3 plus √5 minus √3 by √5 plus √3। ଆମେ ଆକୁ ସିମ୍ପଲି ଯେମିତି ଆମର ଭଗ୍ନାଂଶ, ଦୁଇଟି ଭଗ୍ନାଂଶକୁ ଯୋଗ କରିବେ ସେମିତି କରିବା, ଆରାମରେ ଉତ୍ତର ପଳେଇ ଆସିବ। ଦୁଇଟି ଭଗ୍ନାଂଶର ଆମେ ମିଶାଣ କେମିତି କରୁଥିଲୁ ନା ହର ଦିଟାର ଲସାଗୁ କାଢୁଥିଲୁ। ହର ଦୁଇଟି ଏଇଠି ଦେଖ, ଏଇଠି ଲସାଗୁ ତ ବାହାରିବନି, ତେଣୁକରି ଆମକୁ ଗୁଣନ କରି ଲେଖିବା। ଦେଖ, √5 minus √3 into √5 Plus root 3। ଯେହେତୁ ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଆମେ ଏମାନଙ୍କୁ ଗୁଣିଦେଲୁ, ଆମେ ଲସାଗୁ କାଢିଲୁ। ଠିକ ଅଛି, ହର ଦୁଇଟାର ଲସାଗୁ କାଢିଲୁ। ତାପରେ କଣ କରିବା? ଲସାଗୁକୁ ହରରେ ହରି ଲବରେ ଗୁଣିବା। ଦେଖ, ଆମେ ହର ଲସାଗୁ କେତେ ଆଇଲା? Root 5 minus root 3 into root 5 plus root 3। ଆକୁ ଆମେ ହରିବା କେତେ? Root 5 minus root 3। ଦେଖ କଣ ଦେଇଛି, root 5 minus root 3, root 5 plus root 3। ଏଇଟା ଆମର ଲସାଗୁ ଦେଇଛି। ତାକୁ ଆମେ ହରିବା କେତେ? ରୁଟ୍ 5 ମାଇନସ୍ ରୁଟ୍ 3 ହରିବା, ରୁଟ୍ 5 ମାଇନସ୍ ରୁଟ୍ 3 ହରିବା। ତାର ଅର୍ଥ ଦେଖ, ଏଇଠି root 5 minus root 3 ଅଛି, root 5 minus root 3 ଅଛି, ଏଇଟାକୁ ଏଇଟା କଟିଗଲା, ବଳକା ରହିଲା କଣ? ରୁଟ୍ 5 ପ୍ଲସ୍ ରୁଟ୍ 3। ତେଣୁ ଏଇଠି ଆମେ ଲେଖିଦେବା କେତେ? ଆମର ଆଗରୁ ଅଛି root 5 plus root 3 ଅଛି, ତାକୁ ଆମେ ଗୁଣିବା। ଲସାଗୁକୁ ହରରେ ହରି ଲବରେ ଗୁଣିବା। ଲବ କେତେ ଅଛି? ଏତିକି। ହରରେ ହରିଲେ କେତେ ଆସିଲା ଆମର? Root 5 plus root 3, root 5 plus root 3 ଆସିଲା। ସେଭଳି ଆମେ ଏଇ ଲସାଗୁକୁ ଏଥିରେ ହରିବା ଯଦି କଣ ଆସିବ? Root 5 plus root 3, root 5, root 5 plus root 3, ଏଇଟା ଏଇଟା କଟିଗଲା, ବଳକା ରହିଲା କଣ? Root 5 plus minus root 3। ଏଇଠି ଗୋଟେ ଅଛି root 5 minus root 3, root 5 minus root 3 ଅଛି। ତାକୁ ଆମେ କଣ କରିବା? ରୁଟ୍ 5 ମାଇନସ୍ ରୁଟ୍ 3 ଗୁଣିବା। ଏଇ root 5 minus root 3 ଲବରେ ଅଛି ଅଲରେଡି, ତାକୁ ଆମେ ଲବକୁ କେତେରେ ଗୁଣିବା ନା ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ଲସାଗୁକୁ ହରରେ ହରିଲେ ଆସିଲା ରୁଟ୍ 5 ମାଇନସ୍ ରୁଟ୍ 3, ତାକୁ ଆମେ ଲବରେ ଗୁଣିଲେ ଏତିକି ଆସିଲା। ଠିକ ଅଛି, ନେକ୍ସଟ ଦେଖିବା। ଏଇଟା ଦେଖ, root 5 plus root 3, root 5 plus root 3 ଦୁଇଟି ଅଛି। ଆମେ ଏ ଇଣ୍ଟୁ ଏ କଣ ପାଉଥିଲୁ? ଏ ସ୍କୋୟାର ପାଉଥିଲୁ। ସେମିତି ଏଇଟା ଇଣ୍ଟୁ ଏଇଟା ବୋଲେ ଆର ହୋଲ ସ୍କୋୟାର ପାଇବା। ଦେଖ, ରୁଟ୍ 5 ପ୍ଲସ୍ ରୁଟ୍ 3 ର ହୋଲ ସ୍କୋୟାର ପାଇଲେ। ସେମିତି ଏଇଠି root 5 minus root 3 into root 5 minus root 3 ମାନେ କଣ? ରୁଟ୍ 5 ମାଇନସ୍ ରୁଟ୍ 3 ର ହୋଲ ସ୍କୋୟାର ପାଇବା। A into a is a square। ସେମିତି ଏଇଟା ଇଣ୍ଟୁ ଏଇଟା ବୋଲେ ଆର ସ୍କୋୟାର ବାଇ। ଦେଖ, ଏଇଠି ଆଇଲା a minus b into a plus b। ଏଇ ସୂତ୍ର ସହିତ ଆମେ ପୁରା ପରିଚିତ ଅଛୁ। କଣ? A square minus b square ହବ। A minus b into a plus b is a square minus b square। A କେତେ ଏଇଠି? ରୁଟ୍ 5 ର ହୋଲ ସ୍କୋୟାର ମାଇନସ୍ ବି କେତେ? ରୁଟ୍ 3 ର ହୋଲ ସ୍କୋୟାର। ଦେଖିବା, ଆଣିବା କଣ ଆସିଲା? ଏ ପ୍ଲସ୍ ବି ର whole square plus a minus b ର ହୋଲ ସ୍କୋୟାର। ଏଇଠି ଆମେ ସୂତ୍ର ଜାଣିଛୁ, ଏ ପ୍ଲସ୍ ବି ର whole square plus a minus b ର whole square is equal to 2 into a square plus b square। ଏ ସୂତ୍ର ଜାଣିଛୁ। ଯଦି ଜାଣିନୁ ମଧ୍ୟ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆମେ ଖୋଲିଦେବା। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ତ ଆମେ ଜାଣିଛୁ, ତାକୁ ଆମେ ବ୍ୟବହାର କରିବା। ରୁଟ୍ 5 ପ୍ଲସ୍ ରୁଟ୍ 3 ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର whole square is equal to a square plus 2 a b plus b square। ସେ ସୂତ୍ର ଏଠି ପକେଇବା। କେତେ? ଏ କେତେ? ରୁଟ୍ 5 ର whole square plus 2 a b, 2 into root 5 into root 3 plus 2 plus b square। B କେତେ? ରୁଟ୍ 3 ର ହୋଲ ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରଟାକୁ ମୁଁ ଏଠି ଫିଟେଇଲି। ଠିକ ଅଛି, ସେମିତି ଆମେ ଏ ମାଇନସ୍ ବି ର ହୋଲ ସ୍କୋୟାର, ଏଠି root 3, root 5 minus root 3 ର ହୋଲ ସ୍କୋୟାର ମାନେ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବା। ଏ ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କଣ? A square minus 2 a b plus b square। A କେତେ? ରୁଟ୍ 5 ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ କେତେ? ରୁଟ୍ 5, ବି କେତେ? Root 3 plus b square। B କେତେ? ରୁଟ୍ 3 ର ସ୍କୋୟାର। ଏଇଟାକୁ ମଧ୍ୟ ଫିଟେଇ ଦେଲି। ଆମର ଏଇଟାକୁ ଫିଟେଇକି ଏତିକି ଲେଖିଲି, ଏଇଟାକୁ ଫିଟେଇକି ଏତିକି ଲେଖିଲି। ବର୍ତ୍ତମାନ ଆମେ କଣ କରିବା? ୟାକୁ ହରକୁ ଦେଖିବା। ହରରେ କଣ? ରୁଟ୍ 5 ର ସ୍କୋୟାର ମାନେ କେତେ? 5। Root 5 into root 5 ବୋଲେ 5, ମାଇନସ୍ 3 ର ସ୍କୋୟାର, ରୁଟ୍ 3 ର ସ୍କୋୟାର ମାନେ 3। ବର୍ତ୍ତମାନ ଦେଖ, ଏଇଠି 2 into root 5 into root 3 ଅଛି, ଏଇଠି 2 into root 5 into root 3 ଅଛି, ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ତେଣୁ ଏଇଟାକୁ ଆମେ କଟେଇ ଦେବା। ଠିକ ଅଛି, ବଳକା ରହିଲା କଣ? ରୁଟ୍ 5 ର ସ୍କୋୟାର, ରୁଟ୍ 5 ର ସ୍କୋୟାର। ଏଠି ତ ରୁଟ୍ 5 ର ସ୍କୋୟାର କେତେ ଆସିବ? 5। ପ୍ଲସ୍ ରୁଟ୍ 3 ର ସ୍କୋୟାର କେତେ ଆସିବ? 3। ଏଇଠି ରୁଟ୍ 5 ର ସ୍କୋୟାର କେତେ ଆସିବ? 5। ଏଇଠି ରୁଟ୍ 3 ର ସ୍କୋୟାର କେତେ ଆସିବ? 3। ବାଇ 5ରୁ 3 ଗଲେ 2। ବର୍ତ୍ତମାନ ଏ ସବୁକୁ ମିଶେଇ ଦବା। 5 5 10, 16, 16 ବାଇ 2 ଅଛି ହରରେ। ଏସବୁକୁ ମିଶେଇ ଦେଲେ 16 ଆସିଲା, ବାଇ 2 କେତେ ଆସିଲା ଆମର? 8। ସରଳ କଲେ କେତେ ଆସିଲା ଆମର? 8। ଠିକ ଅଛି, ଏଇଭଳିଆ ଆମେ କରିପାରିବା, ଆରାମରେ କରିପାରିବା। ଏଠି ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ବ୍ୟବହାର ହେଲା, a square minus b square ର ସୂତ୍ର ବ୍ୟବହାର ହେଲା, ଆରାମରେ ହେଇଯିବ। ଯେମିତି ଆମେ ଭଗ୍ନାଂଶର ଯୋଗଫଳ ନିର୍ଣ୍ଣୟ କରୁଥିଲୁ, ସେମିତି ହିଁ କରିବା। ସରଳ କରିଦେଲେ ଆରାମରେ ଆସିବ।
ଠିକ ଅଛି, ଏଇଠି କିଛି କୌଣସି ଟ୍ରିକ୍ର ଆବଶ୍ୟକତା ନାହିଁ। ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ରେ କଣ ଦେଲା? Root 7 minus root 5 by root 7 plus root 5 plus root 7 plus root 5 by root 7 minus root 5। ଦେଖ, ଆମର ଏଇ ଗଣିତ ଯେମିତି ହେଲା, ଏଇଟା ମଧ୍ୟ ସମାନ ସେମିତି ହବ। ଦେଖ, a plus b, a minus b ଅଛି, ଲସାଗୁ କାଢିଦେଲେ ସମାନ ସେମିତି ହବ। ଡାଇରେକ୍ଟ କରିଦଉଛି। ଦେଖ, ଲସାଗୁ ଆଇଲା କଣ? Root 7 plus root 5 into root 5, root ଏଇଟା 7 ଆମର, root 7 minus root 5 ଆସିଲା ଲସାଗୁ। ଆମେ ଦେଖ, ଏଇଠି ଆମର କଟିଯିବ। ଲସାଗୁକୁ ହରରେ ହରି ଲବରେ ଗୁଣିବା। ଲବ କେତେ ଅଛି ଆମର? Root 7 minus root 5 ଅଛି। ଦେଖ, ଆକୁ ଲସାଗୁକୁ ହରରେ ହରିଲେ ଆଇଲା root 7 minus root 5 ଆସିଲା। Root 7 minus root 5 ଗୋଟେ ଅଛି, ଆଉ ଗୋଟେ root 7 minus root 5 ଗୁଣିବା, ଅର୍ଥାତ୍ ଏଇଟାକୁ ଆମେ ହୋଲ ସ୍କୋୟାର କରିଦେବା ଡାଇରେକ୍ଟ। ପ୍ଲସ୍ କୁ ପ୍ଲସ୍ ରହିଲା। ତାପରେ ଆଇଲା ଏଇଠି ଅଛି କେତେ? Root 7 plus root 5 ଅଛି। ଦେଖ, ଲସାଗୁକୁ ହରରେ ହରିବା, ହରିଲେ କଣ ହବ? Root 7 minus root 5 ଅଛି, ଏଇଟା ଆମର କଟିଗଲା। ବଳକା ରହିଲା କଣ? Root 5, root 7 plus root 5 ରହିଲା। ଏଇଠି ଅଲରେଡି ଗୋଟେ ଅଛି root 7 plus root 5, ତେଣୁ ଏଇଟାକୁ ଏଥିରେ ଗୁଣିବା, କେତେ ଆସିବ? ୟାର ହୋଲ ସ୍କୋୟାର ଆସିବ। ଠିକ ଅଛି। ନେକ୍ସଟ ଏଇଟାକୁ ଆମେ ଫିଟେଇ ଦେବା କିମ୍ବା ଡାଇରେକ୍ଟ ଆମେ ସୂତ୍ର ପକେଇ ପାରିବା। କଣ? A minus b ର whole square plus a plus b ର ହୋଲ ସ୍କୋୟାର। ଡାଇରେକ୍ଟ ସୂତ୍ର ପକେଇ ପାରିବା ନା 2a square plus b square ସୂତ୍ର ପକେଇ ପାରିବା। ଡାଇରେକ୍ଟ ସୂତ୍ର ପକେଇ ଦଉଛୁ ଏଠି। 2 ଇଣ୍ଟୁ ଏ ସ୍କୋୟାର କେତେ? ରୁଟ୍ 7 ର ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ? ରୁଟ୍ 5 ର ସ୍କୋୟାର। ଠିକ ଅଛି। ଏଇଠି ଆମେ ବର୍ଗବନ୍ଧନୀ ଦେଲେ ଏଇଠି କେତେ ଆସିଲା? A plus b into a minus b is a square minus b square। A କେତେ ଏଇଠି? ରୁଟ୍ 7 ର ସ୍କୋୟାର ମାଇନସ୍ ବି କେତେ ହେଇଛି? ରୁଟ୍ 5 ର square. A plus b into a minus b is a square minus b square। ଏଇଠି ଆମର ଡାଇରେକ୍ଟ ଉତ୍ତର ପଳେଇ ଆସିବ। ରୁଟ୍ 7 ର ସ୍କୋୟାର ହେଲା 7 ପ୍ଲସ୍ ରୁଟ୍ 5 ର ସ୍କୋୟାର ହେଲା 5 ବାଇ ଏଇଠି ହେଲା 7, ଏଇଠି ହେଲା 5। ରୁଟ୍ 7 ର ସ୍କୋୟାର ହେଲା 7, ରୁଟ୍ 5 ର ସ୍କୋୟାର ହେଲା 5। କେତେ ଆସିବ ଆମର? 2 ଇଣ୍ଟୁ 2 ଇଣ୍ଟୁ 5 7 12 ବାଇ ଏଇଠି କେତେ ଆସିଲା? 7ରୁ 5 ଗଲେ 2 ଆସିଲା। 2 କୁ 2 କଟିଗଲା, ଆସିଲା କେତେ? 12। ଉତ୍ତର କେତେ ଆସିଲା? 12। ଠିକ ଅଛି, ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 15।